Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆଜି ଆମେ ପୁଣି ଥରେ ସିଟି ଏକ୍ଜାମ୍ର ଯେଉଁ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରୁଥିଲେ, ତାର ଆଜି ଆମେ ପାର୍ଟ ଟୁଟି ଆମେ ନେଇ ଆସିଛୁ। ହଁ ଫ୍ରେଣ୍ଡସ୍, ଆଜି ତାର ପାର୍ଟ ଟୁଟି ପଳେଇ ଆସିଛି। ତ ଫ୍ରେଣ୍ଡସ୍, ପାର୍ଟ ୱାନ୍ଟିରେ ଆପଣମାନେ ବହୁତ ଭଲ ରେସ୍ପନ୍ସ ଦେଖାଇଥିଲେ ଏବଂ ସେ ରେସ୍ପନ୍ସରୁ ଜଣାପଡ଼ିଯାଉଛି ଆପଣ କେତେ ସିରିୟସ୍ ଅଛନ୍ତି ଆପଣ ଏକ୍ଜାମ୍ ପାଇଁ। ଫ୍ରେଣ୍ଡସ୍, ଆଜିର ଏଇ ପାର୍ଟରେ ମଧ୍ୟ ସେଇ ପୂର୍ବ ଭଳି ଆପଣ ସେ ଯେଉଁ ଇଂଲିଶର education and general awareness, reasoning, teaching aptitude, mathematics, science, social science, ତ ଫ୍ରେଣ୍ଡସ୍, ଏ ସବୁଥିରେ କ'ଣ ନା ଆପଣଙ୍କୁ ଆମେ ପାଞ୍ଚ ଲେଖା କୋଶ୍ଚିନ୍ ଦେଉଛୁ। ହଁ ଫ୍ରେଣ୍ଡସ୍, ସେଟା ଆଉ ଗୋଟେ ଏକ୍ସଟ୍ରା କଥା କହିଦେଉଛି ଆପଣଙ୍କୁ। ଆମେ ପୂର୍ବ କ୍ଲାସ୍ରେ ବା ପୂର୍ବ ମକ୍ ଟେଷ୍ଟରେ ଆମେ ଆପଣଙ୍କୁ ସୋସିଆଲ୍ ସାଇନ୍ସ ପାର୍ଟଟି ଦେଇନଥିଲୁ, ସେଇଟା ଭୁଲ, ସେଇଟା ଆମେ ଦେଇପାରିନଥିଲୁ। ବର୍ତ୍ତମାନ ଆଜି କ୍ଲାସ୍ରେ ଆପଣଙ୍କର କିନ୍ତୁ ସୋସିଆଲ୍ ସାଇନ୍ସର ପାର୍ଟଟାକୁ ଆମେ ଏଥିରେ ଆଡ଼୍ କରିଦେଇଛୁ। ତ ହଁ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଏଥିରେ ସୋସିଆଲ୍ ସାଇନ୍ସର ମଧ୍ୟ ଯେଉଁ ପାଞ୍ଚଟି କୋଶ୍ଚିନ୍ ଆମେ ଦେଇଛୁ, ଦେଖିପାରିବେ ଏବଂ ଜାଣିପାରିବେ ସେଇ ଟାଇପ୍ର କୋଶ୍ଚିନ୍ କେମିତି ସୋସିଆଲ୍ ସାଇନ୍ସର ଆସୁଛି ଏକ୍ଜାମ୍ରେ ଏବଂ ସେଥିପାଇଁ ଆପଣ କେତେ ପ୍ରିପେୟାର ଅଛନ୍ତି ଫ୍ରେଣ୍ଡସ୍। ତ ସେଥିପାଇଁ ଆଜି ଆମର ପାର୍ଟ ଟୁରେ 35ଟି କୋଶ୍ଚିନ୍ସର ବା 35 ମାର୍କ୍ସର କୋଶ୍ଚିନ୍ ସେଟ୍ଟି ଆମେ ନେଇ ଆସିଛୁ ଏବଂ ଏଥିରୁ ଆପଣ କେତେ ସ୍କୋର କରୁଛନ୍ତି ଏବଂ ସେଇ ସ୍କୋର ଅନୁସାରେ ଆପଣ ନିଜେ ଆପଣଙ୍କର ଲେବୁଲଟି ଜାଣିପାରିବେ, ଏକ୍ଜାମ୍ରେ ଆପଣ କେଉଁ ଲେବୁଲରେ ଅଛନ୍ତି, ଏକ୍ଜାମ୍ ପ୍ରିପାରେସନ୍ ଆପଣ କେଉଁ ଲେବୁଲରେ ଅଛନ୍ତି। ବୁଝିଲା ଫ୍ରେଣ୍ଡସ୍? ତ କେବେ ବି ଡେରି କରିବେନି ଏକ୍ଜାମ୍ ପାଠ ପଢ଼ା ପାଇଁ। ପାଠ ପଢ଼ାରେ କେବେ ହେଲେ ଆପଣ ଡେରି କରିବେନି। ସବୁ ଜିନିଷକୁ ସିଲାବସ୍ ଅନୁସାରେ ଏବଂ ଟାଇମ୍ ଲାଇନ୍ ଭିତରେ ଆପଣ ଚେଷ୍ଟା କରିବେ ସାରିବା ପାଇଁ। ବୁଝିପାରିଲେ ଫ୍ରେଣ୍ଡ? ତ ଆମେ ସେଥିପାଇଁ ବହୁତ ଆଗଭର ଅଛୁ ଏବଂ ମକ୍ ଟେଷ୍ଟ ଗୁଡ଼ିକ ଆପଣଙ୍କୁ ଆମେ ଏକ୍ଜାମ୍ ପୂର୍ବରୁ ସବୁ କିଛି ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ। ବୁଝିଲା ଫ୍ରେଣ୍ଡ? ତ ଆପଣ ଜୋରଦାର ସେ ପ୍ରିପାରେସନ୍ କରନ୍ତୁ ଏବଂ ସିଟି ଏକ୍ଜାମ୍ ବହୁତ ପାଖ, ବହୁତ କମ୍ ଦିନ ରହିଲା, ତ ଆଉ ଡେରି କରନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଆଜି ସେକେଣ୍ଡ ପାର୍ଟରେ ଯେଉଁ ମକ୍ ଟେଷ୍ଟରେ ଯେତେ ବି ସବୁ କୋଶ୍ଚିନ୍ ରହିଲା, ସେଗୁଡ଼ାକ ଆଜି ଭଲସେ ଆମେ ପ୍ରାକ୍ଟିସ୍ କରିବା। ଏବଂ ହଁ ଫ୍ରେଣ୍ଡସ୍, କହି ରଖୁଛି ଆପଣଙ୍କୁ, ଏଇ ଯେଉଁ ଏକ୍ଜାମ୍ର ବା ଏଇ ପାର୍ଟରେ ଯେତେ ବି କୋଶ୍ଚିନ୍ ରହିଲା, ଆପଣଙ୍କୁ ମୁଁ କୋଶ୍ଚିନ୍ଟି ପଢ଼ି ସାରିବାର ଠିକ୍ 5 ସେକେଣ୍ଡ ଆପଣଙ୍କୁ ଟାଇମ୍ ଦେବି। ଦେନ୍ 5 ସେକେଣ୍ଡ ଭିତରେ ଆପଣ ତାର କ'ଣ କରିବେ ନା ଆନ୍ସର୍ଟି ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କରିକି ଜଣାଇବେ। ଦେନ୍ ମୁଁ ସେ ଆନ୍ସର୍ଟି ଆପଣଙ୍କୁ ନିଜେ କହିଦେବି, ତାର ଆନ୍ସର୍ଟି କ'ଣ ରହିବ ଏବଂ ତାର ଏକ୍ସପ୍ଲାନେସନ୍ ମଧ୍ୟ ବହୁତ ଭଲସେ କରିବା। ବୁଝିଲେ ଫ୍ରେଣ୍ଡ? ଏବଂ ଯେଉଁଟା ଆପଣଙ୍କର ଯଦି ଏଇ ସାଇଟ୍ରେ ମଧ୍ୟ କିଛି ଡାଉଟ୍ ରହୁଛି, ସେଇଟା ଡାଇରେକ୍ଟ ଆପଣ ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କରିବେ। କମେଣ୍ଟ କଲେ ଆମେ ଏଥିରୁ ତାର ସଲ୍ୟୁସନ୍ଟି ଆଉ ଥରେ ଆପଣଙ୍କୁ ବୁଝେଇ ପାରିବୁ। ବୁଝିହେଲା କି ଫ୍ରେଣ୍ଡ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ସେକେଣ୍ଡ ମକ୍ ଟେଷ୍ଟ ପାର୍ଟଟି। ତ ଫ୍ରେଣ୍ଡ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଇଂଲିଶର ଯେଉଁ ଫାର୍ଷ୍ଟ ପାର୍ଟଟି ଆମେ ଦେଖିବା। ଫାର୍ଷ୍ଟ ଦେଖିଲେ ଇଂଲିଶଟି। ଇଂଲିଶରେ ଦେଖନ୍ତୁ ଏଠି କ'ଣ ରହିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣ ରହିଲା ଏଠି, "Choose the correct option" ରହିଲା ଏଠି। ଚୁଜ୍ the correct option ରହିଲା। କ'ଣ ରହିଲା ଏଠି ନା "If you are dash, you can achieve a lot." କ'ଣ ରହିଲା ଫ୍ରେଣ୍ଡସ୍ ଏଠି? "If you are dash, you can achieve a lot" ମାନେ କ'ଣ? ମାନେ ତମେ ଯଦି if you R dash, ତମେ ଯଦି କ'ଣ ହେଇପାରିବ, ତ ତମେ ସବୁକିଛି ଆଚିଭ୍ କରିପାରିବ। ଅପସନ୍ ଦେଖିବା ଆମେ କ'ଣ ଏଠି ଦେଇଛି ଅପସନ୍ରେ। If you R industry ନା if you R industries ନା if you R industrious ନା ଇଣ୍ଡଷ୍ଟ୍ରିଆଲ। ତ ଫ୍ରେଣ୍ଡସ୍, ଫାଷ୍ଟ ଜାଣି ରଖିବେ ଏଇଟା କ'ଣ ଏଠି ବସିବ। If you ଆର୍, ଏଠି ଯାହା ବସିବ, ଏଇଟା ଗୋଟେ ନାଉନ୍ ଆସିବ। କ'ଣ ଏଇଟା ବସିବ ଫ୍ରେଣ୍ଡସ୍? ଏଇଟା ଗୋଟେ ନାଉନ୍ ବସିବ। ତ ନାଉନ୍ ବସିବାକୁ ଗଲେ ଦେଖିବେ ତ ନାଉନ୍ ଫର୍ମ କ'ଣ ଅଛି। ତ ଯେଉଁ ଇଣ୍ଡଷ୍ଟ୍ରି, ଫାଷ୍ଟ ଆମେ ଦେଖିବା ଇଣ୍ଡଷ୍ଟ୍ରି। ଫ୍ରେଣ୍ଡସ୍, ଏଇଟା ଗୋଟେ ନାଉନ୍, ଇଣ୍ଡଷ୍ଟ୍ରି ନାଉନ୍। କିନ୍ତୁ ତମେ କ'ଣ ଗୋଟେ ଇଣ୍ଡଷ୍ଟ୍ରି ହେଇପାରିବ କି ନା? ତ ଏ ଅପସନ୍ଟା ଓବିୟସଲି ଭୁଲ ହେଇଗଲା। ଇଣ୍ଡଷ୍ଟ୍ରିଜ୍, ଇଣ୍ଡଷ୍ଟ୍ରିର ପ୍ଲୁରାଲ ଫର୍ମଟା ହେଉଛି ଇଣ୍ଡଷ୍ଟ୍ରିଜ୍। ତ ଓବିୟସଲି ଏଇଟା ବି ଗୋଟେ ନାଉନ୍, କିନ୍ତୁ ଏ ଫର୍ମଟା ଲାଗିପାରିବ, ଏଇଟା ଲାଗିପାରିବନି। କାରଣ ଆପଣ if you are industry, ତ ତମେ ଗୋଟେ ଇଣ୍ଡଷ୍ଟ୍ରି ତ ହେଇପାରିବନି ନା, ବା ତମେ ଗୋଟେ ଇଣ୍ଡଷ୍ଟ୍ରିଜ୍ ତ ହେଇପାରିବନି ନା। ବଟ୍ ତମେ ଇଣ୍ଡଷ୍ଟ୍ରିୟସ୍ ହେଇପାରିବ। ଇଣ୍ଡଷ୍ଟ୍ରିୟସ୍ ମାନେ ଗୋଟେ ପର୍ଟିକୁଲାର ପର୍ସନକୁ ବୁଝେଇ ପାରୁଛି ଇଣ୍ଡଷ୍ଟ୍ରିୟସ୍। ବୁଝିଲା କି? ଯିଏ ଇଣ୍ଡଷ୍ଟ୍ରିଆଲ ଇଏର ଯିଏ ହେଡ୍ ଥାନ୍ତି, ତାକୁ ଇଣ୍ଡଷ୍ଟ୍ରିୟସ୍ କହନ୍ତି। ବୁଝିଲା? ତ ଇଣ୍ଡଷ୍ଟ୍ରିୟସ୍ ତମେ ହେଇପାରିବ। ସେଥିପାଇଁ ଏଇ ନାଉନ୍, ଏଇଟା ଗୋଟେ ନାଉନ୍ ନା, ତ ଏଇଟା ଲାଗିପାରିବ। ଦେନ୍ ଆପଣ ଯଦି ଇଣ୍ଡଷ୍ଟ୍ରିଆଲଟାକୁ ଦେଖିବେ, ଇଣ୍ଡଷ୍ଟ୍ରିଆଲଟା ଗୋଟେ ଆଡଜେକ୍ଟିଭ୍। କ'ଣ ହେଲା ଫ୍ରେଣ୍ଡସ୍? ଇଣ୍ଡଷ୍ଟ୍ରିଆଲ ଗୋଟେ ହେଉଛି ଆଡଜେକ୍ଟିଭ୍। ତ ଆଡଜେକ୍ଟିଭଟା ଯଦି ଲାଗିପାରିବ ନାହିଁ, if you ଆର୍, ତ ଭର୍ବ ପରେ ଓବିୟସଲି ଆମର ଗୋଟେ ନାଉନ୍ ହିଁ ଲାଗିବ। ତ ନାଉନ୍ଟା ଏଠି କ'ଣ ଲାଗିଲା ନା ଇଣ୍ଡଷ୍ଟ୍ରିଜ୍ ଏଠି ହେଇଗଲା। "If you are industrious, you can achieve a lot." ବୁଝିଲା ଫ୍ରେଣ୍ଡସ୍? ତ ଇଣ୍ଡଷ୍ଟ୍ରି ଏଠି ଲାଗିଲାନି କିମ୍ବା ଇଣ୍ଡଷ୍ଟ୍ରିଜ୍ ଲାଗିଲାନି, କେବଳ ଇଣ୍ଡଷ୍ଟ୍ରିୟସ୍ ଏଠି ଲାଗିଲା। ନାଉନ୍ ଫର୍ମର ଇଣ୍ଡଷ୍ଟ୍ରିର ଇଣ୍ଡଷ୍ଟ୍ରିୟସ୍ ଫର୍ମଟି ନାଉନ୍ ଫର୍ମରେ ଥିବାରୁ ଏଇଟା ଲାଗିପାରିଲା। ତ ଆପ୍ରୋପ୍ରିଏଟ୍ ଫର୍ମ ଏଠି ଦେଖିବେ, ଫର୍ମଟି ଡାଇରେକ୍ଟ ଆପଣ ଏଠି ୟୁଜ୍ କରିପାରିବେ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା। "Gita avoids all sea food and she has a strong dash to fish." ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମୁଁ ଟାଇମ୍ ଦେଇଦେଉଛି, ଜଲ୍ଦି ମୋତେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, "Gita avoids all sea food and she has a strong dash to fish." ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଗୀତା ଆପଣଙ୍କୁ କ'ଣ କହିଲା ଗୀତା ନା ଅଲ୍ ସି ଫୁଡ଼କୁ ସେ କ'ଣ କରୁଛି ନା ଆଭଏଡ଼ କରେ। କ'ଣ କରେ ସେ ଫ୍ରେଣ୍ଡସ୍? ଅଲ୍ ସି ଫୁଡ଼କୁ ଆଭଏଡ଼ କରେ। ଆଣ୍ଡ ଦେଇଦେଲା ଏଠି। ଏଠି ଯେଉଁ ଆମର ଯେଉଁ କନଜେକ୍ଟିଭିଟିଟା ଏଠି ଦେଇଦେଲା, ଏଠି କ'ଣ ଦେଲା ନା ଏଠି ଆଣ୍ଡ ଦେଇଦେଲା ଏବଂ she has a strong dash to fish. ତ ଓବିୟସଲି ଫିସ୍ ଗୋଟେ କ'ଣ? ଗୋଟେ ସି ଫୁଡ଼୍। ତ ଓବିୟସଲି ଆନ୍ସର୍ ଆପଣ ଜଲ୍ଦି କହିଦିଅନ୍ତୁ। ଏଠି ଯେଉଁ ଗୋଟେ ଫିସ୍ଟା ଗୋଟେ କ'ଣ? ସି ଫୁଡ଼୍। ତ ସି ଫୁଡ଼୍ଟା ସେ କ'ଣ କରୁଛି? ଏବଂ ଦେଇଛି ନା, ତ କ'ଣ ସେଟା କରୁଛି? ଲାଇକ୍ କରୁଛି ନା ଆଫିନିଟି ନା ପ୍ରିଫରେନ୍ସ ନା ଡିଷ୍ଟେଷ୍ଟ? ତ ମିନିଂ ଏଟା ଜାଣିଥିବା ଦରକାର। ଡିଷ୍ଟେଷ୍ଟ ମିନିଂ କ'ଣ ନା ହେଟ୍। ଡିଷ୍ଟେଷ୍ଟ ମାନେ ହେଟ୍ ବା ଘୃଣା କରିବା। ଲାଇକିଂ ମାନେ ଲାଇକ୍ କରିବା। ଆଫିନିଟି ମାନେ ସେଇ ଲାଇକ୍ ସେନ୍ସରେ। ପ୍ରିଫରେନ୍ସ ମାନେ ଜଣକୁ ପ୍ରିଫର କରିବା ମାନେ ଲାଇକ୍ କରିବା। ତ ଏଇ ତିନିଟା ଯାକର ମିନିଂ ହେଉଛି ସେମ୍, ଲାଇକିଂ, ଆଫିନିଟି ଆଉ ପ୍ରିଫରେନ୍ସ। ବୁଝିଲେ ଫ୍ରେଣ୍ଡସ୍? ଏବଂ ଡିଷ୍ଟେଷ୍ଟର ମିନିଂ ହେଉଛି ହେଟ୍ ବା ଜଣକୁ ଘୃଣା କରିବା। ତ ଓବିୟସଲି ସିଏ ସବୁ ସି ଫୁଡ଼କୁ ଘୃଣା କରେ, ମାନେ ଫିସ୍ ବି ଗୋଟେ ସି ଫୁଡ଼୍। ତ ଓବିୟସଲି ସେଇଟା ହେଲା ଆପଣଙ୍କର ଡିଷ୍ଟେଷ୍ଟ ବା ଲାଇକ୍। ବୁଝିଲା? ଡିଷ୍ଟେଷ୍ଟ ବା ଲାଇକ୍ ହେଉଛି ଏହାର କରେକ୍ଟ ଆନ୍ସରଟି। ବୁଝିଲା ଫ୍ରେଣ୍ଡ? ତ ଏଠି ଦେଖନ୍ତୁ, ସେଇ ମିନିଂ ବୁଝିବାରୁ ହିଁ ଆପଣ ଡାଇରେକ୍ଟ ଏଠି ଗୋଟେ ଡ୍ୟାସ୍ ପୂରଣଟି ବା ଆପଣ ଗୋଟେ ଫିଲ୍ ଇନ୍ the ବ୍ଲାଙ୍କ୍ସଟିକୁ ଇଜିଲି fill up କରିପାରିଲେ। ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମର ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଲା? "The selfish brother gave in to his sister's dash pleadings for a turn at the computer games." ହଁ ଫ୍ରେଣ୍ଡସ୍, ମୁଁ ଟିକେ କହି ରହୁଛି, ଆପଣମାନେ ସବୁବେଳେ ମୁଁ ନେକ୍ସଟ କ୍ଲାସ୍, ପୂର୍ବ କ୍ଲାସ୍ରେ ମଧ୍ୟ ଆପଣଙ୍କୁ କହିଥିଲି ଯେ ଇଂଲିଶରେ ଆପଣ ଯଦି ଭୋକାବୁଲାରୀ ପାୱାରଟା ଆପଣ ପୁରା ଷ୍ଟ୍ରଙ୍ଗ ରଖନ୍ତୁ, ଯାହାଦ୍ୱାରା ଆପଣ କ'ଣ କରିପାରିବେ ନା ଭୋକାବୁଲାରୀ ପାୱାର ସହିତ ଆପଣଙ୍କୁ ୱାର୍ଡ଼ ପାୱାର ମଧ୍ୟ, ଇଂଲିଶରେ ଆପଣ କେତେ ୱାର୍ଡ଼ ଅଧିକ ଜାଣିଛନ୍ତି, ୱାର୍ଡ଼ ପାୱାର ଭଲ ରହିଲେ ଆପଣଙ୍କର ଯେଉଁ ଇଂଲିଶର ଯେଉଁ 15 ମାର୍କ ଆସିବ, ଇଂଲିଶର 15 ମାର୍କ ଯେଉଁଥିରେ ଆସିବ, ଆପଣ ଏଇଟା ଡାଇରେକ୍ଟ ଆପଣଙ୍କର ଭୋକାବୁଲାରୀ ଲାଙ୍ଗୁଏଜ୍ ଏବଂ ୱାର୍ଡ଼ ପାୱାର ଉପରେ ହିଁ ଏଇଟା ସମ୍ପୂର୍ଣ୍ଣ ବେସ୍ଡ। ମାନେ ଆପଣ ଯଦି ୱାର୍ଡ଼ ପାୱାର ଭଲ ଅଛି, ଦେଖନ୍ତୁ ଯେତେ ବି କୋଶ୍ଚିନ୍ ଏଠି ପଢ଼ିଲେ, ଯେତେ ବି ୱାର୍ଡ଼ ଗୁଡ଼ାକ ସେଠି ଆସୁଛି, ସେ ୱାର୍ଡ଼ ଗୁଡ଼ାକର ମିନିଂ ଯଦି ଆପଣ ନ ଜାଣିପାରିବେ ବା ଅପସନ୍ରେ ଥିବା ୱାର୍ଡ଼ ଗୁଡ଼ାକର ମିନିଂ ନ ଜାଣିପାରିଲେ, ତ କେବେ ବି ହେଲେ ସେଇଟା ଡ୍ୟାସ୍ ପଏଣ୍ଟଟାକୁ ଆପଣ ଫିଲ୍ ଇନ୍ the ବ୍ଲାଙ୍କ୍ସଟାକୁ ଫିଲ୍ କରିପାରିବେ ନାହିଁ। ବୁଝିଲା ଫ୍ରେଣ୍ଡସ୍? ତ ଦେଖନ୍ତୁ ଏଠି, ସେଥିପାଇଁ ମୁଁ କହେ ୱାର୍ଡ଼ ପାୱାରଟା ଆପଣ ସବୁବେଳେ ନିଜର ଷ୍ଟ୍ରଙ୍ଗ ରଖନ୍ତୁ ବା ଚେଷ୍ଟା କରନ୍ତୁ ବଢ଼ାଇବା ପାଇଁ। ତ ଏଠି କୋଶ୍ଚିନ୍ କ'ଣ ଦେଇଦେଲା ନା, the selfish brother gave in to his sister's dash। ମାନେ ଯେଉଁ ସେଲଫିସ୍, ଗୋଟେ ସେଲଫିସ୍ ଭାଇ, ଗେଭ୍ ଇନ୍ କ'ଣ ମାନେ ଛାଡ଼ିଦେବା ବା ଦେଇଦେବା, ଗିଭ୍ ଅପ୍ କରିଦେବା, to his sister's dash, to his sister's dash pleadings। ଏଠି ଦେଖନ୍ତୁ, ପ୍ଲିଡ଼ିଂ ଗୋଟେ ପଳେଇ ଆସିଲା। ପ୍ଲିଡ଼ିଂର ମିନିଂ କ'ଣ? ମାନେ ବାର ବାର ପ୍ଲିଡ୍ କରିବା ବା ମାଗିବା। ଏଇଟା ହେଉଛି କ'ଣ? ମାଗିବା ସେନ୍ସରେ ବା ବାର ବାର ପ୍ଲିଡ୍ କରିବା, ଜଣକୁ ଅନୁରୋଧ କରିବା। For a turn at the computer games। Turn ମାନେ କ'ଣ? ଗୋଟେ ଥର ପାଇଁ ମାଗିବା, ଗୋଟେ ଥର ପାଇଁ ମାଗିବା ଯେଉଁଟା ଆମେ କହୁଛୁ। For a turn at the computer games ମାନେ ଦୁଇ ଭାଇ, I think ସେ କମ୍ପ୍ୟୁଟର ଗେମ୍ସ ଖେଳୁଛନ୍ତି ଏବଂ ସେ ଯେଉଁ ତା ଭାଇଟି ହେଉଛି ସେଲଫିସ୍ ବ୍ରଦର, ମାନେ ସେ I think ସେ ଗେମ୍ ଖେଳିଲା ବେଳେ କାହାକୁ କିଛି ବା ଗେମ୍ ଖେଳିବା ପାଇଁ କାହାକୁ ଦିଏ ନାହିଁ, ନିଜେ ଗୋଟିଏ ଖେଳେ। ବୁଝିଲେ? ତ ସେଣ୍ଟେନ୍ସର ମିନିଂଟା ବୁଝିବା। The selfish brother gave in to his sister's pleadings, gave his sister's pleadings। Sister କେମିତି ପ୍ଲିଡ୍ କରୁଥିଲା, ମାନେ କେମିତି ସିଷ୍ଟର ମାଗୁଥିଲା? ଇଣ୍ଟରମିଟେଣ୍ଟ। ଇଣ୍ଟରମିଟେଣ୍ଟ ମାନେ ମିନିଂ କ'ଣ? ମାନେ ରହି ରହି ମାଗିବା, ମାନେ ଇଚ୍ଛା ହେଲା ସାଙ୍ଗେ ସାଙ୍ଗେ ମାଗିଦେଲେ, ଦେନ୍ ମାନେ ଟିକେ ଲେଟ୍ ପରେ ମାଗିବା। ବୁଝିଲା ଫ୍ରେଣ୍ଡସ୍? ରେୟାର, ରେୟାର ମାନେ ବେଳେବେଳେ, ଇଚ୍ଛା ହେଲେ ସେମିତି, ମାନେ ବେଳେବେଳେ ଟାଇପ୍ର ମାଗିବା। ଇନସେସାଣ୍ଟ ମାନେ ଲଗାତାର ମାଗି ଚାଲିଲା, ଲଗାତାର ଲଗାତାର ମାଗି ଚାଲିଲା। ବୁଝିପାରିଲେ ଫ୍ରେଣ୍ଡସ୍? ଏବଂ ଫ୍ୟୁ ମାନେ ତ ସେମିତି, ଫ୍ୟୁ ମାନେ ବି ସେଇ କ୍ୱଚିତ ବା ଇଚ୍ଛା, ମାନେ ବେଳେବେଳେ ଟାଇପ୍ର। ବୁଝିଲା ଫ୍ରେଣ୍ଡସ୍? ତ ଫ୍ୟୁ, ରେୟାର, ଇଣ୍ଟରମିଟେଣ୍ଟ ହେଉଛି ମାନେ ବେଳେବେଳେ ବା ମାନେ ରହି ରହିକି ଯେଉଁଟା କହନ୍ତି ମାଗୁଥିଲା। କିନ୍ତୁ ଇନସେସାଣ୍ଟର ମିନିଂ ହେଉଛି ଲଗାତାର ମାଗି ଚାଲିଲା। ତ ସେଲଫିସ୍ ବ୍ରଦର ଗେଭ୍ ଇନ୍ ମାନେ ଛାଡ଼ିଦେଲା, ଟୁ his sisters ଲଗାତାର ଯେଉଁଟା ଆମେ କହୁଛେ incessant pleadings for a turn at the computer games। ତ ଏଥିପାଇଁ ଆନ୍ସର ଏଠି କ'ଣ ହେଉଛି ଆପଣଙ୍କର? ଲଗାତାର। ମାନେ ଏଠି କ'ଣ ପଢ଼ିବା ନା, ଯଦି ଗୋଟେ ସ୍ୱାର୍ଥପର ଭାଇ ବା ଜଣେ ତା ଭାଇ ଅଧିକ ସେ ଗେମ୍ ଖେଳିବାକୁ କାହାକୁ ଦିଏ ନାହିଁ, ସେ କ'ଣ କଲା ନା ଛାଡ଼ିଦେଲା। କାହିଁକି ଛାଡ଼ିଦେଲା ନା ଟୁ his sisters, ତା ଭଉଣୀର ବାର ବାର ବା ଲଗାତାର ମାଗିବା ଯୋଗୁଁ ହିଁ। କ'ଣ ମାଗୁଥିଲା ନା turn at computer games। Computer game ଖେଳିବା ପାଇଁ ତା ଭଉଣୀ ବାର ବାର ଇନସିଷ୍ଟ କରିବାରୁ ଏବଂ ମାଗିବାରୁ ତା ଭାଇ କ'ଣ କଲା ନା, ଯେହେତୁ ତା ଭାଇ ଗୋଟେ ସେଲଫିସ୍ ବ୍ରଦର, ସେ ଦିଏ ନାହିଁ, ସେ ତାକୁ ଦେଇଦେଲା। କେଉଁଥିପାଇଁ ଦେଲା ନା ସେ ଲଗାତାର ମାଗିବାରୁ ହିଁ ଦେଲା। ସେ ରହି ରହିକି ମାଗିଲେ ସେଇଟା ସେ ଦେବେ ନାହିଁ। ତ ସେଥିପାଇଁ ଏଠି ଆନ୍ସରଟି ଆପଣଙ୍କର କ'ଣ ହେଇଯାଉଛି? ଇନସେସାଣ୍ଟ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଡାଇରେକ୍ଟ ଏଠି ସେଇ ଟାଇପ୍ର ମୁଁ କୋଶ୍ଚିନ୍ ଏଠି କହିଦେଉଛି ଆପଣଙ୍କୁ। ଯଦି ଭୋକାବୁଲାରୀ ୱାର୍ଡ଼ ପାୱାର ନାହିଁ ଭଲସେ, ତ ଆପଣ ଇଂଲିଶ କରିବା ବହୁତ କ୍ରିଟିକାଲ ହେଇଯିବ ଏକ୍ଜାମ୍ରେ। ଏକ୍ଜାମ୍ରେ ଦେଖନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ କୋଶ୍ଚିନ୍ର ମାନେ ଲେଭେଲଟା କ'ଣ। ଦେଖନ୍ତୁ, ଡାଇରେକ୍ଟ ୱାର୍ଡ଼ ଏଠି ଗୁଡ଼ାକ ମିନିଂ ଯଦି ଆପଣ ନ ବୁଝିପାରିବେ, ତ ଏକ୍ଜାମ୍ରେ କୋଶ୍ଚିନ୍ ଗୁଡ଼ା କରିବା ବହୁତ ଟ୍ରିକି ହେଇଯିବ। ବୁଝିଲା ଫ୍ରେଣ୍ଡ? ତ ଏବେଠୁ ମଧ୍ୟ ସେଗୁଡ଼ାକ ପ୍ରାକ୍ଟିସ୍ କରିବା ଚାଲୁ ରଖନ୍ତୁ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହିଲା? Choose the correct answer। କ'ଣ ଦେଲା ଏଠି ଚୁଜ୍ the correct answer ନା I want dash dog and dash cat। ତ ଫ୍ରେଣ୍ଡସ୍, ଡଗ୍ ଗୋଟେ କ'ଣ? ଡଗ୍ ଗୋଟେ ନାଉନ୍, କ୍ୟାଟ୍ ବି ଗୋଟେ ନାଉନ୍। ଏଗୁଡ଼ା କ'ଣ ଯଦି ଅପସନ୍ ଏଠି କ'ଣ ଦେଇଦେଇଛି, ଏଗୁଡ଼ା ସବୁ ଆର୍ଟିକିଲ୍। କ'ଣ ଏଗୁଡ଼ା ଫ୍ରେଣ୍ଡସ୍? ଆର୍ଟିକିଲ୍। ଆମେ ଜାଣିଛେ ଆର୍ଟିକିଲ୍ କ'ଣ। ଆର୍ଟିକିଲ୍ ଦୁଇ ଟାଇପ୍ର ଥାଏ। ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକିଲ୍, ଡେଫିନାଇଟ୍ ଆର୍ଟିକିଲ୍, ଆଉ ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍, ଇନଡେଫିନାଇଟ୍ ଆର୍ଟିକିଲ୍। ତ ଡେଫିନାଇଟ୍ ଆର୍ଟିକିଲ୍ କ'ଣ, ଇନଡେଫିନାଇଟ୍ ଆର୍ଟିକିଲ୍ କ'ଣ? ଡେଫିନାଇଟ୍ ମାନେ କ'ଣ? ଆମେ ଗୋଟେ ପର୍ଟିକୁଲାର ଜିନିଷକୁ ଆମେ କ'ଣ କଲେ ନା ଡେଫିନାଇଟ୍ କରିଦେଲେ ବା ଫିକ୍ସ କରିଦେଲେ। ଗୋଟେ ଲୋକ ବା ଗୋଟେ ପର୍ଟିକୁଲାର ଅବଜେକ୍ଟକୁ ଆମେ କ'ଣ କରିଦେଲେ? ଫିକ୍ସ କରିଦେଲେ। ଫିକ୍ସ ହେଲା ମାନେ ଏଟା ଡେଫିନାଇଟ୍ ଆର୍ଟିକିଲ୍ ହେଲା। ତ ଆର୍ଟିକିଲ୍ ଟୋଟାଲି ତିନିଟା ହିଁ ଥାଏ। ଏ ଗୋଟେ, ଆନ୍ ଗୋଟେ, ଆଉ ଗୋଟେ ହେଲା ଦ। ତ ତିନିଟା ଆର୍ଟିକିଲ୍ ହିଁ ଥାଏ। ତ ତିନିଟା ଆର୍ଟିକିଲ୍ରୁ କେଉଁଟା ଡେଫିନାଇଟ୍ ଆର୍ଟିକିଲ୍, କେଉଁଟା ଇନଡେଫିନାଇଟ୍ ଆର୍ଟିକିଲ୍? ଏଇଟା ଓବିୟସଲି ଯେତେବେଳେ ଡେଫିନାଇଟ୍ ମାନେ ଗୋଟେ ଜିନିଷକୁ ଫିକ୍ସ କରିଦେଲେ, ଏଇଟା ଫିକ୍ସ ନୁହେଁ। ବୁଝିଲା ଫ୍ରେଣ୍ଡସ୍? ଇନଡେଫିନାଇଟ୍ ଆର୍ଟିକିଲ୍ଟା ଫିକ୍ସ ନୁହେଁ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏ ଆନ୍, ଏ ଆନ୍ଟା କ'ଣ ଆପଣଙ୍କର ନା ଇନଡେଫିନାଇଟ୍ ଆର୍ଟିକଲ୍ସ। ମାନେ ଏ ଆଉ ଆନ୍, ଏ ଆଉ ଆନ୍ଟା ହେଉଛି ଆପଣଙ୍କର କ'ଣ ନା ଇନଡେଫିନାଇଟ୍ ଆର୍ଟିକଲ୍ସ ଏବଂ ଦ ହେଉଛି କ'ଣ ଆପଣଙ୍କର ଫିକ୍ସଡ ଆର୍ଟିକଲ୍ ବା ଯେଉଁଟା ଆମେ ଫିକ୍ସ କରିଦେଲେ। ବୁଝିଲା ଫ୍ରେଣ୍ଡସ୍? ତ ଦଟା ହେଉଛି ଆପଣଙ୍କର ଫିକ୍ସଡ ଆର୍ଟିକଲ୍ ଏବଂ ଏ ଆନ୍ଟା ଆପଣଙ୍କର ଇନଡେଫିନାଇଟ୍ ଆର୍ଟିକଲ୍। ତ ଏଠି କ'ଣ ଲାଗିବ? I want a dog ନା I want the dog? ତ ଏଠି ଯେଉଁ ଏ କିମ୍ବା ଆନ୍, ଏଇଟା ଏ ଆନ୍ଟା ପୁଣି ଆମେ ଜାଣିଛେ କେଉଁଥିପାଇଁ ଲାଗିବ। ତ ଜାଣିଲେ ଏଠି କ'ଣ ଏଇଟା ଡଗ୍ଟା ହେଉଛି ଗୋଟେ କ'ଣ, ଯେଉଁ ଏ ଆନ୍ ଲାଗେ ସେଇଟା ମିନିଂ ଆମେ ଜାଣିଛେ କେଉଁଟା। ଏଇଟା କେଉଁଠି ଲାଗେ ନା ଆପଣଙ୍କର ଭାୱେଲ୍ସ ଯେଉଁଗୁଡ଼ାକ ରହି, ଏଇଟା ଲାଗେ ଆପଣଙ୍କର କନସୋନାଣ୍ଟସରେ, କନସୋନାଣ୍ଟସ ୱାର୍ଡ଼ ପୂର୍ବରୁ ଲାଗେ। କନସୋନାଣ୍ଟ ୱାର୍ଡ଼ ପୂର୍ବରୁ ଆପଣଙ୍କର ଏ ଲାଗେ ଏବଂ ଭାୱେଲ୍ସ ମାନଙ୍କ ପୂର୍ବରୁ ଆପଣଙ୍କର କ'ଣ ଲାଗେ? ଆନ୍ ଲାଗେ। ଏଇଟା ଆପଣ ଜାଣିଛନ୍ତି। ବୁଝିହେଲା ଫ୍ରେଣ୍ଡସ୍? ତ ଏଇଟା ଆପଣଙ୍କର କେଉଁଠି ଲାଗେ? କନସୋନାଣ୍ଟ ମାନଙ୍କ ପୂର୍ବରୁ। ଏବଂ ଭାୱେଲ୍ସ ପୂର୍ବରୁ କ'ଣ ଲାଗେ? ଆନ୍ ଲାଗେ, ଆର୍ଟିକଲଟା ଯେଉଁଟା ଲାଗେ। ବୁଝିହେଲା ଫ୍ରେଣ୍ଡସ୍? ତ ଓବିୟସଲି ଏଠି ଦେଖିପାରିବେ ଡଗ୍, ଡଗ୍ସର କ'ଣ? ଡଗ୍ର ଏଇଟା ଗୋଟେ ଭାୱେଲ୍ସ ନା ଏଇଟା ଗୋଟେ କନସୋନାଣ୍ଟ? ଡିଟା ଗୋଟେ କ'ଣ? ଗୋଟେ କନସୋନାଣ୍ଟ। କନସୋନାଣ୍ଟ ଏଥିରୁ ଫାଷ୍ଟ ଜାଣି ରଖନ୍ତୁ, ଏଇଟା ଡେଫିନେଟ୍ ଆର୍ଟିକଲ ହେବ ନାହିଁ। କାହିଁ ହେବ ନାହିଁ? କାରଣ ପର୍ଟିକୁଲାର ଏଠି ଦ କେଉଁଥିରେ ଦେଇନାହିଁ। ଦ ଦେଇଥିଲେ ଏଠି ୟୁଜ୍ ହେଇଥାନ୍ତା। ବୁଝିଲା ଫ୍ରେଣ୍ଡସ୍? ତ ଦ ଏଠି ଆର୍ଟିକଲ ନାହିଁ, ଖାଲି ଏ ଆନ୍ରେ ଅଛି।
ତ ଆମେ ବର୍ତ୍ତମାନ ଦେଖିବା ଏ ଆନ୍ଟାକୁ ପୁଣି ଯେଉଁ ଦୁଇଟା ପାର୍ଟରେ କରାଯାଇଛି, ଗୋଟେ କନସୋନାଣ୍ଟ ପୂର୍ବରୁ ଏ ଲାଗେ ଏବଂ ଭାୱେଲ୍ସ ମାନଙ୍କ ପୂର୍ବରୁ ଆନ୍ ଲାଗେ, ସେଇଟା ବର୍ତ୍ତମାନ ଏଠି ୟୁଜ୍ କରିବା। କେଉଁଠି କେଉଁଟା କନସୋନାଣ୍ଟ, କେଉଁଟା ଭାୱେଲ୍, ସେଇ ଅନୁସାରେ ଆମେ ଏଠି ଆର୍ଟିକଲଟା ୟୁଜ୍ କରିବା। ତ ଡଗ୍ଟା କ'ଣ? କନସୋନାଣ୍ଟ। ତ ଓବିୟସଲି ଏଠି କ'ଣ ଲାଗିବ? କନସୋନାଣ୍ଟ ପୂର୍ବରୁ ଏ ଲାଗେ, ତ ଓବିୟସଲି ଏଠି ମଧ୍ୟ ଏ ଲାଗିବ। ସେମିତି କ୍ୟାଟ୍। କ୍ୟାଟ୍ ହେଉଛି କ'ଣ? ସି। ସିଟା ଗୋଟେ କ'ଣ, କନସୋନାଣ୍ଟ ନା ଭାୱେଲ୍ସ? କନସୋନାଣ୍ଟ। ତ ଓବିୟସଲି ଏଠି ମଧ୍ୟ ସେଇ ଏ ହିଁ ଲାଗିବ। ତ I want a dog and a cat. ବୁଝିଲା ଫ୍ରେଣ୍ଡସ୍, କେମିତି ଏଇଟା କରାଗଲା? ଆର୍ଟିକଲ ଏଠି ଯଦି ଆପଣ ପଢ଼ି ଦେଇଥିବେ, ଯଦି ବି ନ ପଢ଼ିଛନ୍ତି, ମୁଁ ଏଠି ଆପଣଙ୍କୁ ସ୍ମଲ୍ ଏଠି ଆପଣଙ୍କୁ ମାନେ କମ୍ ଟାଇମ୍ରେ ଏଠି ଆପଣଙ୍କୁ ବୁଝେଇଦେଲି ଆର୍ଟିକଲଟି କ'ଣ। ଏଇ ଟାଇପ୍ର ଆର୍ଟିକଲ ହିଁ ଆସେ, ଡେଫିନାଇଟ୍ ଗୋଟେ, ଇନଡେଫିନାଇଟ୍ ଗୋଟେ, ପୁଣି ଇନଡେଫିନାଇଟ୍ ଆପଣଙ୍କର ଦୁଇଟା ପାର୍ଟରେ। ଦେନ୍ ସେ ଦୁଇଟା ପାର୍ଟକୁ ମନେ ରଖିଦେଲେ ଆପଣ ଡାଇରେକ୍ଟ ଏଠି ଆର୍ଟିକଲ ୟୁଜ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଆଉ ବେଳେବେଳେ କ'ଣ ହୁଏ ନା, ଗୋଟେ ଗୋଟେ ଜାଗାରେ ନୋ ଆର୍ଟିକଲ ମଧ୍ୟ ୟୁଜ୍ ହୋଇଥାଏ। ମାନେ ସେଗୁଡ଼ାକ ସବୁ ଗୋଟେ ଗୋଟେ କେସ୍ ଥାଏ, ସେ କେସ୍ରେ ଆମେ କେଉଁଠି ଡାଇରେକ୍ଟ ଏଠି ଆର୍ଟିକଲ ୟୁଜ୍ କରିପାରିବା ନାହିଁ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ଏଇଟା ନେକ୍ସଟ କ୍ୱେଶ୍ଚନକୁ ଆମର ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? There are dash many ways to draw dash the circle, dash circle. There are dash many ways to draw dash circles. ମାନେ there are dash many ways. ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ମେନି ଲାଗିଗଲା, ମେନି ପୂର୍ବରୁ କୌଣସି ଆର୍ଟିକଲ ଲାଗେ ନାହିଁ। ଏଇଟା ଗୋଟେ ନିୟମ କହେ, ଏଇଟା ରୁଲ୍ କହେ। ରୁଲ୍ କ'ଣ ନା there are no use of any article before many, before the word many. Many ପୂର୍ବରୁ କୌଣସି ପ୍ରକାର ଆର୍ଟିକଲ ଲାଗେ ନାହିଁ। ତ ଓବିୟସଲି ଏଇଟା କ'ଣ ହେଇଯିବ? ତ ଫାଷ୍ଟ ଯେଉଁ ଫିଲ୍ଅପ୍ଟା, ଯେଉଁ ଡ୍ୟାସ୍ ପୂରଣଟା, ଯେଉଁ ଫାଷ୍ଟ ଫିଲ୍ଟା ରହିଲା, ଏଇଟା କ'ଣ ହେଇଯିବ? ଓବିୟସଲି ନୋ ଆର୍ଟିକଲ ହେଇଯିବ। ମାନେ ଏ, ବି କିମ୍ବା ସି, ୟାଙ୍କ ଭିତରୁ ଗୋଟେ ହିଁ ହେବ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏ, ବି, ସି ଭିତରୁ ହିଁ ଗୋଟେ ହେଇଯିବ। ମାନେ ଏଇ ଯେଉଁ ଫାଷ୍ଟ ସେଣ୍ଟେନ୍ସରେ ଯେଉଁଟା ଫାଷ୍ଟ ଡ୍ୟାସ୍ ରହିଲା, ସେଠି ଆପଣଙ୍କର ନୋ ଆର୍ଟିକଲ ହିଁ କେବଳ ହେଇଯିବ। କାରଣ ରୁଲ୍ କହେ ମେନି ପୂର୍ବରୁ କୌଣସି ଆର୍ଟିକଲ ଲାଗିପାରିବ ନାହିଁ। ବୁଝିଲେ ଫ୍ରେଣ୍ଡସ୍? ଏ ମେନି କିମ୍ବା ଆନ୍ ମେନି କିମ୍ବା ଦ ମେନି ଲାଗିପାରିବ ନାହିଁ। ତ ଓବିୟସଲି ସେଇଟା ଆପଣଙ୍କର ଏଇଟା ହେଲା, ଏଇଟା ହେଇଗଲା ଆପଣଙ୍କର ନୋ ଆର୍ଟିକଲ ଏଠି ଆପଣଙ୍କର ହେଇଯାଉଛି। ବୁଝିଗଲା ଫ୍ରେଣ୍ଡସ୍? ତ obviously many ways to draw dash circle, dash circle, there are no, ମାନେ ଏଇଟା ଯେଉଁ ନୋ ଆର୍ଟିକଲ ପଢ଼ାଯିବ, ମାନେ କ'ଣ? ଏଇଟା କିଛି ରହିବନି, ଏଠି ଖାଲି ଖାଲି ରହିବ, ଏଇଟା ଖାଲି। There are many ways to draw dash circle, ଗୋଟେ ସର୍କଲ୍। ତ ଓବିୟସଲି କ'ଣ ହେବ? ଏ ହେବ, ଦ ସର୍କଲ୍ ହେବ ନାହିଁ। ଦ ମାନେ କ'ଣ? ଗୋଟେ ପର୍ଟିକୁଲାର ଡେଫିନେଟ୍ ସର୍କଲ୍ ଏଠି କହିଦେବ, ଦଟା ଏଠି ହେବ ନାହିଁ। ଆନ୍ ହେବ ନାହିଁ କାହିଁକି? କାରଣ ଦେଖନ୍ତୁ, ସର୍କଲ୍ଟା ଗୋଟେ କ'ଣ? ସର୍କଲ୍ର ଯେଉଁ ୱାର୍ଡ଼ଟା ଷ୍ଟାର୍ଟ ହେଉଛି ସେଇଟା କନସୋନାଣ୍ଟ ନା ଭାୱେଲ୍? ସି। ସି ଏବେ ସାଙ୍ଗେ ସାଙ୍ଗେ କହିଲେ ଆପଣ, ସେଇଟା ହେଉଛି କନସୋନାଣ୍ଟ। କନସୋନାଣ୍ଟ ହେଇଥିବାରୁ ୟା ପୂର୍ବରୁ କ'ଣ ଲାଗେ? ଏ ହିଁ ଲାଗିବ, ଆନ୍ ଲାଗିପାରିବ ନାହିଁ। ତ ଓବିୟସଲି ଏଠି ଆପଣଙ୍କର ଏ ଲାଗିଲା। ତ ଆନ୍ସର୍ ଆପଣଙ୍କର ଏଠି କ'ଣ ହେଇଗଲା? ଅପସନ୍ ସି ଏଠି ହେଇଗଲା, ନୋ ଆର୍ଟିକଲ୍ ଆଉ a। There are many ways to draw a circle. ବୁଝିଗଲା ଫ୍ରେଣ୍ଡସ୍, କେମିତି ଏଠି ରୁଲ୍ଟା ଆପଣ ଫାଷ୍ଟ ଜାଣିଲେ? ସେକେଣ୍ଡ, ଆପଣ ତ ପୂର୍ବରୁ ଏବେ ମୁଁ ସାଙ୍ଗେ ସାଙ୍ଗେ କହିଦେଇଛି ଆପଣଙ୍କୁ, କନସୋନାଣ୍ଟ ଭାୱେଲ୍ ପୂର୍ବରୁ କ'ଣ ଲାଗେ, କେଉଁ ଆର୍ଟିକଲ୍ ଜାଣିଲେ ଆପଣ ଇଜିଲି ଏଠି ଆନ୍ସର୍ଟି କରିପାରିଲେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ଇଂଲିଶରେ ଯେତେ ବି କ୍ୱେଶ୍ଚିନ୍, ପାଞ୍ଚଟା ଯେଉଁ କ୍ୱେଶ୍ଚିନ୍ ରହିଲା, ଆପଣ ଏଥିରୁ କେତେ ସ୍କୋର କଲେ, ସାଙ୍ଗେ ସାଙ୍ଗେ ମୋତେ ଇମିଡ଼ିଏଟ୍ ଏଠି କମେଣ୍ଟ କରି ଜଣାନ୍ତୁ। ବୁଝିଲା ଫ୍ରେଣ୍ଡସ୍? ଆମେ ଜାଣିବା ଯେ ପିଲାମାନଙ୍କର ଇଂଲିଶ କେତେ ଭଲ ଆସୁଛି। ତ ଚାଲନ୍ତୁ, ସେଇଟା ଉପରେ ଆମେ ନେକ୍ସଟ ପାର୍ଟକୁ ଆମର ବର୍ତ୍ତମାନ ସ୍କିପ୍ କରିବା। ନେକ୍ସଟ ପାର୍ଟରେ ଆମେ ଏଠି ଦେଖିଲେ ଫ୍ରେଣ୍ଡ ଦେଖନ୍ତୁ, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରୁ ମଧ୍ୟ ଆପଣ ସେ ପାଞ୍ଚଟା କ୍ୱେଶ୍ଚିନ୍ ଏଠି ରଖିଛେ। ତ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ର ସେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଚାଲନ୍ତୁ ଆମେ ବର୍ତ୍ତମାନ ସଲ୍ଭ କରିବା ଷ୍ଟାର୍ଟ କରିଦେବା। କ'ଣ ଦେଇଛି ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି, ଗୋଟିଏ ବସ୍ତୁର ଓଜନ ମେରୁ ତୁଳନାରେ ବିଷୁବ ରେଖାଠାରୁ କମ୍ ହୁଏ। ଫ୍ରେଣ୍ଡସ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ଏଇ କ୍ୱେଶ୍ଚିନ୍ଟା ଦେଖନ୍ତୁ, ସାଇନ୍ସର କ୍ୱେଶ୍ଚିନ୍ଟା, ବଟ୍ ଏଥିରେ ସେଇଟା ଆମର ଜେନେରାଲ ଆୱାରନେସ୍ରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖନ୍ତୁ ପଚାରି ପାରୁଛି। ତ ଏଗୁଡ଼ା କିଛି ଏଥିରେ ମାନେ ୱରି ହେବେନି ଯେ ସାଇନ୍ସ ପାର୍ଟରୁ ଏଥିରୁ କାହିଁ ପଳେଇ ଆସିଲା, ଜେନେରାଲ ଆୱାରନେସ୍ରେ ସବୁ କିଛି ଆସିପାରିବ। ତ ଗୋଟିଏ ବସ୍ତୁର ଓଜନ ମେରୁ ତୁଳନାରେ ବିଷୁବ ରେଖାଠାରୁ କମ୍ ହୁଏ, ଏହାର କାରଣ ସମ୍ପର୍କରେ ନିମ୍ନଲିଖିତ କେଉଁଥିରେ ଠିକ୍ ଅଟେ? ମାନେ ଗୋଟେ ବସ୍ତୁ, ତ ଗୋଟେ ବସ୍ତୁର ଓଜନ, ଫ୍ରେଣ୍ଡସ୍, ଆମେ ଯେଉଁ ଓଜନ କହୁଛେ, ଓଜନ ମାନେ କ'ଣ? ଆମେ ତାକୁ ଇଂଲିଶରେ କହୁଛେ ୱେଟ୍। ୱେଟ୍ କହୁଛେ ନା ନାହିଁ? ୱେଟ୍ର ମିନିଂ ହେଉଛି କ'ଣ ନା ଗୋଟେ ବସ୍ତୁର ବସ୍ତୁତ୍ୱ ଇଣ୍ଟୁ ଆଉ ଗୋଟେ କ'ଣ ନା ଆମର ଯେଉଁ ମାଧ୍ୟାକର୍ଷଣ ବଳ, ମାଧ୍ୟାକର୍ଷଣ ବଳ। ବୁଝିପାରିଲେ ଫ୍ରେଣ୍ଡ? ତ ଏଇ ଦୁଇଟା ଯାକ ହେଉଛି କ'ଣ? ଗୋଟେ ୱେଟ୍କୁ ମାପିବା, ଗୋଟେ ଜାଗାରେ ଗୋଟେ ବଡ଼ିର ୱେଟ୍କୁ ମାପିବା ପାଇଁ ବା ଓଜନ ମାପିବା ପାଇଁ ହେଉଛି ତାର ବସ୍ତୁତ୍ୱ ଏବଂ ମାଧ୍ୟାକର୍ଷଣ ବଳ। ମାନେ ବସ୍ତୁତ୍ୱ ହେଉଛି କେତେ? M, M for mass, M for mass into ମାଧ୍ୟାକର୍ଷଣ ହେଉଛି କ'ଣ ନା ଗ୍ରାଭିଟେସନ୍ ବା G, acceleration due to gravity। ମାନେ ଗ୍ରାଭିଟି ସେଠି ଜାଗାରେ କେତେ ଅଛି, ଗ୍ରାଭିଟେସନାଲ ପାୱାର ସେଠି କେତେ ଅଛି। ତ ଦୁଇଟା ଯାକ ହେଉଛି ତାର ମଲ୍ଟିପ୍ଲାଏ କରିଦେଲେ ଆମେ ଗୋଟେ ବସ୍ତୁର ଓଜନଟି ପାଇଯିବ। ତ ସେଠି କୋଶ୍ଚିନ୍ଟା ଏଠି କ'ଣ ପଚାରିଛି ନା ଗୋଟେ ବସ୍ତୁର ଓଜନ ମେରୁ ତୁଳନାରେ। ତ ଆମେ ଯଦି ଗୋଟେ ଆର୍ଥଟାକୁ ନେବା, ଏଠି ମେରୁ ମାନେ କ'ଣ? ମେରୁ ମାନେ ହେଉଛି ତାର ପୋଲ୍ ଏରିଆଟା। ଏଇଟା ହେଉଛି ମେରୁ। ମେରୁ ଏଇଟା ହେଉଛି କ'ଣ? ଉତ୍ତର ମେରୁ। ଏଇଟା ଆପଣଙ୍କର ହେଇଗଲା ଦକ୍ଷିଣ ମେରୁ। ଏଇଟା ଆପଣଙ୍କର ହେଇଗଲା ଦକ୍ଷିଣ ମେରୁ ବା ନର୍ଥ ପୋଲ୍। ଏଇଟା ନର୍ଥ ପୋଲ୍, ଏଇଟା ସାଉଥ ପୋଲ୍। ବୁଝିଗଲା ଫ୍ରେଣ୍ଡସ୍? ତ ଓବିୟସଲି ଇକ୍ୱେଟର କ'ଣ? ଇକ୍ୱେଟର ହେଉଛି ଏଇଟା। ଇକ୍ୱେଟର ହେଉଛି ବିଷୁବ ରେଖା, ଯେଉଁଟା ଆମେ କହୁଛେ ବିଷୁବ ରେଖା। ତ ଫ୍ରେଣ୍ଡସ୍, ବିଷୁବ ରେଖାଟା ଏଇଟା ହେଲା ମଝିଟା। ସେଠି କ'ଣ କହିଲା ନା ଏହାର କାରଣ ସମ୍ପର୍କରେ ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ଅଟେ? ମାନେ ଯଦି ଗୋଟେ ବଡ଼ିର, ମୁଁ ଆପଣଙ୍କୁ ଏଠି କହିଦେଉଛି, ଏଇଟା ସାଇଣ୍ଟିଫିକାଲ କୋଶ୍ଚିନ୍ଟା, ଏଠି ଡାଇରେକ୍ଟ ମୁଁ କହିଦେଉଛି ଆପଣଙ୍କର, ଏଇ ଜାଗାରେ ଯେଉଁ ମେରୁ ଜାଗାରେ ଯଦି ଗୋଟେ ଲୋକ ଏଠି ରହିଲା, ଏହାର କ'ଣ ରହୁଛି? ୟା ବଡ଼ିର ୱେଟ୍ଟା କ'ଣ ରହୁଛି? ୟା ବଡ଼ିର ୱେଟ୍ଟା କମ୍ ରହୁଛି। କାହିଁ କମ୍ ରହୁଛି, ତା କାରଣ ବିଷୟରେ ଏଠି ସେ ପଚାରିଛି। ତ କାହିଁ ଏଠି କମ୍ ରହୁଛି ଫ୍ରେଣ୍ଡସ୍? ଏଠି ଦେଖନ୍ତୁ, ଆର୍ଥର ଯେଉଁ ବୁଲୁଛି, ଆର୍ଥର ଯେଉଁ ଆମର ଯେମିତି ରୋଟେଟ୍ କରୁଛି, ୱେଷ୍ଟରୁ ଇଷ୍ଟକୁ ଯେମିତି ରୋଟେଟ୍ କରୁଛି, କ'ଣ ହେଉଛି ନା ଏଇଟା ଗୋଟେ ଆମେ ଜାଣିଛେ, ଗୋଟେ ସର୍କଲ୍ ଭିତରେ ଯଦି ଗୋଟେ ବଡି ଏମିତି ମୁଭ୍ କରୁଛି, ଗୋଟେ ବଡି ଏମିତି କ'ଣ ନା ଏଇ ଟାଇପ୍ର ମୁଭ୍ କରୁଛି, ତ ଏଇଟା ୟାର ଯେଉଁ ସେଣ୍ଟର ପଏଣ୍ଟକୁ ଗୋଟେ ଏମିତି ଗୋଟେ ଫୋର୍ସ ପଡ଼ିଥାଏ। କ'ଣ ପଡ଼ିଥାଏ? ଏଇ ବଡିଟା ମନେକର ଏମିତି ମୁଭ୍ କରୁଛି ଚାରିପଟେ ଯାକ, ତ ଏଇଟା ହେଉଛି ସେଣ୍ଟର ପଏଣ୍ଟ। ସେଣ୍ଟର ପଏଣ୍ଟ ଆଡ଼ୁ ଗୋଟେ ଫୋର୍ସ ଆସିଥାଏ। ସେଇ ଫୋର୍ସକୁ କହନ୍ତି କ'ଣ ନା ସେଣ୍ଟ୍ରିପେଟାଲ ଫୋର୍ସ। କ'ଣ କହନ୍ତି ଏଟାକୁ? ସେଣ୍ଟ୍ରିପେଟାଲ ଫୋର୍ସ। ମୁଁ ଏଇଟା ଫ୍ରେଣ୍ଡସ୍ ଆପଣଙ୍କୁ ଟିକେ ଅଧିକ ବୁଝେଇ ଦେଉଛି, ବଟ୍ ଏ ଆନ୍ସରଟି ଆପଣଙ୍କୁ ମୁଁ ବହୁତ ଇଜିଲି କହିଦେବି। ଏଇଟା ଟିକେ ଅଧିକ କାରଣଟା ତାର କ'ଣ, ଯଦି କେଉଁମାନେ ଡାଉଟ୍ ହେବେ, ତ କାରଣଟା ପାଇଁ ମୁଁ ଏଇଟା ଆପଣଙ୍କୁ ଅଧିକ ବୁଝେଇ ଦେଉଛି। ଏ ସେଣ୍ଟ୍ରିପେଟାଲ ଫୋର୍ସଟା ପଡ଼ିଥାଏ, ବୁଝିଲା ଫ୍ରେଣ୍ଡସ୍? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଉପର ପାର୍ଟରେ ରହିଲେ, ଉପର ପାର୍ଟରେ ଓବିୟସଲି ଯେଉଁ ଛୋଟଟା ରହିବ, ମାନେ କ'ଣ, ଏ ଯେଉଁ ଗୋଲଟା ଯେଉଁ ରହିଲା, ଆର୍ଥର ରେଡ଼ିୟସଟା, ଆର୍ଥର ଯେଉଁ ଡାଇମିଟର ବା ପେରିମିଟର ଯେଉଁଟା ରହୁଛି, ସେଇଟା ମେରୁ ପାର୍ଟରେ କ'ଣ ବହୁତ ଛୋଟ ରହିବ। ତ ସେ ଜାଗାରେ ଯେଉଁ ବୁଲିବ ଗୋଟେ ଜିନିଷଟା, ସେଇଟା ଜଣା ବି ପଡ଼ିବନି। ତ ସେଣ୍ଟ୍ରିପେଟାଲ ଫୋର୍ସଟା ଏଠି ଅଧିକ ନାହିଁ, ଏଠି ଅଧିକ ନାହିଁ, କିନ୍ତୁ ଏ ପାର୍ଟରେ ଅଧିକ ଅଛି। କାରଣ ଦେଖନ୍ତୁ, ଏ ଜାଗାରେ ପେରିମିଟରଟା କମ୍ପ୍ଲିଟ୍ କରୁଛି, ତ ଓବିୟସଲି ସେଣ୍ଟ୍ରିପେଟାଲ ଫୋର୍ସ ଏଠି କ'ଣ ହେଉଛି? ଅଧିକ ଏଠି ହେଇଯାଉଛି। ଏଠି ଅଧିକ ସେଣ୍ଟ୍ରିପେଟାଲ ଫୋର୍ସ ଏଠି ହେଇଯାଉଛି। ତ ଅଧିକ ଯେଉଁ ସେଣ୍ଟ୍ରିପେଟାଲ ଫୋର୍ସ ବା ଯେଉଁ ଫୋର୍ସଟା ହେବାରୁ ଆମର ଏଠି କ'ଣ ରହୁଛି? ଯେଉଁ ମାଧ୍ୟାକର୍ଷଣ ଶକ୍ତିଟା ଆସୁଛି, ଯେଉଁ ମାଧ୍ୟାକର୍ଷଣ ଶକ୍ତିଟା ଏଠି ଆସୁଛି, ଯେଉଁ ମାଧ୍ୟାକର୍ଷଣ ଶକ୍ତିଟା କ'ଣ ରହୁଛି ନା ସେଣ୍ଟ୍ରିପେଟାଲ ଫୋର୍ସ ଆଉ ମାଧ୍ୟାକର୍ଷଣ ଶକ୍ତି ପରସ୍ପର କ୍ୟାନସଲ୍ ହେଇଯାଉଛନ୍ତି ବା କଟି ଯାଉଛନ୍ତି। ଗ୍ରାଭିଟେସନାଲ ଫୋର୍ସ ଆଉ ସେଣ୍ଟ୍ରିପେଟାଲ ଫୋର୍ସ ଦୁଇ ଜଣ କ୍ୟାନସଲ୍ ହେଇଯାଉଛନ୍ତି, ବୁଝିଲେ ଫ୍ରେଣ୍ଡସ୍? ତ ଓବିୟସଲି ସେ ଜାଗାରେ ବଡ଼ିର ଯେଉଁ ବସ୍ତୁଟା, ଏଟା ଓବିୟସଲି ଟିକେ କମ୍ ରହୁଛି। କ'ଣ ରହୁଛି? କମ୍ ରହିଯାଉଛି। ତାର ଯେଉଁ ୱେଟ୍ଟା, ତା ଓଜନଟା ଟିକେ କମିଯାଉଛି। କିନ୍ତୁ ଏଇ ଜାଗାରେ ଯେଉଁ ମୁଁ ଆପଣଙ୍କୁ କହିଲି, ଏଇ ଯେଉଁ ମେରୁ ଜାଗାରେ କ'ଣ ରହୁଛି? ଅଧିକ ରହୁଛି ଏଠି। ସେ କଥା ପଚାରିଛି। ତ ମେରୁ ଜାଗାରେ ଯେଉଁ ଅଧିକ ରହୁଛି, କାହିଁ ରହୁଛି? କାରଣ ଏ ଜାଗାରେ ଯେଉଁ ଛୋଟଟେ ଥିବାରୁ, ଏ ଜାଗାରେ ଛୋଟ ମାନେ ଯେଉଁ ଗୋଲଟା ଏଠି ଛୋଟ ଥିବାରୁ ଏଠି କ'ଣ ହେଉଛି ନା ଯେଉଁ ଆମେ ବୁଲୁଛେ ସେଇଟା ଅଧିକ ଜଣାପଡ଼ୁନାହିଁ। ତ ସେଣ୍ଟ୍ରିପେଟାଲ ଫୋର୍ସ ଏଠି କ'ଣ ନା ସବୁଠୁ ଅଧିକ ଆସୁଛି। ସେଣ୍ଟ୍ରିପେଟାଲ ଫୋର୍ସ ଏଠି, ସରି, ସେଣ୍ଟ୍ରିପେଟାଲ ଫୋର୍ସ ଏଠି କମ୍ ଆସୁଛି। ସେଣ୍ଟ୍ରିପେଟାଲ ଫୋର୍ସ ଏଠି କମ୍ ଆସିବାରୁ ଗ୍ରାଭିଟିଟା ଅଧିକ ହେଇଯାଉଛି। କ'ଣ ହେଇଯାଉଛି ଫ୍ରେଣ୍ଡସ୍? ଗ୍ରାଭିଟି ତ ସବୁ ଜାଗାରେ ସେମ୍, ତ ଗ୍ରାଭିଟି ଅଧିକ ହେଇଯାଉଛି। ତ ଗ୍ରାଭିଟି ଅଧିକ ହେବାରୁ ମାସ୍ ତ ବଡି ଯେଉଁ ବଡିର ମାସ୍ଟି ବା ବସ୍ତୁଟା ସବୁ ଜାଗାରେ ସମାନ। ଗୋଟେ ବଡି ଆର୍ଥର ଏ ପୋଜିସନରେ ଥାଉ କିମ୍ବା ଏ ପୋଜିସନରେ ଥାଉ, ଯେଉଁଠି ଥିଲେ ବି ତାର ମାସ୍ଟା ସବୁବେଳେ ସେମ୍ ରହିବ, ବସ୍ତୁ ତ ସେମ୍ ରହିବ। କେବଳ ଚେଞ୍ଜେସ୍ କ'ଣ ତାର ହେଉଥାଏ ନା ମାଧ୍ୟାକର୍ଷଣ ବଳଟି ତାର ଚେଞ୍ଜ ହେଉଥାଏ, ବୁଝିଲା ଫ୍ରେଣ୍ଡ? ସେ ଜାଗା ଅନୁସାରେ ମାଧ୍ୟାକର୍ଷଣ ଶକ୍ତିଟି ଚେଞ୍ଜ ହେଉଥାଏ। ତ ଓବିୟସଲି ଯେତେବେଳେ ମାଧ୍ୟାକର୍ଷଣ ଶକ୍ତି ବଳଟି ଚେଞ୍ଜ ହେଇଯାଉଛି, ତ ଓବିୟସଲି ଉପରେ ପୋଜିସନରେ ଥିଲେ ମାଧ୍ୟାକର୍ଷଣ ଶକ୍ତି ଅଧିକ ଥାଏ। ମାଧ୍ୟାକର୍ଷଣ ଶକ୍ତି ଅଧିକ ଥିବାରୁ ଏ ଜାଗାରେ କ'ଣ ହେଉଛି? ବଡିଟିର ବସ୍ତୁତ୍ୱ ବା ଓଜନଟି ବଢ଼ିଯାଉଛି। ତ କେଉଁଥିପାଇଁ ନା ମେରୁଠାରେ ସବୁଠାରୁ ଅଧିକ ଶକ୍ତି ସେଥିପାଇଁ ଥାଏ। କେଉଁଠି ଥାଏ? ମେରୁଠାରେ ମାଧ୍ୟାକର୍ଷଣ ଶକ୍ତି ସବୁଠାରୁ ଅଧିକ ଥାଏ ନା କମ୍ ଥାଏ? ସେଥିପାଇଁ ମେରୁଠାରେ ସବୁଠାରୁ ମାଧ୍ୟାକର୍ଷଣ ଶକ୍ତି ଅଧିକ ଥାଏ। ଏଠି ବି ଥାଏ, ବଟ୍ ଏଟାକୁ କ୍ୟାନସଲ୍ କରିଦିଏ କିଏ? ଏଇ ଯେଉଁ ସେଣ୍ଟ୍ରିପେଟାଲ ଫୋର୍ସ। ସେଥିପାଇଁ ମୁଁ ଆପଣଙ୍କୁ ସେଣ୍ଟ୍ରିପେଟାଲ ଫୋର୍ସଟି ବୁଝେଇଲି ଏଠି କ'ଣ ସେଣ୍ଟ୍ରିପେଟାଲ ଫୋର୍ସ। ବଡିଟା ଏମିତି ମୁଭ୍ କଲେ ଯେଉଁ ସେଣ୍ଟର ଆଡ଼ିକି ଯେଉଁ ଫୋର୍ସଟା ପଡ଼େ, ସେଇଟା କୁହନ୍ତି ସେଣ୍ଟ୍ରିପେଟାଲ ଫୋର୍ସ। ତ ଯେଉଁ ଏଇ ବିଷୁବ ରେଖାରେ ଯେଉଁ ସେଣ୍ଟ୍ରିପେଟାଲ ଫୋର୍ସଟି ଥାଏ, ସେଇଟାକୁ କ୍ୟାନସଲ୍ କରିଦିଏ ଗ୍ରାଭିଟି। ତ ଗ୍ରାଭିଟି ଆଉ ସେଣ୍ଟ୍ରିପେଟାଲ କ୍ୟାନସଲ୍ ହେଇଗଲେ ତ ବଳିଲା। ତ ଏଠି କ'ଣ ହେଲା? ସେଥିପାଇଁ ତାର ଖାଲି ବସ୍ତୁତ୍ୱଟି ଅଧିକ ରହୁଛି। କିନ୍ତୁ ଉପରେ ଯେହେତୁ ସେଣ୍ଟ୍ରିପେଟାଲ ଫୋର୍ସ ନ ରହୁଛି, ତ ଏଠି କ'ଣ ରହୁଛି? ତାର ଗ୍ରାଭିଟେସନାଲ ଫୋର୍ସଟା ଅଧିକ ରହିଯାଉଛି। ତ ଅଧିକ ରହିବା ଯୋଗୁଁ ଆମେ ଏଠି ଦେଖିଲେ, ତାର ଫର୍ମୁଲା ଏଠି ଦେଖିଲେ, ମାସ୍ ଇଣ୍ଟୁ ଗ୍ରାଭିଟି। ଗ୍ରାଭିଟିଟା ଅଧିକ ରହିଥିବାରୁ, ମାସ୍ ତ ସବୁ ଜାଗାରେ ସେମ୍ ନା, ମାସ୍ ସହିତ ଗ୍ରାଭିଟି ହେବାରୁ ଓବିୟସଲି ତାର ବଡିର ୱେଟ୍ଟି କ'ଣ ରହୁଛି ନା ବଢ଼ିଯାଉଛି। ସେଥିପାଇଁ ଆନ୍ସରଟି କ'ଣ ହେଇଗଲା ନା ମେରୁଠାରେ ମାଧ୍ୟାକର୍ଷଣ ଶକ୍ତିଟି ଅଧିକ ଥିବାରୁ ତାର ଯେଉଁ ୱେଟ୍ଟି ବା ତା ଓଜନଟି କ'ଣ ରହୁଛି ନା ବଢ଼ି ଯାଉଛି। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ଏଇଟା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? As of June 2018, CIEFL, a national institute for, ଏଇଟା କ'ଣ ନା Central Institute for Education in, sorry, Central Institute of Education in English and Other Foreign Languages, Central Institute of Education in English and Foreign Languages, ଏଇଟା ଫୁଲ୍ ଫର୍ମଟା ତାର CIEFL, Central Institute of Education for English and Foreign, L for Language, ବୁଝିଗଲା friends? In India does not have a campus. Campus ମାନେ କ'ଣ? ତାର ସେ ଯେଉଁ ଇନଷ୍ଟିଚ୍ୟୁଟ୍ର କ୍ୟାମ୍ପସ୍ ଥାଏ, ମାନେ ଯେଉଁଠି ସେମାନେ, ଯେଉଁଠି ଆମର ସେ ପିଲାମାନେ ପଢ଼ନ୍ତି। ତ ଯେଉଁ କ୍ୟାମ୍ପସ୍ଟି ଥାଏ, ସେଇଟା କେଉଁ କେଉଁ ପ୍ଲେସ୍ରେ ରହିଛି? ଏବଂ ଏଠି ପଚାରିଛି କ'ଣ ନା ଇଣ୍ଡିଆର କେଉଁ ପାର୍ଟରେ ସେଇଟା, ମାନେ କେଉଁ ପାର୍ଟରେ ଏଠି ଯେଉଁ ଦେଇଛି ଅପସନ୍ରେ, ତା ଭିତରେ କେଉଁ ପାର୍ଟରେ ତାର କ୍ୟାମ୍ପସ୍ଟି ନାହିଁ। ତ CIFL ଗୋଟେ କ'ଣ? ଗୋଟେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଗୋଟେ। ତ ଏଇଟା କେଉଁ ପାର୍ଟରେ ଇଣ୍ଡିଆର ନାହିଁ? ତ ଫ୍ରେଣ୍ଡସ୍, ଏଇଟା ମନେ ରଖିଦିଅନ୍ତୁ, ୟାର କ୍ୟାମ୍ପସ୍ଟି ଲକ୍ଷ୍ନୌରେ ଅଛି, ହାଇଦ୍ରାବାଦରେ ମଧ୍ୟ ଅଛି, ଶିଲଂରେ ମଧ୍ୟ ଅଛି, କେବଳ ବମ୍ବେରେ ଏଇ ପାର୍ଟିର ନାହିଁ। ତ ଓବିୟସଲି ୟାର ଆନ୍ସରଟି ଆପଣଙ୍କର କ'ଣ ହେଇଗଲା? ବମ୍ବେ। ୟାର ଆନ୍ସରଟି ଏଠି ହେଇଗଲା ଆପଣଙ୍କର ଡି, ବମ୍ବେ, ଯେଉଁଠିକି ୟାର କ୍ୟାମ୍ପସ୍ଟି ଆପଣଙ୍କର ପାଇବେ ନାହିଁ। କେଉଁଟା? CIEFLର କ୍ୟାମ୍ପସ୍ଟି ଆପଣ ବମ୍ବେରେ ପାଇବେ ନାହିଁ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା। Who among the following is elected in accordance with the system of proportional representation by means of single transferable vote in India? ହଁ ଫ୍ରେଣ୍ଡସ୍, କିଛି ଫ୍ରେଣ୍ଡସ୍ ମାନେ ଆପଣମାନେ କହିଥିଲେ ଯେ ଆମେ ସାର୍, ଓଡ଼ିଆରେ କୋଶ୍ଚିନ୍ ଆଣିବାରୁ ଆମର ଟିକେ ଅସୁବିଧା ହେଉଛି, ଯେହେତୁ ସେମାନେ ICSE ବୋର୍ଡ଼କୁ କିଛି ମାନେ ଷ୍ଟୁଡେଣ୍ଟସ୍ ମାନେ ଲିଙ୍କ କରୁଥିଲେ। ତ ଓବିୟସଲି ଆମେ ସେଥିପାଇଁ ତାଙ୍କ ପାଇଁ ଏଠି କ'ଣ କଲୁ ନା ଇଂଲିଶରେ ମଧ୍ୟ କୋଶ୍ଚିନ୍ ଆଣିଛୁ। ସେମାନେ କନଫ୍ୟୁଜନ୍ ହୁଅନ୍ତୁ ନାହିଁ ଏବଂ ଡାଇରେକ୍ଟ ଇଂଲିଶରେ ମଧ୍ୟ ଦେଖନ୍ତୁ। ଏବଂ ଯେଉଁମାନେ ଅଲରେଡ଼ି ଓଡ଼ିଆରେ ବୁଝୁଥିଲେ, ସେମାନଙ୍କ ପାଇଁ ଓଡ଼ିଆରେ ମଧ୍ୟ କୋଶ୍ଚିନ୍ଟି ଅଲରେଡ଼ି ଅଛି। ତ ଫ୍ରେଣ୍ଡସ୍, କିଛି ୱରି ହେବାର ନାହିଁ, ମୁଁ ଆପଣଙ୍କୁ ଓଡ଼ିଆରେ ମଧ୍ୟ ଏଠି ବୁଝେଇ ଦେଉଛି ସମ୍ପୂର୍ଣ୍ଣ। ବୁଝିଲା ଫ୍ରେଣ୍ଡ? ତ କୋଶ୍ଚିନ୍ଟି ଫାଷ୍ଟ ମନେ ରଖନ୍ତୁ, କୋଶ୍ଚିନ୍ର ମୋଟୋ କ'ଣ ସେଇଟା ଫାଷ୍ଟ ବୁଝନ୍ତୁ ଏବଂ ଅପସନ୍ ଅନୁସାରେ ଆପଣ ଏଠି ଚୁଜ୍ କରିବେ। ଏକ୍ଜାମ୍ରେ ଆପଣଙ୍କୁ ବହୁତ ଇଂଲିଶ ଆଉ ଓଡ଼ିଆରେ ମଧ୍ୟ ଦେଇଦେଇଥିବ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ, 10 ନମ୍ବର କୋଶ୍ଚିନ୍ ଏଠି ଦେଖନ୍ତୁ, କ'ଣ ଦେଲା ଆପଣଙ୍କର ନା, who among the following is elected in accordance with the system of proportional representation by means of single transferable vote? ତା ଓଡ଼ିଆ ମିନିଂଟା ଏଠି କ'ଣ ନା ଭାରତରେ ଏକକ ହସ୍ତାନ୍ତରୀୟ ଭୋଟ ଭାବେ ସମାନୁପାତିକ ପ୍ରତିନିଧିତ୍ୱ ପଦ୍ଧତି ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାଚିତ ହୁଅନ୍ତି? ନା ଫ୍ରେଣ୍ଡସ୍, ଏଠି କ'ଣ ନା ଏଠି ଯେଉଁ ଏ କଥାଟା ଯେଉଁ କହୁଛି, ମାନେ ଅଲରେଡ଼ି ସମାନୁପାତିକ ପ୍ରତିନିଧିତ୍ୱ ମାନେ ଅଲରେଡ଼ି ଯେଉଁମାନେ ଇଲେକ୍ଟେଡ୍ ମେମ୍ବର୍ସ, କ'ଣ ଏଇଟା ଫ୍ରେଣ୍ଡସ୍ କହିଲି, ଇଲେକ୍ଟେଡ୍ ମେମ୍ବର୍ସ ମାନଙ୍କ ଥ୍ରୁରୁ ହିଁ ନିମ୍ନଲିଖିତ କିଏ ନିର୍ବାଚିତ ହୁଅନ୍ତି। ମାନେ ଅଲରେଡ଼ି ଯେଉଁମାନେ ଇଲେକ୍ଟେଡ୍ ମେମ୍ବର୍ସ, କେଉଁଠାରେ ଇଲେକ୍ଟେଡ୍ ମେମ୍ବର୍ସ, ମାନେ ଇଲେକ୍ଟେଡ୍ ମେମ୍ବର୍ସ ଯେଉଁମାନେ ଅଲରେଡ଼ି ଆମର ଏଇ ଯେଉଁ ଆମର ମାନେ ଆମର ଯେଉଁ ପଲିଟିକ୍ସରେ ଯେଉଁ, ସରି, ପଲିଟିକ୍ସ କହୁଛି ଆପଣ, ଆମର ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଲରେଡ଼ି ସବୁ ମେମ୍ବର୍ସ ଅଛନ୍ତି। ମେମ୍ବର୍ସ ମାନେ କ'ଣ? ଯେମିତିକି MP ହୁଅନ୍ତୁ କିମ୍ବା MLA ହୁଅନ୍ତୁ। ତ ଏମାନେ କ'ଣ ନା ଅଲରେଡ଼ି ଇଲେକ୍ଟେଡ଼ ବଡି, ଏମାନେ ଅଲରେଡ଼ି ଇଲେକ୍ଟ ହେଇକି ଆମ ଗଭର୍ଣ୍ଣମେଣ୍ଟରେ ଆମ ପାଇଁ କାମ କରୁଛନ୍ତି। ତ ସେ ଇଲେକ୍ଟେଡ଼ ମେମ୍ବରମାନଙ୍କ ଦ୍ୱାରା କେଉଁମାନେ ନିର୍ବାଚିତ ହୁଅନ୍ତି, ସେଠି ସେ କେଉଁ କୋଶ୍ଚିନ୍, ଏଠି ସେ ସେଇ କୋଶ୍ଚିନ୍ଟା ପଚାରିଛି। ବୁଝିପାରିଲେ ଫ୍ରେଣ୍ଡ? ତ ଆମ ଯେଉଁ ସିଷ୍ଟମରେ proportional representation by means of single transferable vote, ଏଇ ପର୍ଟିକୁଲାର ଇଲେକ୍ଟେଡ଼ ମେମ୍ବର୍ସମାନଙ୍କ ଦ୍ୱାରା ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ୍ରେ ଆମ ଗଭର୍ଣ୍ଣମେଣ୍ଟରେ ବା ଆମ କନଷ୍ଟିଟ୍ୟୁସନରେ କିଏ ଇଲେକ୍ଟେଡ଼ ହୁଅନ୍ତି ବା କିଏ ନିର୍ବାଚିତ ହୁଅନ୍ତି? ତ ଫ୍ରେଣ୍ଡସ୍, ପ୍ରାଇମ୍ ମିନିଷ୍ଟରକୁ ତ ଆମେ ସମସ୍ତେ ଭୋଟ୍ ଦେଇ ଆମେ ଜାଣିଛେ, ପ୍ରାଇମ୍ ମିନିଷ୍ଟର ଆମେ ସମସ୍ତେ ଭୋଟ୍ ଦେଉଛେ। ଚିଫ୍ ଜଷ୍ଟିସ୍ ଇଣ୍ଡିଆକୁ ଆମେ କେହି ଭୋଟ୍ ଦେଉନେ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ କ'ଣ କରାଯାଉଛି ନା ତାଙ୍କର ସେ ଯେଉଁ ତାଙ୍କର ଅଲରେଡ଼ି ସେ ବାର୍ କାଉନସିଲର ମାନେ ଥାନ୍ତି, ସେମାନେ ତାଙ୍କୁ ଇଲେକ୍ଟ କରିଥାନ୍ତି, ସେମାନଙ୍କ ଦ୍ୱାରା ସେମାନେ ହେଇଥାନ୍ତି। ମେମ୍ବର୍ସ ଅଫ୍ ଲୋକସଭାକୁ ଆମେ ମଧ୍ୟ ଯେଉଁ MP ଆମେ ଯେଉଁଟା କହୁଛେ ମେମ୍ବର୍ସ ଅଫ୍ ଲୋକସଭା, ତ ଅଲରେଡ଼ି ଆମେ MP ମାନଙ୍କୁ ମଧ୍ୟ ଆମେ ଡାଇରେକ୍ଟ ଭୋଟ୍ ଦେଉଛେ, ତ ଇଏ ବି ହେବ ନାହିଁ। Chief Justice of India ମଧ୍ୟ ହେବ ନାହିଁ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ମଧ୍ୟ ହେବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ପ୍ରେସିଡେଣ୍ଟ ଯିଏ ରହିଲେ, ପ୍ରେସିଡେଣ୍ଟକୁ ଆମେ ଇଲେକ୍ଟେଡ୍ ମେମ୍ବର୍ସମାନଙ୍କ ଥ୍ରୁରେ ହିଁ ଇଲେକ୍ଟ କରୁଛେ। ପ୍ରେସିଡେଣ୍ଟକୁ ଯେଉଁ ଆମେ ଇଲେକ୍ଟ କରୁଛେ, ତାକୁ ଆମେ ଆମର ଯେଉଁ ଇଲେକ୍ଟେଡ୍ ମେମ୍ବର୍ସ ଯେଉଁମାନେ ରହିଲେ, ସେମାନଙ୍କ ଥ୍ରୁରେ ହିଁ ଆମେ ତାଙ୍କୁ ଇଲେକ୍ଟ କରୁଛେ। ତ ଡାଇରେକ୍ଟ କ'ଣ ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ୍ ମାନେ ଫ୍ରେଣ୍ଡସ୍, ଆଉ ଯେଉଁ ଏଠି ଆଉ ଗୋଟେ ଏକ୍ସଟ୍ରା ଆପଣଙ୍କୁ କହିଦେଉଛି, ପ୍ରେସିଡେଣ୍ଟଙ୍କର ଯେଉଁ ଇଲେକ୍ସନଟା ହୋଇଥାଏ, ତ କେଉଁଟା ମାନେ କେଉଁ କେଉଁମାନେ ସେଥିରେ ଭୋଟ୍ ଦେଇପାରନ୍ତି? ଫ୍ରେଣ୍ଡସ୍, ଏଠି ମନେ ରଖିଦିଅନ୍ତୁ, ଫାର୍ଷ୍ଟ ଆପଣଙ୍କର ଯେଉଁମାନେ ଭୋଟ୍ ଦେବେ, ସେମାନେ ହେଲେ ଇଲେକ୍ଟେଡ୍ ମେମ୍ବର୍ସ ଅଫ୍ କ'ଣ, ଇଲେକ୍ଟେଡ୍ ମେମ୍ବର୍ସ ଅଫ୍ ପାର୍ଲିଆମେଣ୍ଟର both house of parliament, both house of parliament ମାନେ ରାଜ୍ୟସଭା ଏବଂ ଲୋକସଭାର ବୋଥ୍ ଦୁଇଟା ଯାକ ସଦନର କ'ଣ ନା ପାର୍ଲିଆମେଣ୍ଟ, ଦୁଇଟା ଯାକ ସଦନର ଯେତକ ସବୁ MP ମାନେ ଥିବେ, ସେମାନେ ସବୁ କ'ଣ ନା ରାଜ୍ୟ ଆମର ରାଷ୍ଟ୍ରପତିଙ୍କୁ କ'ଣ କରନ୍ତି ନା ମାନେ ଯେଉଁ ନିର୍ବାଚିତ କରାନ୍ତି ବା ଭୋଟ୍ ଦିଅନ୍ତି। ବୁଝିହେଲା ଫ୍ରେଣ୍ଡସ୍? ସେକେଣ୍ଡ ସେଣ୍ଟେନ୍ସ ଏଠି କ'ଣ କହିଲା? First elected members of both houses of parliament। ତ ଏମାନେ ଇଲେକ୍ଟେଡ୍ ମେମ୍ବର ଯେଉଁମାନେ, ସେମାନେ ହିଁ କେବଳ ଭୋଟ୍ ଦେଇପାରିବେ। ସେକେଣ୍ଡ ହେଲା କ'ଣ ନା ସେଇ ଇଲେକ୍ଟେଡ୍ ମେମ୍ବର୍ସ ଅଫ୍ ଆମର ଯେଉଁ ପ୍ରତି ରାଜ୍ୟରେ ଯେଉଁ ରହିଲା ବିଧାନସଭା, ତ ବିଧାନସଭାର ସବୁତକ MLA ମାନେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଆମର ଯେଉଁମାନେ ରହିଲେ MLA ମାନେ, MLA ମାନେ ଆମର ଯେଉଁମାନେ ରହିଲେ, ସେଇମାନେ କ'ଣ ନା ରାଷ୍ଟ୍ରପତିଙ୍କୁ ମଧ୍ୟ ଭୋଟ୍ ଦେଇପାରିବେ। ବୁଝିହେଲା? ଏବଂ ଥାର୍ଡ଼ ଆଉ କେଉଁମାନେ ଭୋଟ୍ ଦେଇପାରିବେ ନା ସେ ଇଲେକ୍ଟେଡ୍ ମେମ୍ବର୍ସ ଅଫ୍ ଆମର ଷ୍ଟେଟ୍ ଗଲା ଏବଂ ପାର୍ଲିଆମେଣ୍ଟ ଗଲା, ବର୍ତ୍ତମାନ ଆସିଲା ୟୁନିୟନ ଟେରିଟୋରିଜ୍। ତ ୟୁନିୟନ ଟେରିଟୋରିଜ୍ ଯେଉଁ ଦୁଇଟା ରହିଲା, ଯେଉଁ ୟୁନିୟନ ଟେରିଟୋରିଜ୍, ସେଥିମଧ୍ୟରୁ ଦୁଇଟା ୟୁନିୟନ ଟେରିଟୋରିଜ୍ କ'ଣ ନା ଦିଲ୍ଲୀ ଆଉ ପୁଦୁଚେରୀ। କ'ଣ ରହିଲା? ଗୋଟେ ଦିଲ୍ଲୀ ଆଉ ଗୋଟେ ଅଛି ପୁଦୁଚେରୀରେ। ପୁଦୁଚେରୀର କ'ଣ ନା MLAs ମାନେ, ପୁଦୁଚେରୀର ଯେଉଁ ବିଧାନସଭା ରହିଲା, ସେ ବିଧାନସଭାର MLAs ମାନେ ହିଁ କେବଳ ଆମର ଭୋଟ୍ ଦେଇପାରିବେ, ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିପାରିବେ। ବୁଝିହେଲା ଫ୍ରେଣ୍ଡସ୍? ତ ରାଷ୍ଟ୍ରପତି ଯେଉଁ ନିର୍ବାଚିତ ହୁଏ, ଏଇ ପର୍ଟିକୁଲାର ତିନିଟା ବଡ଼ିଜ୍ ମାନଙ୍କ ଥ୍ରୁରେ ହିଁ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ବୁଝିହେଲା ଫ୍ରେଣ୍ଡ? ତ ଏଇଟା କ'ଣ ଗୋଟେ ସମାନୁପାତିକ ପ୍ରତିନିଧିତ୍ୱ ପଦ୍ଧତି। ଯେଉଁମାନେ ଅଲରେଡ଼ି ପ୍ରତିନିଧି ହେଇଥାନ୍ତି, ସେମାନେ ମଧ୍ୟ ଆଉ ଜଣକୁ କ'ଣ କରନ୍ତି ନା ନିର୍ବାଚିତ କରିପାରନ୍ତି ବା ବାଛି ନିଅନ୍ତି ସେଇମାନେ। ସେଥିପାଇଁ ଏଇଟା କ'ଣ ହୁଏ? ଏଇଟା ଆପଣଙ୍କର ପ୍ରେସିଡେଣ୍ଟ ହେଇଗଲା ବା ପ୍ରେସିଡେଣ୍ଟକୁ ଆମେ ଏଇ ଟାଇପ୍ର ନିର୍ବାଚିତ କରୁ। ଆମେ ଡାଇରେକ୍ଟ ପ୍ରେସିଡେଣ୍ଟକୁ ଆମେ ନିଜେ ଭୋଟ୍ ଦେଇପାରିବେ ନାହିଁ। ବୁଝିହେଲା ଫ୍ରେଣ୍ଡ? ସେଠି ସେ କୋଶ୍ଚିନ୍ଟା ତାର ମୋଟୋ ଏଠି ସେୟା ଥିଲା। ଚାଲନ୍ତୁ, ଏଇ ଟାଇପ୍ର ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? Which of the following is not a fundamental rights enumerates in the Indian Constitution? ମାନେ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର ରୂପେ ଉଲ୍ଲେଖ ନାହିଁ? ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଜାଣିଛେ ମୌଳିକ ଅଧିକାର ଭାରତର ଯେଉଁ କନଷ୍ଟିଟ୍ୟୁସନରେ ଯେଉଁ ଅଛି ଆମର କେତୋଟି ମୌଳିକ ଅଧିକାର, ସେଇଟା ଜାଣି ରଖିବା ଦରକାର। ଫ୍ରେଣ୍ଡସ୍, ଆମର ମୁଁ ଏଠି କହିଦେଉଛି ଫ୍ରେଣ୍ଡସ୍, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ, ସେଇଟା ଫାଷ୍ଟ ଆମର ସାତୋଟି ଥିଲା। କେତେଟା ଥିଲା ଫ୍ରେଣ୍ଡସ୍? ସାତୋଟି ଥିଲା। କ'ଣ କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି ଅଲରେଡ଼ି ଅଛି, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ଅଛି, ରାଇଟ୍ ଟୁ ଫ୍ରିଡମ୍ ଅଛି, ମାନେ ଯେଉଁଟା ଓଡ଼ିଆରେ ଲେଖା ହେଇଛି ସମାନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧାର୍ମିକ ସ୍ୱାଧୀନତାର ଅଧିକାର। ଦେନ୍ ଆହୁରି ମଧ୍ୟ ଚାରିଟା ଏଠି କ'ଣ ଅଛି ନା ଫ୍ରିଡମ୍ ଅଫ୍ ରିଲିଜନ୍ ଏଠି ଗଲା। ଦେନ୍ ଆପଣଙ୍କର ଆଉ ଗୋଟେ ଆସିପାରିବ କଲଚରାଲ ଫ୍ରିଡମ୍ ଯେଉଁଟା ଆମେ କହୁଛେ ବା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ଯେଉଁଟା ଆମେ କହୁଛେ, ସେଇଟା ଗୋଟେ ଅଛି। ଏଇଟା ଫୋର୍ଥ ପାର୍ଟଟା।
ଫିଫ୍ଥ ପାର୍ଟ ଆଉ ଗୋଟେ କ'ଣ ଆସିପାରିବ ନା ଆପଣଙ୍କର ଗୋଟେ ଇକ୍ୱାଲିଟି ଗଲା, ଏକ୍ସପ୍ଲଏଟେସନ୍ ଗଲା। ବର୍ତ୍ତମାନ ଯେଉଁ ରାଇଟ୍ ଟୁ ଫ୍ରିଡ଼ମ୍ ଗୋଟେ ଆସିପାରିବ, ମାନେ ସ୍ୱାଧୀନତା ଅଧିକାର ଯେଉଁଟା ଆମେ କହୁଛେ, ଫ୍ରିଡ଼ମ୍, ରାଇଟ୍ ଟୁ ଫ୍ରିଡ଼ମ୍ ଆପଣଙ୍କର ପଳେଇ ଆସିବ। ଏବଂ ଆଉ ଗୋଟେ ମଧ୍ୟ ଏଠି ପଳେଇ ଆସିବ, ସିକ୍ସ ନମ୍ବରଟା ଏଠି କ'ଣ ଆସିବ ଆପଣଙ୍କର? Constitutional remedies, right to constitutional remedies, ମାନେ ଆମେ ଯେଉଁ କନଷ୍ଟିଟ୍ୟୁସନକୁ ଚେଞ୍ଜ କରିପାରିବା ପାଇଁ ଆମେ ସୁପ୍ରିମକୋର୍ଟରେ ମଧ୍ୟ ଆପିଲ୍ କରିପାରିବା, ସେଇ ଟାଇପ୍ର ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟ ଆମକୁ ମିଳିଛି, ରେମେଡ଼ିଜ୍। ତ ଏଇ ଛଅଟା କ'ଣ ନା ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଥିବା ଫଣ୍ଡାମେଣ୍ଟାଲ ରାଇଟ୍ସ। ଆଉ ଗୋଟେ ଥିଲା ଫ୍ରେଣ୍ଡ, 7 ନମ୍ବର ପୋଜିସନରେ ବି ଗୋଟେ ଥିଲା, କ'ଣ ନା ଯେଉଁ ପ୍ରପର୍ଟି ବେସିସ୍ରେ ଯେଉଁଟା ଥିଲା, right to property, right to property ଆପଣଙ୍କର ଗୋଟେ ଥିଲା। ବଟ୍ ସେଇଟା କ'ଣ ହେଲା ନା ଆମର ଗୋଟେ ଆକ୍ଟ ଥ୍ରୁରେ ଏଟାକୁ କ'ଣ କଲା ନା ଏଇଟା ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡର ଏଟାକୁ ଆଣିଲେନି, ଏଇଟା ଗୋଟେ ଲିଗାଲ ରାଇଟ୍ କରିଦେଲେ। ଏଇଟା ଲିଗାଲ ରାଇଟ୍ ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡର ଏଇଟା ବର୍ତ୍ତମାନ ରହିବ। ଏଇ ଯେଉଁ ରାଇଟ୍ସ ଗୁଡ଼ା ରହିଲା, ଏ ରାଇଟ୍ସ ଗୁଡ଼ାକ ସମସ୍ତଙ୍କୁ ସ୍ୱଚ୍ଛତାରେ ମିଳିବ, କିନ୍ତୁ ଏଇଟା ଗୋଟେ ଲିଗାଲ ହେଇଗଲା, ମାନେ ଏଇଟା ଆଇନ ଅନୁଯାୟୀ ଏଇଟା ବର୍ତ୍ତମାନ ଠିକ୍ ହେଇଗଲା। ବୁଝିଲା ଫ୍ରେଣ୍ଡ? ତ ଲିଗାଲ ରାଇଟ୍ ଅନୁସାରେ ଏଇଟା ଆପଣଙ୍କୁ କେବେ ଏଇଟା କରାଯାଇଥିଲା ନା ଏଇଟା ହେଇଥିଲା ଆପଣଙ୍କର ଆର୍ଟିକଲ 300 ଏରେ ଏଇ ପାର୍ଟ ବିଷୟରେ ଏଠି କୁହାଯାଇଛି ଆପଣଙ୍କୁ। ଏଇଟା ଯଦି ମେ ବି ଆପଣଙ୍କୁ କୋଶ୍ଚିନ୍ ପଚାରିପାରେ, ଏ ରାଇଟ୍ ଟୁ ପ୍ରପର୍ଟି ଲିଗାଲଟା କେବେ, ମାନେ କେଉଁ ପାର୍ଟରେ ଆର୍ଟିକଲ ଅଛି ଏଇଟା ନା 300 ଏରେ। ଏବଂ ଏଇଟା ଯେଉଁ ଚେଞ୍ଜେସ୍ ହେଇଥିଲା, ଏଇଟା ଆପଣଙ୍କର 1978ରେ ଏଇଟା ହେଇଥିଲା। 1978 ଆପଣ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, ସେଇ ଆମେଣ୍ଡମେଣ୍ଟରେ ଏଇଟାକୁ ଚେଞ୍ଜ କରିଦେଇଥିଲେ। ଏଟାକୁ ଲିଗାଲ ଆର୍ଟିକଲ ଭାବେ ଏଇଟା କ'ଣ କରାଯାଇଥିଲା ନା ଆମର କନଷ୍ଟିଟ୍ୟୁସନରେ ଆଡ଼୍ କରାଯାଇଥିଲା। କେଉଁଟା ନା right to property, right to ପ୍ରପର୍ଟିଟାକୁ ସେ ଆଡ଼୍ କରାଯାଇଥିଲା। ବାକି ଯେଉଁ ଛଅଟା ଆମର ରହିଲା, right to equality, right against exploitation, right to freedom of religion ଏବଂ କଲଚରାଲ ଯେଉଁଟା ସାଂସ୍କୃତିକ ଏବଂ ଶିକ୍ଷାଗତ ସ୍ୱାଧୀନତା ଯେଉଁଟା କୁହାଯାଏ। ଦେନ୍ ଆସିଲା ଆପଣଙ୍କର ସ୍ୱାଧୀନତାର ଅଧିକାର। ଦେନ୍ ଲାଷ୍ଟକୁ ଆପଣ ଆସିଲା କନଷ୍ଟିଟ୍ୟୁସନାଲ ବା ଆପଣ ଯେଉଁ ସାମ୍ବିଧାନିକ ପ୍ରତିକାର ଅଧିକାର, ସେଇଟା ଆପଣଙ୍କୁ ମଧ୍ୟ ମିଳିଯାଏ। ତ ଛଅଟା ଆର୍ଟିକଲ ଆମର ରହିଛି। ତ ଫ୍ରେଣ୍ଡ, ସେଠି ପଚାରିଛି କ'ଣ, which is not a fundamental right? ତ ଓବିୟସଲି ଆପଣଙ୍କ ରାଇଟ୍ ଟୁ କନସାଇନ୍ସ, ଏଇଟା ହେଲା ଆପଣଙ୍କର ମାନେ ରିଏଲ୍ ଆନ୍ସରଟା, ରାଇଟ୍ ଟୁ କନସାଇନ୍ସ ବା ନୈତିକତାର ଅଧିକାର। ଏମିତି କୌଣସି ପ୍ରକାର ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର କନଷ୍ଟିଟ୍ୟୁସନରେ ଅଲରେଡ଼ି ବା ସମ୍ବିଧାନ ଆମର ନାହିଁ। ତ ରାଇଟ୍ ଟୁ କନସାଇନ୍ସ ହେଇଯିବ ଏହାର ପର୍ଟିକୁଲାର ଆନ୍ସର। ତ ଏଠି ଆପଣ ଜାଣିପାରିଲେ ସାତଟି ଯେଉଁ ଛଅଟି ଯେଉଁ ଆପଣଙ୍କର ରହିଲା ଫଣ୍ଡାମେଣ୍ଟାଲ ରାଇଟ୍ସ। ବୁଝିଲା ଫ୍ରେଣ୍ଡସ୍? ଏବଂ ଏକ୍ସଟ୍ରା ଡାଟା ମଧ୍ୟ ଆପଣଙ୍କୁ ଦେଇଦେଲି ଏଠି। ଯଦି ମେ ବି ୟା ବିଷୟରେ ପଚାରିପାରେ କେବେ ଏକ୍ଜାମରେ, ଏଇଟା କହିପାରିବେ, ରାଇଟ୍ ଟୁ ପ୍ରପର୍ଟି ଲିଗାଲ ହେଇଥିଲା କେବେ ନା 1978 ଆମେଣ୍ଡମେଣ୍ଟ ବା ସମ୍ବିଧାନ ସଂଶୋଧନ ଆଇନ, ଏଇଟା 1978 ମସିହାରେ ଏଇଟା ହେଇଥିଲା। ଏବଂ କେତେ ନମ୍ବର ଆର୍ଟିକଲ ଏଇଟା ଯୋଡ଼ା ଯାଇଥିଲା? ଭାରତର ଯେଉଁ ଆମର ଅଛି, କେତେ ନମ୍ବର ଆର୍ଟିକଲ ଏଇଟା ଯୋଡ଼ା ଯାଇଥିଲା? 300 ଏ ନମ୍ବର ଆର୍ଟିକଲ ଏଇଟା ଯୋଡ଼ା ଯାଇଥିଲା। ବୁଝିଗଲା ଫ୍ରେଣ୍ଡସ୍? ତ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ, ଏଇଟା ପଲିଟିର ଡାଇରେକ୍ଟ ବେଷ୍ଟ କୋଶ୍ଚିନ୍। ଏଇଟା ଆସିଲେ ଡାଇରେକ୍ଟ ଆପଣ ଏମିତି ମନେ ରଖିଦେଲେ ଆପଣ ଡାଇରେକ୍ଟ ଆନ୍ସରଟା ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏଇ ଟାଇପ୍ର ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। ନେକ୍ସଟ କୋଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା, which of the following micro organisms cause typhoid? ତ ଫ୍ରେଣ୍ଡସ୍, ଟାଇଫଏଡ଼ଟା ଯେଉଁ ହେଉଛି ଆମକୁ, ସେଇଟା କେଉଁ ମାଇକ୍ରୋ ଅର୍ଗାନିଜିମ୍ ଦ୍ୱାରା ହିଁ ବ୍ୟାପୁଛି ବା କେଉଁ ମାଇକ୍ରୋ ଅର୍ଗାନିଜିମ୍ ଦ୍ୱାରା ସେଇଟା କଜ୍ ହେଉଛି? ତ ଫ୍ରେଣ୍ଡ, ଏଇଟା ଜାଣି ରଖନ୍ତୁ, ଏଇଟା ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହିଁ ହୁଏ। ବ୍ୟାକ୍ଟେରିଆ ବା ବୀଜାଣୁ ଯେଉଁଟା ଆମେ ଓଡ଼ିଆରେ କହୁଛେ। ବୁଝିପାରିଲେ ଫ୍ରେଣ୍ଡ? ତ ବ୍ୟାକ୍ଟେରିଆ ଦ୍ୱାରା ଟାଇଫଏଡ଼ଟା ହୁଏ। ସେ ଯେଉଁ ବ୍ୟାକ୍ଟେରିଆଟାର ନାଁ କ'ଣ ନା ସାଲମୋନେଲା ଟାଇଫି ସେଇଟା କୁହନ୍ତି, ଟାଇଫି। ତ ସାଲମୋନେଲା ଟାଇଫି ହେଉଛି ସେଇ ବ୍ୟାକ୍ଟେରିଆଟିର ନାଁ। ମେ ବି ଏଇଟା ଆପଣଙ୍କୁ କୋଶ୍ଚିନ୍ରେ ପଚାରିପାରେ, ଯେଉଁ ବ୍ୟାକ୍ଟେରିଆଟି ଟାଇଫଏଡ଼କୁ କଜ୍ କରାଏ, ସେ ଟାଇଫଏଡ଼ ସେଇ ବ୍ୟାକ୍ଟେରିଆଟିର ନାଁ କ'ଣ ନା ତା ନାଁଟି ହେଉଛି ସାଲମୋନେଲା ଟାଇଫି। ବୁଝିଲା ଫ୍ରେଣ୍ଡସ୍? ସାଲମୋନେଲା ଟାଇଫି ହେଉଛି ସେଇ ବ୍ୟାକ୍ଟେରିଆଟିର ନାଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇଟା ନେକ୍ସଟ କୋଶ୍ଚିନ୍ ଆମର ଯିବା। ତ ଫ୍ରେଣ୍ଡସ୍, ଆମର ଯେଉଁଟା କ'ଣ ରହିଲା, ଜେନେରାଲ ଆୱାରନେସ୍ ପାର୍ଟଟି ବର୍ତ୍ତମାନ ଆମର ସରିଯାଇଛି। ସେଥିରେ ଆପଣ କେତେ ସ୍କୋର କଲେ ସେଇଟା ଆପଣ ଜାଣି ରଖନ୍ତୁ ଏବଂ ମୋତେ ଇମିଡ଼ିଏଟ୍ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ରିଜନିଂ ପାର୍ଟଟି ବର୍ତ୍ତମାନ କ'ଣ ରହିଲା। ରିଜନିଂ ପାର୍ଟରେ କେତୋଟି କୋଶ୍ଚିନ୍ ଆପଣଙ୍କର ରହୁଛି? ରିଜନିଂ ପାର୍ଟରେ ସେଇଟା ଯେଉଁ ପାଞ୍ଚଟି କୋଶ୍ଚିନ୍ ରହୁଛି, ସେଇଟା ଆମେ କିପରି ଏଠି ସଲ୍ଭ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା, Nisha's father has two children. Nisha's father ହେଉଛି, ନିଶାସ୍ ଫାଦରଙ୍କର ଦୁଇଟା ଚିଲଡ୍ରେନ୍ ଅଛନ୍ତି। ନିଶା ତାଙ୍କ ବାପାଙ୍କର କ'ଣ ନା ଦୁଇଟା ଚିଲଡ୍ରେନ୍ ଅଛନ୍ତି। ନିଶାଙ୍କ, ଇଏ ହେଲା ନିଶା, ଇଏ ହେଲା ବାପା, ଇଏ ହେଲା ତାଙ୍କ ବାପା, ଫାଦର। ଇଏ ହେଲା ନିଶା, N for Nisha, F for ହେଉଛି ଫାଦର। ତ ନିଶାଙ୍କର ବାପାଙ୍କର ହେଉଛି କ'ଣ ନା ଦୁଇଟା ଚିଲଡ୍ରେନ୍ ଅଛନ୍ତି। ଦୁଇଟା ଚିଲଡ୍ରେନ୍ ମାନେ ଅଲରେଡ଼ି ନିଶା ହେଉଛି ଗୋଟେ ନମ୍ବର ଚିଲଡ୍ରେନ୍। ଯେହେତୁ ନିଶାଙ୍କର ବାପା ସିଏ, ଅଲରେଡ଼ି ନିଶା ତାଙ୍କର ଗୋଟେ ନମ୍ବର ଚିଲଡ୍ରେନ୍, ଆଉ ଜଣେ ବି ଥିବେ। ଦେନ୍ ଆସିଲା କ'ଣ? Children and her mother's son is Raghav. ଏବଂ ନିଶାର ଯିଏ ରହିଲା ମା, ଇଏ ହେଲା ନିଶାର ବାପା, ଇଏ ହେଲା ନିଶାର ମା। ନିଶାର ମାଙ୍କର କ'ଣ ଦେଲା ନା, sorry, and her mother's son is Raghav. ଏବଂ ନିଶାଙ୍କର ମାଙ୍କର ପୁଅ ବା ସନ୍ ଯେଉଁଟା ଆମେ କହୁଛେ, ସିଏ ହେଲା ରାଘବ। ତ ଇଏ ହେଲା ସେକେଣ୍ଡ ନମ୍ବର ଚାଇଲ୍ଡ। ବୁଝିହେଲା ନା? ନିଶାଙ୍କର ବାପାଙ୍କର ସ୍ତ୍ରୀ ବା ମାଙ୍କର ଯେଉଁଟା କହିଲା, ତ ତାଙ୍କର ଇଏ ହେଲେ ବାପା ମା, ନିଶାର ବାପା, ଇଏ ହେଲେ ନିଶାର ମା। ଏବଂ ତାଙ୍କର ଯେଉଁ ସନ୍, ତାଙ୍କ ପୁଅ ଯିଏ ରହିଲେ, ତାଙ୍କ ପୁଅ ତା ନାଁ ହେଉଛି ରାଘବ। ତ ଓବିୟସଲି ସିଏ ହେଲା ତାଙ୍କର, ତ ନିଶା ଆଉ ରାଘବ ହେଲେ ଦୁଇ ଭାଇ ଭଉଣୀ। ବୁଝିହେଲା friends? How is Raghav related to Nisha's grandmother? ତ ନିଶା, ଇଏ ହେଲା ନିଶାର ବାପା, ଦେନ୍ ନିଶାର ଗ୍ରାଣ୍ଡ ମଦର ମାନେ କ'ଣ? ନିଶାର ବାପାଙ୍କର ଯିଏ ମା, ଇଏ ହେଲେ ଗ୍ରାଣ୍ଡ ମଦର। ବୁଝିହେଲା ଫ୍ରେଣ୍ଡସ୍? ତ ନିଶା, ନିଶାଙ୍କର ବାପା ଇଏ, ନିଶାଙ୍କର ଗ୍ରାଣ୍ଡ ମଦର ମାନେ କ'ଣ? ତାଙ୍କ ବାପାଙ୍କର ଯିଏ ମା ହେଇଥିବେ, ୟାଙ୍କ ବାପାଙ୍କର ଯିଏ ମା ମଦର, ସିଏ ହେଲେ ନିଶାଙ୍କର କ'ଣ? ଗ୍ରାଣ୍ଡ ମଦର।
ବୁଝିଲା ଫ୍ରେଣ୍ଡସ୍? ଏଇଟା ହେଲା ନିଶାଙ୍କର ଗ୍ରାଣ୍ଡ ମଦର। ଏଇଟା ଖାଲି ମଦର ଲେଖାହେଉଛି, ଏଇଟା ହେଉଛି ନିଶାଙ୍କର ଗ୍ରାଣ୍ଡ ମଦର। ବୁଝିଲା ଫ୍ରେଣ୍ଡସ୍? ନିଶାଙ୍କର ଗ୍ରାଣ୍ଡ ମଦର ରହିଲା। ଦେନ୍ ପଚାରିଛି କ'ଣ? How is Raghav related to Nisha's grandmother? ନିଶାର ଗ୍ରାଣ୍ଡ ମା ଯିଏ, ରାଘବ ଯଦି ନିଶାର ଭଉଣୀ, ଏଠି ତାର ସିଷ୍ଟର ହେଲା ନା ନାହିଁ? ତ ଓବିୟସଲି ନିଶା ରାଘବଟି ତା ଗ୍ରାଣ୍ଡ ମଦରଙ୍କ ସହିତ କେଉଁ ରିଲେସନ୍ ଥିବ ବା ତା ଗ୍ରାଣ୍ଡ ମାଙ୍କର ରାଘବ ବି କ'ଣ ତାଙ୍କର ସିଏ ହେବ? ସିଏ ବି ତାଙ୍କର କ'ଣ ହେବ? ଗ୍ରାଣ୍ଡ ମଦର ରାଘବର ସିଏ ହେବ। ତ ଓବିୟସଲି ଯେଉଁ ରାଘବ ହେବ, ଗ୍ରାଣ୍ଡ ମାଙ୍କର ତାହେଲେ କ'ଣ ହେବ? ଓବିୟସଲି ଗ୍ରାଣ୍ଡ ସନ୍ ହିଁ ହେବ। ଯଦି ଇଏ ତାଙ୍କର ଗ୍ରାଣ୍ଡ ମଦର ହେଇପାରୁଛନ୍ତି ବା ଜେଜେମା ହେଇପାରୁଛନ୍ତି, ତ ଓବିୟସଲି ତାଙ୍କ ଜେଜେମାଙ୍କର ହିଁ କ'ଣ ହେବ? ନାତି ହେବ। ତ ନାତିକି ଇଂଲିଶରେ କ'ଣ କହନ୍ତି ନା ଗ୍ରାଣ୍ଡ ସନ୍ ବୋଲି, ଗ୍ରାଣ୍ଡ ସନ୍ ବୋଲି କହନ୍ତି। ତ ଓବିୟସଲି ଆପଣଙ୍କର ଗ୍ରାଣ୍ଡ ସନ୍ ଏଠି କରେକ୍ଟ ଆନ୍ସର୍ ଏଠି ହେଇଯାଉଛି। ବୁଝିଗଲା ଫ୍ରେଣ୍ଡସ୍, ବ୍ଲଡ଼ ରିଲେସନ୍ ଟାଇପ୍ର କ୍ୱେଶ୍ଚନ୍ କେମିତି ଆସୁଛି? ଚାଲନ୍ତୁ, ଏଇଟା ପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? If plus means brother, ପ୍ଲସ୍ର means ଏଠି କ'ଣ କହୁଛି ନା ବ୍ରଦର। ଦେନ୍ ଆସିଲା ଇଣ୍ଟୁ ମିନ୍ସ ଏଠି କ'ଣ କହିଲା ନା ଫାଦର। ଇଣ୍ଟୁ ମିନ୍ସ ଆପଣଙ୍କର କହିଲା ଫାଦର। ଆଣ୍ଡ ଆଟ୍ the ରେଟ୍ର ମିନିଂ କହୁଛି ଆପଣଙ୍କର ସିଷ୍ଟର। ଆଟ୍ the ରେଟ୍ର ମିନିଂ ହେଉଛି ଆପଣଙ୍କର ସିଷ୍ଟର। ଦେନ୍ ଏଠି କ'ଣ କହିଲା? Then which of the following means P is the brother of G? ମାନେ ପି ହେଉଛି ଜିର ଭାଇ, ପି ହେଉଛି ଜିର ଭାଇ। ତ ଏଇ ଫର୍ମାଟ୍ଟି କେଉଁଠି ଥିବ? ପି ଜିର ଭାଇ ହେବ। କାରଣ ଦେଖନ୍ତୁ, ବ୍ରଦର ହେଉଛି କ'ଣ? ପି ହେଉଛି ମାନେ ପ୍ଲସ୍ ଚିହ୍ନ ପାଇଁ କ'ଣ ଦିଆଯାଉଛି? ବ୍ରଦର ଦେଖାଯାଉଛି। ତ ପି ଜିର କେତେବେଳେ ଭାଇ ହେବ? ଯଦି ପ୍ଲସ୍ ଚିହ୍ନଟା ରହିବ। ତ ଦେଖିବେ ଏଠି ପି ପ୍ଲସ୍ ଜି ଏଠି କେଉଁଠି ଅଛି? P at the rate of S plus A R plus S। Friends, ଏଠି କନଫ୍ୟୁଜ୍ ହେବେନି, ଆର୍ ଆଉ ଏସ୍ କୁଆଡ଼େ ହେଲା। ଏମାନଙ୍କ ସହିତ ରିଲେସନ୍ କିଛି ନଥିଲେ ବି କିଛି ଦରକାର ନାହିଁ, କାରଣ ପି ଆର୍ ଆମର ପି ଆଉ ଜି ସହିତ ଦରକାର। ତ ଓବିୟସଲି ଏଠି ଦେଖିବେ R S P P plus G। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ପାଇଗଲେ ପି ହେଉଛି ଜି ସହିତ ତାର ଭାଇ ରହୁଛି। ବର୍ତ୍ତମାନ ପିର ଏସ୍ ସହିତ କେଉଁ ରିଲେସନ୍ ଥାଉ କିମ୍ବା ଆର୍ ସହିତ କେଉଁ ରିଲେସନ୍ ଥାଉ, ସେଇଟା କିଛି ମାଇନେ ରଖେନି। ସେ ଆମକୁ ପଚାରିଛି କ'ଣ ନା P is the brother of G ହେବା ଦରକାର କେବଳ। ତ ଓବିୟସଲି ଆମେ ଏଠି ପାଇଗଲେ ପି ହେଉଛି ଜିର ବ୍ରଦର। ପି ପ୍ଲସ୍ ମିନ୍ କରୁଛି କ'ଣ? ବ୍ରଦର। ଦେନ୍ ଜି ହେଉଛି, ଦୁଇ ଜଣ ଯାକ କ'ଣ ହେଉଛନ୍ତି? ବ୍ରଦର ହେଉଛନ୍ତି। ତ ଓବିୟସଲି ଏଠି ପି ପ୍ଲସ୍ ଜି ଆମକୁ ଏଠି ମିଳିଗଲା। ତ ଓବିୟସଲି ଅପସନ୍ ବିଟା ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ହେଇଗଲା। ପି ଜିର ଏଠି କ'ଣ ହେଉଛି ନା ବ୍ରଦର ଏଠି ହେଇଯାଉଛି। ବୁଝିଗଲା ଫ୍ରେଣ୍ଡସ୍, କେଉଁ ଟାଇପ୍ର କ୍ୱେଶ୍ଚନ୍ ଏଠି ଆସୁଛି? ଚାଲନ୍ତୁ, ଏଇଟା ପରେ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ କ'ଣ କହିଲା। ପୁଣି ବ୍ଲଡ଼ ରିଲେସନ୍ ଆଉ ଗୋଟେ କ୍ୱେଶ୍ଚନ୍। ରାକେଶ ସିଷ୍ଟର, ରାକେଶର ସିଷ୍ଟର, ରାକେଶର ସିଷ୍ଟର କିଏ? ସିଷ୍ଟର୍ସ ପୁଣି ମଦର୍ସ ଓନ୍ଲି ସନ୍। ରାକେଶର ଭଉଣୀର, ରାକେଶର ସିଷ୍ଟର ମନେକର ଏସ୍, ତା ଭଉଣୀର ପୁଣି ହେଉଛନ୍ତି ମା। କିଏ? ମଦର ହେଉଛନ୍ତି। ରାକେଶର ସିଷ୍ଟରଙ୍କର ମାଙ୍କର only son's father is Ganesh. ୟାଙ୍କ ମାଙ୍କର ଓନ୍ଲି ସନ୍। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ରାକେଶ, ତା ଭଉଣୀ ଏବଂ ତା ଭଉଣୀଙ୍କର ମା। ତ ଓବିୟସଲି ରାକେଶଙ୍କର ସେ କ'ଣ ହେଲା? ସିଏ ବି ମା ହେଲା। ରାକେଶର ଭଉଣୀ ମାନେ ଏବଂ ତାଙ୍କ ମା ମାନେ ଇଏ ବି ରାକେଶଙ୍କର କ'ଣ ହେଲା? ମା ହିଁ ହେଲେ। ତ ଏଠି କ'ଣ କହିଲା? Only son, mother's only son ମାନେ ଗୋଟିଏ ବୋଲି ପୁଅ। ତ ଗୋଟିଏ ବୋଲି ପୁଅ ତାହେଲେ କିଏ? ସିଏ ହେଲା ରାଘବ, ସିଏ ହେଲା ରାକେଶ, ସିଏ ହେଲା ରାକେଶ। ଏଠି ବୁଝିପାରିଲେ ଫ୍ରେଣ୍ଡସ୍, ଏଠି କେମିତି ଦେଇଛି? ସେ ବୁଲେଇକି ଦେଇଛି କେମିତି ଏଠି? ତ ରାକେଶଙ୍କର ଯିଏ ମା ରହିଲା, ତାଙ୍କର ସେ ଗୋଟିଏ ପୁଅ, ତାହେଲେ ସେ କିଏ ହେଲା? ୟାଙ୍କ ମାଙ୍କର ଗୋଟିଏ ପୁଅ, ସେ ହେଲା ରାକେଶ। ରାକେଶଙ୍କର ଫାଦର ଏଠି ଦେଇଛି ଓନ୍ଲି ସନ୍ସ ଫାଦର। ତାହେଲେ ବର୍ତ୍ତମାନ ଏଠି ସେ ରାକେଶଙ୍କର ଫାଦର ଏଠି ଦେଇଦେଇଛି is Ganesh. ରାକେଶଙ୍କର ଫାଦରଙ୍କ ନାଁ କ'ଣ? ଗଣେଶ ଦେଇଥିଲା। ମାନେ ରାକେଶ ଏବଂ ତା ଭଉଣୀ ଯିଏ, ଦୁଇ ଜଣଙ୍କର ବାପା ହେଉଛନ୍ତି ଗଣେଶ। ଦେନ୍ କ'ଣ ପଚାରିଲା ତାହେଲେ? How is Ganesh father wife related to Rakesh? Ganesh father, ଗଣେଶଙ୍କର ପୁଣି ବାପା, ଇଏ ଗଣେଶ ତାଙ୍କ ବାପା ଯିଏ ରହିଲେ ଏଠି, ତ ସେଠି କ'ଣ ହେବ ତାହେଲେ? ଗଣେଶଙ୍କର ବାପା ତାହେଲେ ରାକେଶର ସେ କ'ଣ ହେବ? ଗ୍ରାଣ୍ଡ ଫାଦର ଏଠି ହେବ। ତାଙ୍କ ୱାଇଫ୍ ତାହେଲେ କ'ଣ ହେବ? ତାଙ୍କ ୱାଇଫ୍ ମାନେ ୟାଙ୍କ ୱାଇଫ୍ ତାହେଲେ କ'ଣ ହେବ? ଗ୍ରାଣ୍ଡ ମଦର ହେଇଯିବ। କାହାର ଗ୍ରାଣ୍ଡ ମଦର? ରାକେଶର ଗ୍ରାଣ୍ଡ ମଦର ଏଠି ହେଇଯିବ। ଗଣେଶଙ୍କର ସେ ଖାଲି ମଦର ହେବ, କିନ୍ତୁ ରାକେଶଙ୍କର ସେ ଗ୍ରାଣ୍ଡ ମଦର ଏଠି ହେଇଯିବ। କିଏ? ଗଣେଶଙ୍କର ବାପାଙ୍କର ସ୍ତ୍ରୀ ଯିଏ। ତ ଗଣେଶଙ୍କର ବାପା ହେଲେ କ'ଣ ହେବ? ରାକେଶର ସିଏ କ'ଣ ଜେଜେବାପା ହେବେ ଏବଂ ଜେଜେବାପାଙ୍କର ସ୍ତ୍ରୀ ଯିଏ ହେବ, ଜେଜେମା ହେବ। କାହାର? ରାକେଶର ଜେଜେମା ହେବ। ତ ସେ ପଚାରିଲା, how is Ganesh father's wife related to Rakesh? ତ କ'ଣ ହେଲା? ଜେଜେମା ହେବ। ତ ଓବିୟସଲି ଏଠି କ'ଣ ହେବ? ଗ୍ରାଣ୍ଡ ମଦର ହିଁ ଆପଣଙ୍କର ଏଠି ଆନ୍ସରଟି ଏଠି ହେଇଯିବ। ରାକେଶଙ୍କର ତାଙ୍କ ଜେଜେମାଙ୍କ ସହିତ କ'ଣ ରିଲେସନ୍? ଗ୍ରାଣ୍ଡ ମଦର ରିଲେସନ୍। ବୁଝିହେଲା ଫ୍ରେଣ୍ଡ? ତ ଅପସନ୍ ଏଠି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଗଲା। କେତେ ଇଜିଲି ଏଠି ଆପଣ କାଢ଼ିପାରିବେ। ମୁଁ ଏଠି ଆପଣଙ୍କୁ ଜଷ୍ଟ ବୁଝିବା ପାଇଁ ଏଠି କରିଦେଲି। ଆପଣ ଯଦି ବାର ବାର ଏଇ ଟାଇପ୍ର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବେ, ଆପଣ ୱିଦିନ୍ 5 ସେକେଣ୍ଡ ଭିତରେ ଆନ୍ସରଟି ପାଇଯାଇପାରିବେ। ବୁଝିହେଲା ଫ୍ରେଣ୍ଡସ୍? କେବଳ ଆପଣଙ୍କର ଲଗାତାର ପ୍ରାକ୍ଟିସ୍ ହିଁ ଦରକାର। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ାକ। ଦେନ୍ ଏଠି ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍ ଆମର ଏଠି କ'ଣ କଲା? Ram's father's only daughter is related to Ram. ରାମଙ୍କର father ଯିଏ ରହିଲେ is only daughter, ରାମଙ୍କର ବାପାଙ୍କର ଓନ୍ଲି ଡଟର, ଓନ୍ଲି ଡଟର ମାନେ ଗୋଟେ ବୋଲି ଝିଅ ତାଙ୍କର, is related to Ram as। ତ ଓବିୟସଲି ଇଏ କ'ଣ? ରାମଙ୍କର ବାପା ଯିଏ, ତାଙ୍କର ଯିଏ ଝିଅ, ସେ ଓବିୟସଲି ରାମଙ୍କର କ'ଣ ହେବ? ଭଉଣୀ ହେବ। ତ only related to as sister. Ram's father's only daughter is related to Ram as sister. କିରେ, ଇଏ ରାମ ତାଙ୍କ ବାପାଙ୍କର ଗୋଟେ ବୋଲି ଝିଅ, ଏକମାତ୍ର ଝିଅଙ୍କର କ'ଣ ହେବ? ରାମର କ'ଣ ଭଉଣୀ ହେବ। ତ ଓବିୟସଲି ଅପସନ୍ ବି ହେଲା ରାଇଟ୍ ଆନ୍ସର୍, ସିଷ୍ଟର। ବୁଝିଲା ଫ୍ରେଣ୍ଡସ୍, କେତେ ଇଜି ଦେଉଛି ଏଠି ଖାଲି। ଚାଲନ୍ତୁ, ଏଇଟା ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଆପଣଙ୍କର କ'ଣ କହିଲା, ପଏଣ୍ଟିଂ ଟୁ ଏ ପର୍ସନ୍, ମାନେ ଗୋଟେ person, let it be P person, ଗୋଟେ ପି ନିଆଗଲା। ସାଜଲ ହେଉଛି ଜଣେ। ସାଜଲ କ'ଣ କଲେ ନା said that he is the only son। ଇଏ କ'ଣ, ଏ ଯେଉଁ ପି ଜଣ କହୁଛି କ'ଣ ନା only son of my mother, ମାନେ ସାଜଲଙ୍କର ମାଙ୍କର only son of my mother's father। ଇଏ ହେଉଛନ୍ତି ତାଙ୍କ ମଦର, ଇଏ ତାଙ୍କର ହେଲା ମଦର, ମଦରଙ୍କର ବାପା ଯିଏ, ଇଏ ହେଲା ସାଜଲର ମା। ଦେନ୍ ୟାଙ୍କର ଫାଦର ଯିଏ, ମାନେ ୟାଙ୍କ ମାଆଙ୍କର ଯିଏ ବାପା, ୟାଙ୍କ ମାଆଙ୍କର ଯିଏ ବାପା, ସିଏ ହେଲା ଏଫ୍ ମନେକର ମୁଁ ନେଲି। ଦେନ୍ ହାଉ is that, କ'ଣ ଏଇଟା only son of my mother's father। ତ ତାଙ୍କ ମାଆଙ୍କର ବାପାଙ୍କର ଗୋଟେ ବୋଲି ପୁଅ, ସନ୍, ଗୋଟେ ବୋଲି ପୁଅ ହେଉଛନ୍ତି କିଏ? ଏଇ ଯେଉଁ ପର୍ସନଟା ଯାହାକୁ ସେ ଇଣ୍ଡିକେଟ୍ କରିଛି, ସାଜଲର ମାଆଙ୍କର ବାପାଙ୍କର ଗୋଟେ ବୋଲି ପୁଅ। ତ ଏଇଟା କ'ଣ ହେଲା? ତ ମା, ୟାଙ୍କ ମା, ୟାଙ୍କ ବାପାଙ୍କର ଗୋଟେ ପୁଅ କ'ଣ ହେଲେ? ଭାଇ ଭଉଣୀ ହେଲେ। ଓବିୟସଲି ଇଏ ଯଦି ମା ହେଉଛନ୍ତି, ଇଏ କ'ଣ ତାହେଲେ ହେବେ? ମାମୁଁ ହିଁ ହେବେ। କ'ଣ ହେବେ ଇଏ? ମାମୁଁ ହେବେ ନା ନାହିଁ? ସାଜଲଙ୍କର କ'ଣ ହେବେ? ସାଜଲଙ୍କର ମାଆଙ୍କର ଭାଇ କ'ଣ ହେବେ? ଆମର ମାମୁଁ ହେବେ ତାଙ୍କର। ତ how is that person related to Sajal's sister? Sajal ଯିଏ ବି ସିଷ୍ଟର ଆସିବ, ସିଏ କ'ଣ ହେବ? ସାଜଲ ସିଷ୍ଟର ଯିଏ କ'ଣ, ତ ଓବିୟସଲି ସିଏ କ'ଣ ହେଲା? ସିଏ ବି ୟାଙ୍କୁ ମାମୁଁ ବୋଲି ଡାକିବ ବା ତାହେଲେ ସେଠି କ'ଣ ହେବ? ତାହେଲେ ମାଟର୍ନାଲ ଅଙ୍କଲ ଏଠି ହେବ, ମ୍ୟାଟର୍ନାଲ ଆଣ୍ଟ ନା ମ୍ୟାଟର୍ନାଲ ଅଙ୍କଲ, ଫାଦର୍ସ ବ୍ରଦର ନା ଗ୍ରାଣ୍ଡ ଫାଦର? ମ୍ୟାଟର୍ନାଲ ଅଙ୍କଲ ବା ମାମୁଁ ତାଙ୍କୁ ଡାକିବେ। ସାଜଲ ଭଉଣୀ ଯିଏ ହେବ, ସିଏ ବି ତାଙ୍କୁ ସିଏ ମାମୁଁ ବୋଲି ଡାକିବେ। ତ ମ୍ୟାଟର୍ନାଲ ଅଙ୍କଲ ଏଠି ଆପଣଙ୍କ ରାଇଟ୍ ଆନ୍ସରଟି ଏଠି ହେଇଯାଉଛି। ବୁଝିପାରିଲେ ଫ୍ରେଣ୍ଡସ୍, କେତେ ଇଜି କ୍ୱେଶ୍ଚନଟା ଦେଉଛି? ତ ଚାଲନ୍ତୁ, ଏଇଟା ପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ମଧ୍ୟ ଯିବା ହାରି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନେକ୍ସଟ ପାର୍ଟରେ ଏଠି ଆପଣଙ୍କର ସରିଯାଇଛି ତ ଯେଉଁଟା ଆମେ ରିଜନିଂ କରୁଥିଲେ। ବର୍ତ୍ତମାନ ଆମେ ଏଠି ଦେଖିବା teaching aptitude। Friends, very very important part ଏଇଟା ହେଉଛି ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ୍। ଟିଚିଂ ଆପ୍ଟିଚ୍ୟୁଡ଼୍ରୁ ଦେଖନ୍ତୁ, ଆମେ ନେକ୍ସଟ ପୂର୍ବ କ୍ଲାସ୍ରେ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ର ପ୍ରାକ୍ଟିସ୍ ସେଟ୍ କରିଥିଲେ, ସେଥିରେ ଆପଣଙ୍କର କେଉଁ ଇମ୍ପୋର୍ଟାଣ୍ଟ ଲେବୁଲ୍ର କ୍ୱେଶ୍ଚିନ୍ ଥିଲା। ଏଥିରେ ମଧ୍ୟ ଫ୍ରେଣ୍ଡସ୍ ତା ଟାଇପ୍ର ହିଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଆଣିଛି। ଏଠି ଦେଖନ୍ତୁ, ସେଟ୍ରେ କ'ଣ କ'ଣ କ୍ୱେଶ୍ଚିନ୍ ରହୁଛି ଏବଂ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। କ'ଣ ଦେଲା ଏଠି ନା a student who is excellent at academics and also other co curricular activities। ମାନେ ଗୋଟେ ଏଠି ଓଡ଼ିଆରେ ମୁଁ ଲେଖିଦେଇଛି ଆପଣଙ୍କ ପାଇଁ, ଶିକ୍ଷାଗତ ସଫଳତା ଓ ଅନ୍ୟାନ୍ୟ ପାଠ୍ୟଚର୍ଚ୍ଚାରେ ଉତ୍କର୍ଷତା ହାସଲ କରିଥିବା ଜଣେ ବିଦ୍ୟାର୍ଥୀ କ'ଣ କରୁଛି? ମାନେ ଶିକ୍ଷାଗତରେ ସେ ଅଲରେଡ଼ି ସଫଳତା ପାଇଛି, ସକ୍ସେସ୍ ପାଇଯାଇଛି। ଅନ୍ୟାନ୍ୟ ପାଠ୍ୟଚର୍ଚ୍ଚାରେ ମାନେ ଖେଳକୁଦ ସବୁକିଛି ଏକାଡେମିକ୍ସରେ ସହିତ କୋ କରିକୁଲାର ଆକ୍ଟିଭିଟି ସହିତ, ମାନେ ଏକ୍ସଟ୍ରା ଏକ୍ସଟ୍ରା ଯେମିତି କମ୍ପିଟିସନ୍ କିଛି ଗୋଟେ ହେଲା, ଡିବେଟ୍ କମ୍ପିଟିସନ୍ ହେଉ କିମ୍ବା ଖେଳକୁଦ କିମ୍ବା କିଛି ମାନେ ଯେକୌଣସି ପ୍ରତିଯୋଗିତା ହେଉ, ସେଥିରେ ସେ କ'ଣ ରହୁଛି ନା ଉତ୍କର୍ଷତା ଅଲରେଡ଼ି ସେ ସେଥିରେ ବି ଭଲ ମାନେ ରହୁଛି। ତ ସେ କ'ଣ କରୁଥିବ? ସେଇଭଳିଆ ପିଲାକୁ କ'ଣ କୁହାଯାଏ? ଆଶାଠାରୁ ବେଶୀ ସଫଳ, ଦୁର୍ବଳ ବିଦ୍ୟାର୍ଥୀ ନା ମଧ୍ୟମ ବିଦ୍ୟାର୍ଥୀ ନା ଆଶାଠାରୁ କମ୍ ସଫଳ? ତ ଓବିୟସଲି ଦେଖନ୍ତୁ, ସେ ପିଲାଟି ଅଲରେଡ଼ି ଶିକ୍ଷାଗତ ଯୋଗ୍ୟତାରେ ଭଲ ଅଛି, ବହୁତ ଭଲ ଅଛି ଏବଂ ଅଲଗା କ୍ଷେତ୍ରରେ ମଧ୍ୟ ସେ ବହୁତ ଭଲ ଅଛି। ତ ଆମର ସେ କ'ଣ ରହିଲା? ଆଶାଠାରୁ ବେଶୀ ସଫଳ ସେଠି ରହିଲା। ଏଠି କ'ଣ ରହିଲା? ଆଶାଠାରୁ ସେଠି ବେଶୀ ସଫଳ ରହିଲା। ଆମେ ଯେତିକି ଆଶା କରୁଛେ ଶିକ୍ଷାଗତ କିମ୍ବା ସବୁଥିରେ ସେ କ'ଣ ସବୁଠୁ ଭଲ ରହିଲା। ତ ଓବିୟସଲି ଆଶାଠାରୁ ସେଠି କ'ଣ ରହିଲା? ବେଶୀ ସଫଳ ରହୁଛି। ତ ଆପଣଙ୍କର ଆନ୍ସର ଏଠି ଓଭର ଆଚିଭ୍ ରହିଯିବ। ତ ଫ୍ରେଣ୍ଡସ୍, ଏଠି ଦେଖିବେ ପୁଣି ତାପରେ ଯିବା ଆମେ, ଆଶାଠାରୁ ବେଶୀ ସଫଳ ମାନେ କ'ଣ? ଓଭର ଆଚିଭର। ଦେନ୍ ଆମେ ଯିବା ଅଣ୍ଡର ଆଚିଭର, ଆଶାଠାରୁ ଯେଉଁମାନେ କମ୍ ସଫଳ। ସେଇ ଟାଇପ୍ର ପିଲାଙ୍କର ଫ୍ରେଣ୍ଡସ୍ କାଟାଗୋରୀ କ'ଣ ଥାଏ ନା ସେମାନେ ଶିକ୍ଷାଗତରେ ତ ଭଲ ଥାନ୍ତି ଏବଂ ଅନ୍ୟାନ୍ୟ ପାଠ୍ୟଚର୍ଚ୍ଚାରେ ସେତେ ସେମାନେ ଖାସ୍ ନଥାନ୍ତି। ଆଶାଠାରୁ କମ୍ ସଫଳ ଯେଉଁଟା ଆମେ କହୁଛେ। ଏଇ ପାର୍ଟି ଯେଉଁ ଡି ଅପସନ୍ଟି ଆପଣଙ୍କର ରହୁଛି, ଆଶାଠାରୁ କମ୍ ସଫଳ, ଏ କାଟାଗୋରୀର ପିଲାମାନେ କ'ଣ ନା ଶିକ୍ଷାଗତରେ ଯାହା ଯେମିତି ଟିକେ ଭଲ ଥାନ୍ତି ଏବଂ ପାଠ୍ୟଚର୍ଚ୍ଚାରେ ଯେଉଁ ଅଲଗା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁଗୁଡ଼ାକ ଆମର ରହୁଛି, ଖେଳ କୁଦ, ନାଚ ଗୀତ, ଏଗୁଡ଼ାକରେ ସେଥିରେ କ'ଣ ସେତେ ସିଏ ଭଲ ନଥାନ୍ତି। ତ ଓବିୟସଲି ସେମାନେ ହେଉଛନ୍ତି ଆଶାଠାରୁ କମ୍ ସଫଳ ଅଣ୍ଡରରେ ଆସୁଥିବା ପିଲା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଆସିଲା, ତ ଆପଣ ସିଲେକ୍ଟ ଅପସନ୍ ଡିକୁ କରିପାରିବେ। ବୁଝିଲେ ଫ୍ରେଣ୍ଡସ୍? ଦେନ୍ ଆମେ ଯିବା ମଧ୍ୟମ ବିଦ୍ୟାର୍ଥୀ। ମଧ୍ୟମ ବିଦ୍ୟାର୍ଥୀ ମାନେ କ'ଣ ନା ଯେଉଁମାନେ ପାଠକୁ ଠିକ୍ସେ ମଧ୍ୟ କରିପାରନ୍ତିନି, ମାନେ କରିପାରନ୍ତି ମାନେ କ'ଣ, ପାଠ ପଢ଼ାରେ ମଧ୍ୟ ସେ ସେମିତି ଆଭରେଜ୍ ଥାନ୍ତି, ମାନେ ଆଭରେଜ୍ ମାନେ କ'ଣ, ମାନେ ମଧ୍ୟାନ୍ତର ଥାନ୍ତି ଏବଂ ଅନ୍ୟାନ୍ୟ ପାଠ୍ୟଚର୍ଚ୍ଚାରେ ମଧ୍ୟ ସେତେ ଖାସ୍ ନଥାନ୍ତି, ସେମିତି ମଧ୍ୟମ ଧରଣର ହିଁ ଥାନ୍ତି। ପାଠକୁ ଟିକେ ଟିକେ ପଢ଼ନ୍ତି ଏବଂ ଅଲଗା କ୍ଷେତ୍ରରେ ମଧ୍ୟ ସେମିତି ଟିକେ ଟିକେ ଥାନ୍ତି। ତ ଓବିୟସଲି ସେଇ ଟାଇପ୍ର ପିଲା ଆସିଲେ ଆପଣ ମଧ୍ୟମ ବିଦ୍ୟାର୍ଥୀକୁ ସିଲେକ୍ଟ କରିପାରିବେ, ସେ ଟାଇପ୍ର ପିଲାମାନଙ୍କୁ। ଦେନ୍ ଲାଷ୍ଟକୁ ଆପଣଙ୍କର ଯେଉଁ ଦୁର୍ବଳ ବିଦ୍ୟାର୍ଥୀ ରହିଲା, ସେମାନେ ନା ପାଠପଢ଼ା କ୍ଷେତ୍ରରେ ଭଲ ଥାନ୍ତି ନା ଅଲଗା କ୍ଷେତ୍ରରେ ମଧ୍ୟ, ଅଲଗା ପାଠ୍ୟଚର୍ଚ୍ଚାର କ୍ଷେତ୍ରରେ ମଧ୍ୟ ଭଲ ଥାନ୍ତି। ତ ଏଇ ଟାଇପ୍ର ପିଲା ଆପଣଙ୍କ ଦୁର୍ବଳ ବିଦ୍ୟାର୍ଥୀ ଅଣ୍ଡରରେ ଆସିପାରିବେ। ବୁଝିଲା ଫ୍ରେଣ୍ଡସ୍? ଟିଚିଂ ଆପ୍ଟିଚ୍ୟୁଡ଼୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଆପଣଙ୍କର ଓପିନିଅନ୍ ସେ ମାଗିବ ଏବଂ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ଲଜିକ୍ଟାକୁ ସେ ଟେଷ୍ଟ କରିବେ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ'ଣ ରହିଲା? The plan of the entire course or event of the whole academic year, including the curricular and extra curricular activities, ତାକୁ କ'ଣ କୁହାଯାଏ? ତାକୁ ଆମେ ଓଡ଼ିଆରେ ଏଠି ପଢ଼ିଦେବା। ପାଠ୍ୟଚର୍ଚ୍ଚା ଏବଂ ଅତିରିକ୍ତ ପାଠ୍ୟଚର୍ଚ୍ଚା ସମେତ ସମ୍ପୂର୍ଣ୍ଣ ଶିକ୍ଷାବର୍ଷର ଘଟଣାକ୍ରମର ପରିଯୋଜନାକୁ କ'ଣ କୁହାଯାଏ? ମାନେ ପାଠ୍ୟଚର୍ଚ୍ଚା ସହିତ କ'ଣ ପାଠପଢ଼ା ଯେତେ ବି ପାଠ ପଢ଼ା ଯାଉଛି, ତାର ସବୁ ଚର୍ଚ୍ଚା କରାଗଲା ଏବଂ ଅତିରିକ୍ତ ପାଠ୍ୟଚର୍ଚ୍ଚା ଯେଉଁଟା ଆମେ ଏବେ ସାଙ୍ଗେ ସାଙ୍ଗେ କହିଲି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ମାନେ ଖେଳ କୁଦ, ନାଚ ଗୀତ କିମ୍ବା କୌଣସି କମ୍ପିଟିସନ୍, ସେଥିରେ ସମେତ ସମ୍ପୂର୍ଣ୍ଣ ଶିକ୍ଷାବର୍ଷର ଇଏ ସବୁ ସହିତ ସମ୍ପୂର୍ଣ୍ଣ ଶିକ୍ଷାବର୍ଷର, ମାନେ ଶିକ୍ଷାବର୍ଷ କ'ଣ, ଗୋଟେ ୱାନ୍ ଇୟର୍ରେ ଯେଉଁ ଆମେ ପଢ଼ୁଛେ, ୱାନ୍ ଇୟର୍ର ଘଟଣାକ୍ରମର ପରିଯୋଜନାକୁ। ଟୋଟାଲି ଗୋଟେ କ୍ଲାସ୍ରେ ଆପଣଙ୍କର ଟୋଟାଲି ପାଠ୍ୟକ୍ରମ କ'ଣ ରହୁଛି, କ'ଣ କ'ଣ ପଢ଼ିବେ ସେଇଟା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କ'ଣ କ'ଣ କରିପାରିବେ ସେଇଟା ବିଷୟରେ ସହିତ, ତା ସହିତ ଆପଣଙ୍କର ଯେଉଁ ଖେଳକୁଦ, ନାଚ ଗୀତ ସେଗୁଡ଼ାକ ରହିଲା। ଦେନ୍ ଆପଣଙ୍କର ଏ ସବୁତିକ ଯେଉଁ ଯାହା ଅଣ୍ଡର ଆସୁଛି, ସେଇଟା କ'ଣ କହନ୍ତି? କରିକୁଲମ୍ କହନ୍ତି, ମାନେ ପାଠ୍ୟକ୍ରମ କହନ୍ତି, ନା ସିଲାବସ୍ କହନ୍ତି, ନା ଟାଇମ୍ ଟେବୁଲ୍ କହନ୍ତି, ନା ଟାଇମ୍ ଲାଇନ୍ କହନ୍ତି? ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ କ୍ଲାସ୍ରେ ଆମେ ଯେତେବେଳେ ସବୁତକ କାମର ଯେଉଁ ଗୋଟେ ଲିଷ୍ଟ ଥାଏ, ସେ ଲିଷ୍ଟଟାକୁ ଆମର କ'ଣ କହନ୍ତି? ସେ କ୍ଲାସ୍ର ପାଠ୍ୟକ୍ରମ ବୋଲି କୁହାଯାଏ ବା କରିକୁଲମ୍ ବୋଲି କୁହାଯାଏ। ଫ୍ରେଣ୍ଡ, ସିଲାବସ୍ ବୋଲି ଆପଣ ଭୁଲସେ ଲେଖିଦେବେନି। ସିଲାବସ୍ଟିର କାମ କ'ଣ? ସିଲାବସ୍ର କାମ ହେଉଛି ଯେତିକି ବି ପାଠ ପଢ଼ାଯିବ, ସେ ପାଠର ସୂଚୀଟାକୁ କେବଳ ପାଠ୍ୟସୂଚୀ ହିଁ ଦେଖାଏ। ସେ କ୍ଲାସ୍ରେ ଯେତିକିଟା ଚାପ୍ଟର ଅଛି, ଯେତିକିଟା ବିଷୟ ଅଛି, ଯେତିକିଟା ବୁକ୍ ଅଛି, ସେ ବୁକ୍ ଅଣ୍ଡରରେ ଆସୁଥିବା ଚାପ୍ଟରମାନଙ୍କୁ କେବଳ ସିଲାବସ୍ ହିଁ ଡିଫାଇନ୍ କରିପାରିବ। କିନ୍ତୁ ଏଥିରେ କ'ଣ ପାଠପଢ଼ା ସହିତ, ସିଲାବସ୍ ସହିତ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ସ୍କୁଲରେ କ'ଣ କ'ଣ କେଉଁ ଦିନ ହଲିଡ଼େଜ୍ କ'ଣ କେଉଁ ଦିନ ରହୁଛି ଏବଂ ତା ସହିତ ଆପଣଙ୍କର କେଉଁ ଦିନ କ'ଣ କମ୍ପିଟିସନ୍ ରହୁଛି, କେଉଁ ଦିନ କିଛି ଅବଜରଭେସନ୍ ରହୁଛି, କେଉଁ ଦିନ କ'ଣ ପାଳନ କରିବେ, ସେ ଜିନିଷ ସବୁ ଗୁଡ଼ାକ ଆପଣଙ୍କର କରିକୁଲମ୍ରେ ହିଁ ସେଇଟା ଆସିଯାଇଥାଏ। ଏଇ ଦିନ କେତେଟା ହଲିଡ଼େ ରହୁଛି, ଏ ସବୁ ଜିନିଷ ଆପଣଙ୍କର ଗୋଟେ କରିକୁଲମ୍ରେ ବା ପାଠ୍ୟକ୍ରମରେ ହିଁ ସେଇଟା ଆସିଯାଇଥାଏ। ସେ ବର୍ଷର ପାଠ୍ୟକ୍ରମ ସେଇଟା କୁହାଯାଏ। ଦେନ୍ ଆପଣ ଯଦି ଟାଇମ୍ ଟେବୁଲ୍କୁ ଦେଖିବେ, ଟାଇମ୍ ଟେବୁଲ୍ ମାନେ କ'ଣ? ଗୋଟେ ପର୍ଟିକୁଲାର ଜିନିଷକୁ ଆମେ ସାରିବା ପାଇଁ କ'ଣ କରିବା? ପର୍ଟିକୁଲାର ଜିନିଷକୁ ସାରିବା ପାଇଁ ଯେଉଁ ସ୍କେଡ୍ୟୁଲ୍ ବନେଇଥାଉ, ଯେଉଁ ନିୟମାବଳୀ ବନେଇଥାଉ, ତାକୁ ଆମେ ଟାଇମ୍ ଟେବୁଲ୍ କହିଥାଉ। ମନେକର ପରୀକ୍ଷା ପଳେଇ ଆସିଲା, ଟାଇମ୍ ପରୀକ୍ଷା ପରେ ପରୀକ୍ଷାରେ କ'ଣ ଟାଇମ୍ ଟେବୁଲ୍ ବାହାର କରାଯାଏ। ଟାଇମ୍ ଟେବୁଲ୍ ମାନେ କ'ଣ? ଯେଉଁ ପରୀକ୍ଷାଟି କରାଯିବ ତାର ସ୍କେଡ୍ୟୁଲ୍ କରାଯାଏ। ସ୍କେଡ୍ୟୁଲ୍ ମାନେ କ'ଣ ନା ମାନେ ସେଇ କେଉଁ କେଉଁ ଦିନ କେଉଁ ପରୀକ୍ଷା, କେଉଁ ଦିନ କେଉଁ କାମ ହେବ। ତ ଏଇଟା ଯେଉଁ କରାଯାଏ, ଏଇଟା କୁହନ୍ତି ଆମର ଟାଇମ୍ ଟେବୁଲ୍ କହନ୍ତି। ସେ ଜିନିଷ ବିଷୟରେ ପଚାରିଲେ ତ ଆପଣ ସମୟ ସାରଣୀ ବା ଟାଇମ୍ ଲାଇନ୍, ଟାଇମ୍ ଟେବୁଲ୍କୁ ଆପଣ କ୍ଲିକ୍ କରିପାରିବେ। ସେକେଣ୍ଡ ଆପଣ ଲାଷ୍ଟ ଆପଣଙ୍କ ଆସିଲା ଟାଇମ୍ ଲାଇନ୍। ଟାଇମ୍ ଲାଇନ୍ ମାନେ କ'ଣ? ଟାଇମ୍ ଲାଇନ୍ ମାନେ ଫ୍ରେଣ୍ଡସ୍, ଆମେ ଗୋଟେ କାମ କରୁଛେ, ସେ ଜିନିଷଟାକୁ ଗୋଟେ ପର୍ଟିକୁଲାର କେତେ ଦିନ ଭିତରେ ସାରିବାର ଅଛି, ସେଇଟା ଆପଣଙ୍କ ଟାଇମ୍ ଲାଇନ୍ ଦେଇଦେଇଥାଏ। ମନେକର ଆପଣଙ୍କର ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ଟି ଆପଣଙ୍କର ଡିସେମ୍ବର ମାସରେ ସରିବାର ଅଛି, ତ ସେଇଟା ଆପଣଙ୍କର ଯେଉଁ ଆନୁଆଲ୍ ଏକ୍ଜାମ୍ଟିର ଟାଇମ୍ ଲାଇନ୍ଟା ହେଉଛି ଡିସେମ୍ବର ମନ୍ଥ। ତ ସେଇଟା କୁହନ୍ତି ଟାଇମ୍ ଲାଇନ୍। ତ ସେ ଟାଇପ୍ର ଯଦି ଜିନିଷ ପଚାରିଲେ ତ ଆପଣ ଟାଇମ୍ ଲାଇନ୍କୁ ହିଁ ସିଲେକ୍ଟ କରିବେ। କିନ୍ତୁ ଏଠି ଯେଉଁ ପଚାରିଛି ଆପଣଙ୍କର ପାଠପଢ଼ା ସହିତ ଅଲଗା ଅଲଗା ପାଠ୍ୟ ଯଦି ସବୁ କିଛି ଏଥିରେ ଆଡ଼୍ ରହୁଛି, ସେଇଟା ଆପଣଙ୍କର କରିକୁଲମ୍ ବୋଲି କୁହାଯାଏ। ଫ୍ରେଣ୍ଡସ୍, ମନେ ରଖିଦିଅନ୍ତୁ, ଏଇଟା ଆପଣଙ୍କର କରିକୁଲମ୍ ବୋଲି କୁହାଯାଏ। ଚାରିଟା ଜାଗା ଆପଣଙ୍କୁ ବୁଝେଇଦେଲି ଫ୍ରେଣ୍ଡସ୍ ଭଲସେ। ନେକ୍ସଟ ଚାଲନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନକୁ ଏଇ ଟାଇପ୍ର ଯିବା। ନେକ୍ସଟ ଏଠି କ'ଣ କହିଲା ନା, the child has to be ready to learn new concepts. This is a law related to learning given by. Friends, ଏଠି ଦେଖନ୍ତୁ, ଏଠି କଥାରେ କ'ଣ କହିଲା ନା ଶିଶୁ ନୂଆ ବିଷୟବସ୍ତୁ ଜାଣିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ଶିକ୍ଷଣ ସମ୍ବନ୍ଧୀୟ ଏଇ ନିୟମଟିକୁ କିଏ ଆରମ୍ଭ କରିଥିଲେ? ତ ଫ୍ରେଣ୍ଡସ୍, ଏଇ ଯେଉଁ ସବୁ ପିଲାମାନେ ଯେଉଁ ସବୁ ଜିନିଷ ଜାଣିବା ପାଇଁ ଯେଉଁ କ୍ୟୁରିଓସିଟିକୁ ତାଙ୍କ ଭିତରେ ଯେଉଁ ଆସେ, ସବୁ ଜିନିଷ ଜାଣିବା ପାଇଁ ଇଚ୍ଛା ହୁଏ ତାଙ୍କର, ଶିକ୍ଷଣ ସମ୍ବନ୍ଧୀୟ ଯେଉଁ ନିୟମଟି କିଏ କାଢ଼ିଥିଲେ? ସବୁ ଜିନିଷ ଜଣେ ମାନେ ସବୁ ଜିନିଷକୁ ପିଲାମାନେ ଜଲ୍ଦି ଶିଖିବା ପାଇଁ ଚେଷ୍ଟା କରନ୍ତି ବା ସବୁ ଜିନିଷକୁ ଜାଣିବା ପାଇଁ ତାଙ୍କ ଭିତରେ ବହୁତ କୌତୁହଳ ଥାଏ। ଏଇ ଜିନିଷର ଯେଉଁ ଥିଓରିଟା କିଏ ଦେଇଥିଲେ? ତ ଫ୍ରେଣ୍ଡସ୍, ଏଇଟା ଡାଇରେକ୍ଟ ଆପଣ ମୁଁ କହିଦେଉଛି, ଏଇ ଜିନିଷର ଥିଓରି ଆପଣଙ୍କର ଥର୍ଣ୍ଡାଇକ୍ ନାମକର ଜଣେ ସାଇକେଟ୍ରିଷ୍ଟ। ଫ୍ରେଣ୍ଡ, ସାଇକୋଲୋଜିକାଲ କୋଶ୍ଚିନ୍ ଏଗୁଡ଼ାକ ସବୁ, ମାନେ ଆପଣଙ୍କର ମନସ୍ତତ୍ତ୍ୱବିତ୍ ଏଗୁଡ଼ା ଜଣେ, ମାନେ ମନ ଆପଣଙ୍କର ମାନସିକ ସ୍ଥିତି ବାଲା ଗୋଟେ କୋଶ୍ଚିନ୍ ଏଇଟା ଗୋଟେ। ତ ଏଇଟା ଗୋଟେ କ'ଣ ନା ସାଇକୋଲୋଜିକାଲ ଟର୍ମର ଗୋଟେ କୋଶ୍ଚିନ୍ ଏଇଟା। ତ ସାଇକୋଲୋଜି ଯେଉଁ ସାଇକାଇଟ୍ରିଷ୍ଟ ଆପଣଙ୍କର ରହିଲେ, ସାଇକାଇଟ୍ରିଷ୍ଟ ଜଣେ ରହିଥିଲେ, କିଏ ନା ଥର୍ଣ୍ଡାଇକ୍। ସେ ହିଁ ଏଇ ନିୟମଟି ବା ସେ ତାଙ୍କର ଥିଓରି ଦେଇଥିଲେ, ଥର୍ଣ୍ଡାଇକ୍ ଥିଓରି ଦେଇଥିଲେ, ଥର୍ଣ୍ଡାଇକ୍ ଥିଓରି ଦେଇଥିଲେ, ଯେଉଁଥିରେ ସେ ଲେଖିଦେଇଥିଲେ କ'ଣ ନା ଶିଶୁଗୁଡ଼ିକ ନୂଆ ବିଷୟବସ୍ତୁ ଜାଣିବା ପାଇଁ ବହୁତ ବା ପ୍ରସ୍ତୁତ ହେବା ସବୁବେଳେ ଆବଶ୍ୟକ। ସେମାନଙ୍କର କୌତୁହଳ ଏଥିପାଇଁ ବଢ଼ିବା ଦରକାର। ନ ଜାଣିଲେ ସେମାନେ ଆଗକୁ ବଢ଼ିପାରିବେ ନାହିଁ ବା ସେମାନଙ୍କର ମାଇଣ୍ଡରେ ବା ସେମାନଙ୍କର ବୁଦ୍ଧିରେ ଗ୍ରୋ ହୋଇପାରିବ ନାହିଁ ବା ବିକାଶ ଘଟିପାରିବ ନାହିଁ। ଏ ବିଷୟରେ କିଏ ଲେଖିଥିଲେ ନା ଥର୍ଣ୍ଡାଇକ୍ ନାମକ ଜଣେ ସାଇକାଇଟ୍ରିଷ୍ଟ, ସେ ତାଙ୍କ ଥିଓରିରେ ଏଇଟା ଲେଖିଥିଲେ। ଏଇଟା ଗୋଟେ ଡାଇରେକ୍ଟ କୋଶ୍ଚିନ୍ ଫ୍ରେଣ୍ଡସ୍, ବୁଝିହେଲା? ଦେନ୍ ଆପଣ ଯଦି ଦେଖିବେ, ସ୍କିନର ମଧ୍ୟ ସେ ତାଙ୍କର ସ୍କିନର ଥିଓରିରେ ମଧ୍ୟ ସେଇ ପିଲାମାନଙ୍କର ଏବଂ ମାନସିକ ବିକାଶ ବିଷୟରେ ମଧ୍ୟ ସେ କ'ଣ କରିଥିଲେ ନା ପିଲାମାନଙ୍କର ଯେଉଁ ଶିକ୍ଷାଗତ ସମ୍ବନ୍ଧୀୟ ବିକାଶ ବିଷୟରେ ମଧ୍ୟ ସେ ସ୍କିନର ତାଙ୍କ ଥିଓରିରେ ଦେଇଥିଲେ। ବୁଝିଲେ ଫ୍ରେଣ୍ଡସ୍? କିନ୍ତୁ ଏ ଜିନିଷଟିକୁ ସେ ଦେଇନଥିଲେ। ଏ ଜିନିଷଟା କେବଳ ଥର୍ଣ୍ଡାଇକ୍ ଥିଓରିରେ ଏଇଟା କେବଳ ଥିଲା। ଦେନ୍ ଆପଣଙ୍କ ଯେଉଁ ଆସିଲା କୋହଲର, କୋହଲର ମଧ୍ୟ ତାଙ୍କର ସେ କ'ଣ କରିଥିଲେ ନା କୋହଲର ଥିଓରିରେ ମଧ୍ୟ ସେଇଟା ଦେଇଥିଲେ। କୋହଲର ଥିଓରି ସେଇଟା ମଧ୍ୟ କ'ଣ କରିଥିଲେ ନା, ସରି ଫ୍ରେଣ୍ଡସ୍, ଭୁଲ କହିଲି। କୋହଲର କ'ଣ ନା କୋହଲର ହେଉଛନ୍ତି ଜଣେ ଆମର ଫିଜିସିଷ୍ଟ। ଇଏ ଜଣେ କ'ଣ ଆମର ଫିଜିସିଷ୍ଟ। ଇଏ ଟୋଟାଲି ମାନସିକ ବିକାଶ ବା ମାନସିକ ଡିପାର୍ଟମେଣ୍ଟ ବା ମାନସିକ ବିଭାଗର କୌଣସି ପ୍ରକାର ୟାଙ୍କର ସହିତ ସମ୍ବନ୍ଧ ନାହିଁ। ଇଏ କୋହଲର ହେଉଛନ୍ତି ଜଣେ ଫିଜିସିଷ୍ଟ। ଇଏ ଜଣେ ଫିଜିସିଷ୍ଟ। ଇଏ କ'ଣ କରିଥିଲେ ନା ମେଟ୍ରୋଲୋଜି, ଆମର ଯେଉଁ ପାଣିପାଗ ବିଷୟରେ, ପାଣିପାଗ ସମ୍ବନ୍ଧୀୟ କିଛି ଡିସ୍କଭରିଜ୍ ବା କିଛି ଇନଭେନସନ୍ କରିଥିଲେ। ପାଣିପାଗ ବା ମେଟ୍ରୋଲୋଜି ବିଷୟରେ କିଛି ଇଏ କିଛି ତାଙ୍କର ଥିଓରି ଦେଇଥିଲେ। ମେଟ୍ରୋଲୋଜି ବିଷୟରେ କିଛି ତାଙ୍କର ଥିଓରି ଦେଇଥିଲେ କୋହଲର। ତ ଏ ସାଇଣ୍ଟିଷ୍ଟ ତ କେବେ ହେଲେ ନାହିଁ। ଏବଂ ଲାଷ୍ଟ ହେଉଥିଲା ଆପଣ ଆସିଲା ଯେଉଁଠି ପାଭଲଭ। ତ ଫ୍ରେଣ୍ଡ, ସେଇଟା ଆପଣ ଜାଣିଛନ୍ତି, ପାଭଲଭଙ୍କ ନାଁ ଆପଣ ବହୁତ ବାର ପଢ଼ିଥିବେ, 10th କ୍ଲାସ୍ରେ ମଧ୍ୟ ପଢ଼ିଥିବେ, ଯେଉଁ ସାଇନ୍ସରେ ଆପଣ ଯେଉଁ ପଢ଼ିଥିବେ। ୟାଙ୍କ ନାଁ ଫୁଲ୍ ନାଁଟା ଆପଣଙ୍କୁ ମୁଁ ଏଠି କହିଦେଉଛି, ଇଭାନ ବି ପାଭଲଭ ଯେଉଁଟା କହନ୍ତି, ଇଭାନ ବି ପାଭଲଭ ନାଁଟି ଆପଣ ଏଠି ଶୁଣିଥିବେ ମଧ୍ୟ, ଇଭାନ ବି ପାଭଲଭ। ତାଙ୍କ ବିଷୟରେ ମୁଁ ଆପଣ ଜଷ୍ଟ ସମ୍ୟକଲି କିଛି କହିଦେଉଛି। ଯେଉଁ ଜଣେ ପାଭଲଭ ଥିଲେ, ସେ କ'ଣ କରୁଥିଲେ ନା, ଯେଉଁ ତାଙ୍କର ଜଣେ କୁକୁର ଥିଲେ, ସେ କ'ଣ କରୁଥିଲେ ନା, ଯେଉଁ ବେଲ୍ଟାକୁ ରିଙ୍ଗ କଲା ମାନେ, ବେଲ୍ଟିକୁ ରିଙ୍ଗ କଲା ମାନେ ତାଙ୍କ କୁକୁର ଯେଉଁ ଖାଇବା ଟାଇମ୍ରେ ତାଙ୍କର ଯେଉଁ ବେଲ୍ଟିକୁ ବାଡ଼େଇ ଦେଉଥିଲେ ଏବଂ ସେ ସାଉଣ୍ଡ ଶୁଣିକିରି କୁକୁର ତାଙ୍କର ଯେଉଁ ଗୋଟେ ଥିଲା, ସେ କୁକୁରଟିର ମାଇଣ୍ଡରେ କ'ଣ ହେଉଥିଲା ନା, ଏଇ ଜିନିଷଟି ଚାଲୁଥିଲା। କ'ଣ ଚାଲୁଥିଲା ନା, ତାଙ୍କ ଯେଉଁ ଘଣ୍ଟିଟି ବାଜିଲା ମାନେ ସେ କ'ଣ କରୁଥିଲା ନା, ତାଙ୍କ ମାଇଣ୍ଡରେ ଗୋଟେ ହରମୋନକୁ ଷ୍ଟିମୁଲେଟ୍ କରିଦେଉଥିଲେ ବା ମାନେ ହରମୋନକୁ ଆକ୍ଟିଭେଟ୍ କରିଦେଉଥିଲେ। ବୁଝିଲା ଫ୍ରେଣ୍ଡ? ତାଙ୍କ ମାଇଣ୍ଡରେ ଯେଉଁ ଖାଦ୍ୟର ହରମୋନଟିକୁ ସେ କ'ଣ କରୁଥିଲା ନା, ଆକ୍ଟିଭେଟ୍ କରିଦେଉଥିଲେ ଏବଂ ଆକ୍ଟିଭେଟ୍ ହେବା ଦ୍ୱାରା ତାଙ୍କ ପାଟିରୁ ବା ସେ କୁକୁରଟିର ପାଟିରୁ ଆପେ ଆପେ କ'ଣ ହେଉଥିଲା? ସାଲାଇଭା ବା ଲାଳ ବାହାରି ଆସୁଥିଲା। ସେଇଟା କେମିତି କୁକୁରଟିରେ ହେଉଥିଲା ନା, ସେ ଗୋଟେ ବେଲ୍ ରିଙ୍ଗ କରୁଥିଲେ ଏବଂ ସେ ବେଲ୍ ରିଙ୍ଗ କରିବା ମାନେ କୁକୁରଟିରେ ଜାଣିପାରୁଥିଲା ଯେ ବର୍ତ୍ତମାନ ମୋ ମାଲିକ ମୋତେ ଖାଇବା ପାଇଁ ଦେବେ। ତ ସେଥିପାଇଁ ତାଙ୍କ ପାଟିରୁ ସେ କ'ଣ କରୁଥିଲେ ନା, ଲାଳ ବାହାରି ଆସୁଥିଲା। ତ ସେଇ ଯେଉଁ ଥିଓରିଟାକୁ, ଏଇ ଯେଉଁ ଥିଓରିଟାକୁ କିଏ ଦେଇଥିଲେ? ଇଭାନ ବି ପାଭଲଭ ଦେଇଥିଲେ। ବୁଝିଲା ଫ୍ରେଣ୍ଡସ୍? ତ କିନ୍ତୁ କୋଶ୍ଚିନ୍ ଏଠି ଯେଉଁ ପଚାରିଛି ଆପଣଙ୍କର, ଏଠି ସେ ଥର୍ଣ୍ଡାଇକ୍ ଥିଓରିରେ ସେ ପଚାରିଛି। ପିଲାମାନେ ନୂଆ ନୂଆ ବିଷୟବସ୍ତୁ ଜାଣିବା ପାଇଁ ସେମାନେ ପ୍ରସ୍ତୁତ ହେବା ଆବଶ୍ୟକ। ଏଇଟା କେବଳ ଆପଣଙ୍କ ଥର୍ଣ୍ଡାଇକ୍ ଥିଓରିରେ ହିଁ ଅଛି। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ, ଏଇଟା ପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା। Each correct responses from the student should be, ମାନେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ସଠିକ୍ ଉତ୍ତର ଦେବା ପାଇଁ କ'ଣ କରିବା ଦରକାର? ଯଦି ଗୋଟେ ଛାତ୍ର ସବୁ ଠିକ୍ ଉତ୍ତର ଦେଉଛି, ତାକୁ ଆମେ ଆପ୍ରିସିଏଟ୍ କରିବା ବା ପ୍ରଶଂସା କରିବା, ନା ଇଗ୍ନୋର କରିଦେବା, ନା ରିଫ୍ୟୁଜ୍ କରିବା, ନା ଡିସ୍କରେଜ୍ କରିବା? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯଦି ଗୋଟେ ପିଲା ଠିକ୍ ଉତ୍ତର ଦେଉଛି, ତାକୁ ଆମେ ଓବିୟସଲି କେବେ ହେଲେ ଅଣଦେଖା କରିପାରିବା ନାହିଁ, କିମ୍ବା ପ୍ରତ୍ୟାଖ୍ୟାନ କରିପାରିବା ନାହିଁ, କିମ୍ବା ନିରୁତ୍ସାହିତ କରିପାରିବା ନାହିଁ। ତାକୁ ଓବିୟସଲି ଆମେ ପ୍ରଶଂସା ହିଁ କରିବା। ପ୍ରଶଂସା କଲେ ହିଁ ସେ କ'ଣ କରିବ ନା, ସେ ଠିକ୍ସେ ନେକ୍ସଟ ପୁଣି ଥରେ ଆହୁରି ଆଗ୍ରହର ସହିତ କ'ଣ କରିବ ନା, ଆହୁରି ଅଧିକ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଠିକ୍ସେ ଦେଇପାରିବ। ତ ଆଜ୍ ଏ ଟିଚର ତୁମମାନଙ୍କୁ ଏଇ ଟାଇପ୍ର କାମ କରିବାକୁ ପଡ଼ିବ। ତୁମ ଟିଚର ହେଲେ, ଜଣେ ଟିଚର ହେଲେ ତୁମେ କ୍ଲାସ୍ରେ ତୁମ ବିହେଭିୟରାଲ ଷ୍ଟଡ଼ିଟା ବର୍ତ୍ତମାନ ତୁମେ ଏଠି ପରୀକ୍ଷାରେ ସେଇ କୋଶ୍ଚିନ୍ଟା ଏଠି ସେ ଏକ୍ଜାମିନର ପଚାରି ଦେଉଛି। ତୁମେ କେଉଁ ଟାଇପ୍ର ବିହେଭ୍ କ୍ଲାସ୍ରେ ଶୋ କରିବ ଗୋଟେ ଷ୍ଟୁଡେଣ୍ଟ ପ୍ରତି, ଦେନ୍ ସେଇ ଜିନିଷଟା ଆପଣଙ୍କର ଏଠି ଏକ୍ଜାମିନରଟା ଆପଣଙ୍କର ଏଠି କ'ଣ କରୁଛି ନା, ପଚାରି ଦେଉଛି ଆଜି କୋଶ୍ଚିନ୍। ବୁଝିହେଲା ଫ୍ରେଣ୍ଡସ୍? ଦେଖନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଏକ୍ଜାମିନର ପଚାରି ଦେଉଛି। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଯିବା ଭାରି। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା। When the teacher sees that two students always talk in the class, he should, ମାନେ ଶ୍ରେଣୀରେ ଦୁଇ ଜଣ ବିଦ୍ୟାର୍ଥୀ ସର୍ବଦା ଗପ କରୁଥିବା ଦେଖିଲେ ଶିକ୍ଷକ କ'ଣ କରିବେ? ଯଦି ଦୁଇଟା ପିଲା ଶ୍ରେଣୀରେ ବସୁଛନ୍ତି ଏବଂ ଗପ ମାରୁଛନ୍ତି, ତ ସେମାନଙ୍କୁ ବିଦ୍ୟାର୍ଥୀ କ'ଣ କରିବେ? ସେମାନଙ୍କୁ ଅଲଗା କରି ବସାଇ ଦେବେ, ନା ତାଙ୍କୁ ଅଣଦେଖା କରିଦେବେ, ନା ସେମାନଙ୍କୁ ଶ୍ରେଣୀରୁ ବାହାର କରିଦେବେ, ନା ଅଧ୍ୟକ୍ଷଙ୍କୁ ଜଣାଇବେ? ତାଙ୍କୁ ଅଣଦେଖା କରିଦେଲେ କିଛି ଲାଭ ନାହିଁ, ସେ ପୁଣି ଥରେ ସେମିତି ପାଟି କରିବେ। ସେମାନଙ୍କୁ ଶ୍ରେଣୀରୁ ବାହାର କରିଦେଲେ ମଧ୍ୟ କିଛି ଲାଭ ନାହିଁ। ସେମାନେ ପନିସମେଣ୍ଟ ପାଇଲେ ସତ, କିନ୍ତୁ ସେମାନେ ବାହାରେ ପୁଣି ଏକାଠି ବାହାରେ ପୁଣି ବସିବାରେ ପୁଣି ସେମାନେ ଗପିବେ। ବୁଝିଲା ଫ୍ରେଣ୍ଡସ୍? ତ ସେଇଟା କି ତାର ସଲ୍ୟୁସନ୍ ହେବ ନାହିଁ। ଥାର୍ଡ଼ ଦେଲା ଅଧ୍ୟକ୍ଷଙ୍କୁ ଜଣାଇବେ। ଅଧ୍ୟକ୍ଷଙ୍କୁ ଜଣାଇଲେ ଅଧ୍ୟକ୍ଷ କ'ଣ କରିବେ? ଅଧ୍ୟକ୍ଷ ହିଁ ତାକୁ ଖାଲି ଗାଳି କରିଦେଇ ପଳାଇବେ। କିନ୍ତୁ ତାର ମେନ୍ ସଲ୍ୟୁସନ୍ଟି କ'ଣ ରହୁଛି ନା, ସେମାନଙ୍କୁ ଅଲଗା କ୍ଲାସ୍ରେ ବସେଇଦେବେ। ଅଲଗା ବସାଇବା ଦ୍ୱାରା କ'ଣ, ସେମାନେ ପାଟିତୁଣ୍ଡ ଠିକ୍ସେ ନିଜ ନିଜ ଭିତରେ କଥାବାର୍ତ୍ତା ଠିକ୍ସେ ହେଇପାରିବେ ନାହିଁ। ତ ତାଙ୍କ ଭିତରେ କମ୍ୟୁନିକେସନ୍ଟି କମିଯିବାରୁ ସେମାନେ ଓବିୟସଲି ଚୁପ୍ ରହିବେ। ବୁଝିଲା ଫ୍ରେଣ୍ଡ? ତ ଦୁଇ ଜଣ ବିଦ୍ୟାର୍ଥୀ ଓବିୟସଲି ତାପରେ ଭଲ ପାଠ ପଢ଼ିପାରିବେ। ଏଇଟା ତାଙ୍କର ମେ ବି ଗୋଟେ ସଲ୍ୟୁସନ୍ ହେଇପାରେ। ସେମାନଙ୍କୁ ଅଲଗା ବସେଇଦେଲେ ହିଁ କ୍ଲାସ୍ରେ। ଆମେ ଫ୍ରେଣ୍ଡ ଜାଣିଛେ, ଆମେ ମଧ୍ୟ କ୍ଲାସ୍ରେ ଯଦି ପାଟି କରୁଥାଏ, ଆମ ଟିଚର ଆମକୁ କ'ଣ କରନ୍ତି? ତୁ ଏଠି ବସ, ତୁ ସେଠି ବସ, ଏ ଜଣକୁ ଅଲଗା କରିଦିଅନ୍ତି, କାରଣ ସେମାନେ ଏଇ ଜିନିଷଟି ଅଲରେଡ଼ି ଜାଣିଥାନ୍ତି। ବୁଝିଲା ଫ୍ରେଣ୍ଡ? ତ ଏଇ ଜିନିଷ କୋଶ୍ଚିନ୍ ଆପଣଙ୍କୁ ଡାଇରେକ୍ଟ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କୁ ଦେଖିବାକୁ ଏଠି ମିଳିବ। ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ ଆମର ଯିବା। ତ ଫ୍ରେଣ୍ଡସ୍, ଆମର ତ ସରିଗଲା, ଟିଚିଂ ଆପ୍ଟିଚ୍ୟୁଡ଼୍ର ପାର୍ଟଟି ସରିଯାଇଛି। ସେଥିରେ ଆପଣ କେତେ ସ୍କୋର କଲେ, ସେଇଟା ଆପଣ ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ମ୍ୟାଥମେଟିକ୍ସ ପାର୍ଟଟାକୁ। ମ୍ୟାଥମେଟିକ୍ସ ପାର୍ଟରେ କେଉଁ ଟାଇପ୍ର କୋଶ୍ଚିନ୍ ଏଠି ଅଛନ୍ତି ଦେଖିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ଆପଣଙ୍କର ମ୍ୟାଥମେଟିକ୍ସରେ କ'ଣ ଦେଲା ନା, the HCF of two number is 14। ମାନେ ଦୁଇଟି ସଂଖ୍ୟାର ଗସାଗୁ ହେଉଛି କ'ଣ ଆପଣଙ୍କର? ଗସାଗୁ ହେଉଛି ଆପଣଙ୍କର 14। କେତେ ଦେଲା ଏଟା ଆପଣ? 14 ହେଉଛି ଦୁଇଟା ସଂଖ୍ୟାର ଗସାଗୁ। If the product of the two number is 784, product of the two number ହେଉଛି 784। ଫ୍ରେଣ୍ଡସ୍, ମୁଁ ଏଇ ଟାଇପ୍ର କୋଶ୍ଚିନ୍ ଅଲରେଡ଼ି ମ୍ୟାଥ୍ ସେକ୍ସନରେ ବହୁତ ବାର କରେଇଛି। ଦୁଇଟା ସଂଖ୍ୟା ଏ ଇଣ୍ଟୁ ବି, ସେମାନଙ୍କ ପ୍ରଡକ୍ଟ ଯଦି ଏତିକି ହେଲା, ତାଙ୍କ ଭିତରୁ ଏଇଟା ହେଲା ତାର HCF ଏବଂ LCMଟି ସିଏ ପଚାରିଥିବ, then the LCM the two number। ଆମେ ଜାଣିଛେ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କଲେ ଯେଉଁ ଆନ୍ସର୍ ବାହାରିବ ଏବଂ ତାର HCF LCMକୁ ମଲ୍ଟିପ୍ଲାଏ କଲେ ମଧ୍ୟ ସେଇ ଆନ୍ସର୍ଟି ବାହାରିବ। ତ ଓବିୟସଲି ସେ HCF ଦେଇଦେଇଛି, LCMଟି କେତେ ରହିବ? ଏଇ ଆନ୍ସର୍ ଡିଭାଇଡେଡ଼ ବାଇ 14, 784 ଡିଭାଇଡେଡ଼ ବାଇ 14। ତ ଓବିୟସଲି ଆପଣଙ୍କ ଆନ୍ସର୍ ଏଠି କେତେ ହେଇଯିବ? 14 ପଞ୍ଚା 70, ଦେନ୍ ଆସିଲା 1484, 56 ହେଇଗଲା ଆପଣଙ୍କ ଆନ୍ସର୍। ଅପସନ୍ ବି ଏଠି କରେକ୍ଟ ଆନ୍ସର୍ ହେଇଗଲା, 56। ବୁଝିଲା ଫ୍ରେଣ୍ଡସ୍? LCM କେତେ ଜଲ୍ଦି ଆପଣଙ୍କ ଏଠି କାଲକୁଲେସନ୍ କରିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖା। The supplementary angle of 36 degree, supplementary angle of 36 degree, 36 ଡିଗ୍ରୀର supplementary। ତ ସପ୍ଲିମେଣ୍ଟାରୀ ଆଙ୍ଗେଲ ମୁଁ ଆପଣଙ୍କୁ କହିଦେଇଛି। ସପ୍ଲିମେଣ୍ଟାରୀ ଆଙ୍ଗେଲ ମାନେ ଦୁଇଟା ଯାକ angle, let it be A ଆଉ ବି, ମିଶିଲେ ଆପଣଙ୍କର ହେଇଗଲା 180 ଡିଗ୍ରୀ ହେଲା ସପ୍ଲିମେଣ୍ଟାରୀ ଆଙ୍ଗେଲ୍ସ। ଗୋଟେ ଆଙ୍ଗେଲ ମନେକର 36 ଦେଇଦେଇଛି, ବିଟା ପଚାରିଛି, ବିଟା କେତେ? ତ ବି ଆପଣଙ୍କର କେତେ ହେଇଗଲା ନା 180 ମାଇନସ୍ 36। ତ ଆପଣଙ୍କର ଏଠି ବିଟି କେତେ ହେଇଯାଉଛି? ଦେନ୍ ଏଇଟା କଟିଲେ 144, 144 ଡିଗ୍ରୀ ଆପଣଙ୍କର ଏଠି ଆନ୍ସର୍ ହେଇଯାଉଛି। ମାନେ 36 ଡିଗ୍ରୀର ସପ୍ଲିମେଣ୍ଟ ଆଙ୍ଗେଲଟି ଆପଣଙ୍କର କେତେ ହେଉଛି ନା 144 ଡିଗ୍ରୀ ହେଇଯାଉଛି, ପରିପୂରକ କୋଣ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା, LCM ଅଫ୍ ସିକ୍ସ ଆଉ ନାଇନ୍। ମାନେ ସିକ୍ସ ଆଉ ନାଇନ୍ର ଆମେ ଲସାଗୁ କାଢ଼ିବା। ତିନିରେ କଟି ଯାଉଛନ୍ତି। ତିନିରେ କାଟିଲେ ଏଇଟା ହେବ ଦୁଇ, ଏଇଟା ହେବ ତିନି। ତ ତିନି ଦୁଗୁଣେ ଛଅ, ତିନି ତିନି ଦୁଗୁଣେ ଛଅ, ତିରି 18। ତ ଏଇଠି ନେଉଛି ନଅ ଆଉ ଛଅର LCM। ତ ଅପସନ୍ ବି ଆପଣଙ୍କର ହେଇଗଲା କରେକ୍ଟ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଇଜି ଇଜି କ୍ୱେଶ୍ଚନ୍ ଏଥିରେ ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କୁ ପଚାରିବ ଏବଂ ଯେଉଁ ଯେଉଁ କିଛିଟା ଟ୍ରିକି ବାଲା କ୍ୱେଶ୍ଚନ୍ ରହୁଛି, ମୁଁ ଆପଣଙ୍କୁ ସେଇ ଟାଇପ୍ର କ୍ୱେଶ୍ଚନ୍ ମୋର ମ୍ୟାଥମେଟିକ୍ସ ସେକ୍ସନରେ ମୁଁ ଆପଣଙ୍କୁ ଭଲସେ ବୁଝେଇ ଦେଇଛି। ବହୁତ ଗୁଡ଼ିଏ ମ୍ୟାଥମେଟିକ୍ସ କ୍ଲାସ୍ ଅଲରେଡ଼ି ଆମ ଏଇ ଚ୍ୟାନେଲ୍ ହେଇଯାଇଛି। ଯଦି ଆପଣ ବୁଝି ନ ପାରିବେ, ସେ ଚ୍ୟାନେଲ୍ ସେଇ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଏବଂ ମ୍ୟାଥର କମ୍ପ୍ଲିଟ୍ ଆପଣଙ୍କୁ ସବୁତକ ସେଟ୍ ମିଳିଯିବ। ବୁଝିଲା ଫ୍ରେଣ୍ଡସ୍? ମ୍ୟାଥରେ ଆପଣଙ୍କର କୌଣସି ଡାଉଟ୍ ସେଥିରେ ରହିବ ନାହିଁ। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ କ'ଣ କହିଲା, the quantity whose 12% is 1080। ଗୋଟେ କ୍ୱାଣ୍ଟିଟି ଯେଉଁଟା ଲେଟ୍ ଇଟ୍ ବି ଏକ୍ସ, ବୁଝିଲା ଫ୍ରେଣ୍ଡସ୍? ଗୋଟେ ପରିମାଣ, ଏଇଟା ମନେକର ଏକ୍ସ ନିଆଗଲା, ଯାହାର 12% ହେଉଛି 1080। ମାନେ ୟାର 12% ମାନେ କ'ଣ? 12/100। ଆମେ ଜାଣିଛେ 12% ମାନେ କ'ଣ? 12/100। ମୁଁ ବାର ବାର କରିଛି ଏଇଟା। ତ ଏକ୍ସର 12% ହେଉଛି କେତେ ଆପଣଙ୍କର? 1080। ଅଲରେଡ଼ି କ୍ୱେଶ୍ଚିନ୍ ଦେଇଦେଲା, ସେ ପଚାରିଛି ଏକ୍ସ କେତେ। ତ ଏକ୍ସ ଇକ୍ୱାଲ୍ ଏଠି ଗୁଣା ହେଇକି ସେପଟକୁ ଆସିଲେ କ'ଣ ହେବ? ଏପଟେ କ'ଣ ହେବ? ହରା ହେବ। ମାନେ 1080 ଡିଭାଇଡେଡ଼ ବାଇ 12/100, ଯେଉଁଟା ଆମେ ଲେଉଟେଇ ଦେଲେ ଏଇଟା କେତେ ହେବ? 1080 ଗୁଣନ 100/12। ଏଠି ଆପଣଙ୍କ ଆନ୍ସର୍ ହେଇଗଲା। ତ ଏଇଟା ଯଦି 12ରେ ଆମେ କ୍ୟାନସଲ୍ କରିବା, ବାର ନୂଆ 108, 90। ଦେନ୍ ଆପଣଙ୍କର ଏଠି ଆନ୍ସର୍ ତାହେଲେ ହେଇଗଲା ଏଠି 9000 ବା 9000। ତ ସେ ଏକ୍ସର ଭ୍ୟାଲୁ କେତେ ଏଠି ଆପଣଙ୍କର? 9000 ହେଇଗଲା, ଯେଉଁଟା ଅପସନ୍ ସିରେ ଆପଣଙ୍କର ଏଠି ଅଛି। ତ 9000ର 12% ହେଉଛି ଭ୍ୟାଲୁ ହେଉଛି 1080, 1080। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following numbers is neither a perfect square nor a perfect cube? ଗୋଟେ ସ୍କୋୟାର ବାଲା ନଥିବ କି ଗୋଟେ କ୍ୟୁବ୍ ବାଲା ବି ନଥିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, 125ଟା କାହାର? ଫାଇଭ୍ର କ୍ୟୁବ୍ ଆମେ ଜାଣିଛେ। 151ଟା କାହାର? ଏଇଟା କାହାର ନୁହେଁ। 144ଟା କାହାର? 12 ସ୍କୋୟାର ଆମେ ଜାଣିଛେ। 121ଟା କାହାର ନା 11 ସ୍କୋୟାର। ତ ଓବିୟସଲି ଯେଉଁ 151ଟା ଆପଣଙ୍କର ଏଠି ଆନ୍ସର୍ ହେଇଗଲା, ଏଇଟା କାହାର ସ୍କୋୟାର ଏଠି ନୁହେଁ। ବୁଝିଲା? ତ ସ୍କୋୟାରଟା କିମ୍ବା କ୍ୟୁବ୍ଟା ଯଦି ମନେ ରଖିଥିବେ, ଡାଇରେକ୍ଟ ଆପଣ 1 ସେକେଣ୍ଡ କି 2 ସେକେଣ୍ଡ ଭିତରେ ଆପଣ ଆନ୍ସର୍ ଦେଖୁ ଦେଖୁ ହିଁ କହିପାରିବେ। ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, ଆମର ତ ମ୍ୟାଥମେଟିକ୍ସ ପାର୍ଟଟି ସରିଯାଇଛି। ବର୍ତ୍ତମାନ ସେଥିରେ କେତେ ଆପଣ ସ୍କୋର କଲେ, ସେଇଟା ମଧ୍ୟ ଇମିଡ଼ିଏଟ୍ କମେଣ୍ଟ କରି ଜଣାନ୍ତୁ। ଦେନ୍ ଆପଣଙ୍କୁ ଯିବା ଆମେ ସୋସିଆଲ ସାଇନ୍ସ ପାର୍ଟକୁ। ଫ୍ରେଣ୍ଡସ୍, ସୋସିଆଲ ସାଇନ୍ସର ଯେଉଁ ପାର୍ଟଟା ଆମେ ତ ପୂର୍ବ କ୍ଲାସ୍ରେ ଦେଇନଥିଲେ, ବର୍ତ୍ତମାନ ଏଇ ପାର୍ଟରେ ଆମେ ସୋସିଆଲ ସାଇନ୍ସ ଦେଖିବା। ସୋସିଆଲ ସାଇନ୍ସର କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ସେ ଟାଇପ୍ର ମଧ୍ୟ ଡିସ୍କସନ୍ କରିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। କ'ଣ ରହିଲା ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆପଣଙ୍କର ଏଠି କ'ଣ ରହୁଛି ନା the most abundant element in the earth crust, ମାନେ ପୃଥିବୀର ବାହ୍ୟ ଆବରଣରେ ସବୁଠାରୁ ପର୍ଯ୍ୟାପ୍ତ ଥିବା ମୌଳିକ ପଦାର୍ଥଟି କ'ଣ? ବାହ୍ୟ ଆବରଣ ମାନେ ପୃଥିବୀ ଏବଂ ତା ଚାରିପଟେ ଯେଉଁ ସବୁଠାରୁ ଅଧିକ ପରିମାଣରେ ଥିବା ମୌଳିକ ପଦାର୍ଥଟି କ'ଣ? ଆଲୁମିନିୟମ ଫ୍ରେଣ୍ଡସ୍? ନା, ଆଲୁମିନିୟମ ଅଧିକ ପରିମାଣରେ ନଥାଏ। କ୍ୟାଲସିୟମ୍ ବି ଅଧିକ ପରିମାଣରେ ନଥାଏ କିମ୍ବା ଆଇରନ୍ ବି ଅଧିକ ପରିମାଣରେ ନଥାଏ। ସବୁଆଡ଼େ ଆଇରନ୍, ପୃଥିବୀର ସବୁଆଡ଼େ ଆପଣଙ୍କୁ ଆଇରନ୍ ମିଳିବ ନାହିଁ। କେବଳ ଅକ୍ସିଜେନ୍ ଗୋଟିଏ ଜିନିଷ ଯେଉଁଟା ପୃଥିବୀରେ ସବୁଆଡ଼େ ଆପଣଙ୍କୁ ମିଳିବ, ସେଇଟା ଆପଣଙ୍କର ପର୍ଯ୍ୟାପ୍ତ ପରିମାଣରେ ସବୁଆଡ଼େ ଆଭେଲେବଲ୍ ଅଛି ପୃଥିବୀର। ବୁଝିଲା ଫ୍ରେଣ୍ଡସ୍? ତ ସେଥିପାଇଁ ଏହାର ଆନ୍ସରଟି ଆପଣଙ୍କର କ'ଣ ହେଇଯାଉଛି? ଅକ୍ସିଜେନ୍ ହେଇଯାଉଛି। ଅକ୍ସିଜେନ୍ ଆମକୁ ସବୁ ଜାଗାରେ ମିଳିପାରିବ, କିନ୍ତୁ ଆଲୁମିନିୟମ, କ୍ୟାଲସିୟମ୍, ଆଇରନ୍ ଆମକୁ ସବୁ ଜାଗାରେ ମିଳିପାରିବ ନାହିଁ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହିଲା, which among the following ages is known as the stone age? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ ଦେଖନ୍ତୁ ଏଠି କ'ଣ କହିଲା, which among the following ages is also known as stone age? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ ଦେଖନ୍ତୁ, ଅପସନ୍ ଏଠି କ'ଣ କ'ଣ ଦେଲା, ମାନେ କେଉଁଟା ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଗଟି ହେଉଛି ପ୍ରସ୍ତର ଯୁଗ ନାମରେ ଜଣାଯାଏ? ଅପସନ୍ ଦେଇଦେଲା Chalcolithic age, Neolithic age, Paleolithic age, Mesolithic age। ତ ଫ୍ରେଣ୍ଡସ୍, ଏଟା ଗୋଟେ କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍। ନିଓଲିଥିକ୍ ଏଜ୍ ଆମେ ଜାଣିଛେ ଫ୍ରେଣ୍ଡସ୍, ଷ୍ଟୋନ୍ ଏଜ୍ଟା ଯେଉଁଟା ରହିଥିଲା ସେଇଟା କ'ଣ? ଷ୍ଟୋନ୍ ଏଜ୍ଟା ତାକୁ ତିନି ପାର୍ଟରେ ବିଭକ୍ତ କରାଯାଇଥିଲା। ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି ଷ୍ଟୋନ୍ ଏଜ୍ର ଯେଉଁ ଗୋଟେ ଭିଡ଼ିଓ କରିଥିଲି, ସେଥିରେ ଆପଣଙ୍କୁ ଏଇଟା ପଢ଼େଇ ଦେଇଥିଲି। ଫାର୍ଷ୍ଟଟା କ'ଣ? ପାଲିଓଲିଥିକ୍। ସେକେଣ୍ଡଟା ହେଉଛି କ'ଣ ଆପଣଙ୍କର? ମେଜୋଲିଥିକ୍। ଥାର୍ଡ଼ ଆପଣଙ୍କର ହେଉଛି କ'ଣ ନା ନିଓଲିଥିକ୍। ଥାର୍ଡ଼ଟା ଆପଣଙ୍କର ହେଉଛି ନିଓଲିଥିକ୍। ତ ଏଥିରେ କୌଣସି ପ୍ରକାର ଗୋଟେ ଲିଥିକ୍ ତ ଦେଇନି, ଏଥିରେ ତ ଚାରିଟା ଯାକ ଅପସନ୍ ଦେଇଦେଇଛି, ଚାଲକୋଲିଥିକ୍, ନିଓଲିଥିକ୍, ପାଲିଓଲିଥିକ୍, ମେଜୋଲିଥିକ୍। ଚାଲକୋଲିଥିକ୍ଟା ଫ୍ରେଣ୍ଡସ୍ କ'ଣ ନା ଯେଉଁଥିରେ ଫାର୍ଷ୍ଟ ଆପଣଙ୍କର ମେଟାଲ ୟୁଜ୍ ହେଇଥିଲା, ଫାର୍ଷ୍ଟ ମେଟାଲ ୟୁଜ୍ ହେଇଥିଲା। ଏଥିରେ ସବୁ ତ କ'ଣ ଷ୍ଟୋନ୍ ୟୁଜ୍ ହେଇଛି। ଏଥିରେ ବି ସେଇ ଷ୍ଟୋନ୍, ଏଥିରେ ବି ସେଇ ଷ୍ଟୋନ୍, ଏଥିରେ ବି ସେ ଆପଣଙ୍କର ଷ୍ଟୋନ୍ ୟୁଜ୍ ଥିଲା। କିନ୍ତୁ ଚାଲକୋଲିଥିକ୍ ପିରିୟଡ଼ରେ ଫାର୍ଷ୍ଟ ଟାଇମ୍ ବି ଆପଣଙ୍କର ମେଟାଲ ୟୁଜ୍ ହେଇଥିଲା, ଯେଉଁଟା ଆପଣଙ୍କର କ'ଣ ୟୁଜ୍ ହେଇଥିଲା ନା କପରଟା। କେଉଁଟା ଆପଣଙ୍କର ହେଇଥିଲା? କପରଟା ଆପଣଙ୍କର ଫାର୍ଷ୍ଟ ମେଟାଲ ଏଠି ୟୁଜ୍ ହେଇଥିଲା ଚାଲକୋଲିଥିକ୍ ପିରିୟଡ଼ରେ। ବୁଝିଲା ଫ୍ରେଣ୍ଡସ୍? ତ ଏଠି ଆପଣଙ୍କର ଅପସନ୍ ଗୁଡ଼ାକ ହିଁ ମୋତେ ଲାଗୁଛି ଭୁଲ ଦେଇଦେଇଛି। ମେ ବି ଏଇଟା କେଉଁଟା ଷ୍ଟୋନ୍ ଏଜ୍ରେ ନ ହେଇପାରିଥାଏ, ସେଇଟା ଆପଣଙ୍କ ଚାଲକୋଲିଥିକ୍ ଏଜ୍ ଏଠି ହେଇଥାନ୍ତା। ବଟ୍ ଦେଖାଯାଉ ଫ୍ରେଣ୍ଡସ୍, ଏଇ ଯେଉଁ ତିନିଟା ଯାକ ପାର୍ଟ ଆପଣଙ୍କର ରହିଲା, ଏ ତିନିଟା ଯାକ ପାର୍ଟ ଷ୍ଟୋନ୍ ଏଜ୍ରେ ହିଁ ଆସେ ଏବଂ ପର୍ଟିକୁଲାର କାହାକୁ ଷ୍ଟୋନ୍ ଏଜ୍ କହିଲେ ଆମେ ଯଦି କହିପାରିବା, ଆମେ ପାଲିଓଲିଥିକ୍ ଏଜ୍ଟାକୁ ହିଁ ପର୍ଟିକୁଲାର ଷ୍ଟୋନ୍ ଏଜ୍ ବୋଲି କହିପାରିବା। ନିଓଲିଥିକ୍ ଏଜ୍ରେ ବି ଷ୍ଟୋନ୍ ୟୁଜ୍ ହେଇଥିଲା, ମେଜୋଲିଥିକ୍ ଏଜ୍ରେ ମଧ୍ୟ ସେ ଷ୍ଟୋନ୍ ୟୁଜ୍ ହେଇଥିଲା। ବୁଝିଲା ଫ୍ରେଣ୍ଡ? ତ ଅପସନ୍ ଏଇ କ୍ୱେଶ୍ଚିନ୍ ଟିକେ ଡାଉଟଫୁଲ୍ ବାଲା କ୍ୱେଶ୍ଚିନ୍ ୟାର। ଆମେ ଏଇଟା ଭଲସେ ଦେଖିବା କ'ଣ ଏଇ କ୍ୱେଶ୍ଚିନ୍ ଦେଇଛି ଏମିତି ଗୋଟେ। ବଟ୍ କ୍ୱେଶ୍ଚିନ୍ର ଯାହା ବି ଡାଟା ରହିଲା, ମୁଁ ଡାଟା ଆପଣଙ୍କୁ ଏଠି ଭଲସେ ବୁଝେଇ ଦେଇଛି। ଷ୍ଟୋନ୍ ଏଜ୍ଟି କ'ଣ ଷ୍ଟୋନ୍ ଏଜ୍ରେ କ'ଣ କ'ଣ ୟୁଜ୍ ହେଉଥିଲା ଏବଂ କେତୋଟି ପାର୍ଟ ରହିଥିଲା। ବୁଝିଲା ଫ୍ରେଣ୍ଡସ୍? ଏଥିରେ ସମ୍ପୂର୍ଣ୍ଣ ଯେଉଁ ଷ୍ଟୋନ୍ ଗୁଡ଼ାକ ୟୁଜ୍ ହେଉଥିଲା, ସେ ଷ୍ଟୋନ୍ ଗୁଡ଼ା କ'ଣ ନା ଏତେ ମାନେ ସାର୍ପ ନଥିଲା। ଦେନ୍ ଏଥିରେ ଟିକେ ସାର୍ପନେସ୍ ବଢ଼ିଲା, ଥାର୍ଡ଼ରେ ପୁରା ସାର୍ପନେସ୍ଟି ଆପଣଙ୍କର ପଳେଇ ଆସିଲା ନିଓଲିଥିକ୍ ଷ୍ଟେଜ୍ରେ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା ନା, which of the following is not a part of urban local government? Urban ମାନେ ହେଉଛି ସହରାଞ୍ଚଳ, ଲୋକାଲ ଗଭର୍ଣ୍ଣମେଣ୍ଟ ସହରାଞ୍ଚଳରେ ଥିବା ଯେଉଁ ଗଭର୍ଣ୍ଣମେଣ୍ଟ ଗୁଡ଼ାକ ମଧ୍ୟରୁ କେଉଁଟା ନୁହେଁ? ସହରାଞ୍ଚଳରେ ଫ୍ରେଣ୍ଡସ୍ ଆମେ ଜାଣିଛେ ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟ ଥାନ୍ତି, ମ୍ୟୁନିସିପାଲ କର୍ପୋରେସନ୍ ଥାନ୍ତି, ମ୍ୟୁନିସିପାଲିଟିଜ୍ ମଧ୍ୟ ସହରାଞ୍ଚଳରେ ଥାନ୍ତି। ପଞ୍ଚାୟତ ସମିତି ନା ଫ୍ରେଣ୍ଡସ୍, ପଞ୍ଚାୟତ ସମିତି ଆପଣଙ୍କର ସହରାଞ୍ଚଳ ନଥାଏ, ଏଇଟା ଗ୍ରାମାଞ୍ଚଳରେ ଥାଏ, ଏଇଟା ଭିଲେଜ୍ ଏରିଆରେ ଆପଣଙ୍କର ଥାଏ, ରୁରାଲ୍ ଏରିଆଜରେ ଆପଣଙ୍କର ଏଇଟା, ରୁରାଲ୍ ଏରିଆଜରେ ଆପଣଙ୍କର ପଞ୍ଚାୟତ ସମିତି ଏଇଟା ଭାଇ ଥାଏ। କିନ୍ତୁ ଆଉ କ'ଣ ଦେଲା? Town areas committee. Town areas committee ମଧ୍ୟ ଆପଣଙ୍କର ଅର୍ବାନ୍ ଏରିଆରେ ବା ସହରାଞ୍ଚଳରେ ଥାଏ। କେବଳ ପଞ୍ଚାୟତ ସମିତି ଯେଉଁଟା, ସେଇଟା ଆପଣଙ୍କର ଭିଲେଜ୍ ଏରିଆରେ ଥାଏ। ବୁଝିଲେ ଫ୍ରେଣ୍ଡସ୍? ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ କହିଲା ନା, who among the following was the founder of Indian National Congress? ହଁ ଫ୍ରେଣ୍ଡ, ଦେଖନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ, ଏଇଟା ବାର ବାର ପଚାରିଛି। ଏଇଟା ମଧ୍ୟ ଏଠି ଆଉଥରେ ମୁଁ ଆପଣଙ୍କ ପାଇଁ ଆଣିଛି ଏଠି, କାରଣ ଆପଣ ଭୁଲି ଯିବେନି। କ୍ୱେଶ୍ଚିନ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଡାଇରେକ୍ଟ ଆପଣ ଏଠି ଆନ୍ସର୍ଟି ମନେ ରଖିଦିଅନ୍ତୁ ଯେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁଟା ଆମେ INC କହୁଛେ ବା ଏବେ ଯେଉଁଟା ଆମେ କହୁଛେ କଂଗ୍ରେସ ପାର୍ଟି, ଯେଉଁଟା ଆମେ କହୁଛେ କଂଗ୍ରେସ ପାର୍ଟି ଯେଉଁଟା ଆମେ କହୁଛେ, ତାର ଫାଉଣ୍ଡର କିଏ ଥିଲେ? ମାନେ ତାର ପ୍ରଥମେ ଯେ ପ୍ରତିଷ୍ଠାତା କିଏ ଥିଲେ? ଏଇ ପାର୍ଟିଟାକୁ କିଏ ଫାଷ୍ଟ ଗଢ଼ିଥିଲେ? ତ ଫ୍ରେଣ୍ଡସ୍, ମନେ ରଖିଦିଅନ୍ତୁ, ଏ ପାର୍ଟିଟାକୁ ଫାଷ୍ଟ ଆମର ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ନାମକ ଜଣେ ବ୍ରିଟିଶର୍ସ ଜଣେ ଏଇଟା ଗଢ଼ିଥିଲେ। ବ୍ରିଟିଶ ଜଣେ ଏଇଟା ଲୋକମାନେ ହିଁ, ବ୍ରିଟିଶର ଜଣେ ଲୋକ ଗଢ଼ିଥିଲେ, ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ସେ ହିଁ ଏଇଟା ଫାଷ୍ଟ ଟାଇମ୍ ପାଇଁ ବ୍ରିଟିଶ, ମାନେ ବ୍ରିଟିଶ ଜଣେ ଲୋକ, ଏ ହିଁ କ'ଣ କରିଥିଲେ ନା ଆପଣଙ୍କର ଏ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରହିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା କ'ଣ କରିଥିଲେ ନା ସେ ତିଆରି କରିଥିଲେ ବା ଫାଉଣ୍ଡର କରିଥିଲେ। ତ ଫ୍ରେଣ୍ଡ, ସିଏ ଯେଉଁ ବ୍ରିଟିଶର୍ସ ଜଣେ ଥିଲେ, ସେ ଆମର କ'ଣ ଥିଲେ ନା ଜଣେ ସିଭିଲ୍ ସର୍ଭେଣ୍ଟ ଥିଲେ। ସେ କ'ଣ ଥିଲେ? ଜଣେ ସିଭିଲ୍ ସର୍ଭେଣ୍ଟ ଥିଲେ। ସେ ସିଭିଲ୍ ସର୍ଭେଣ୍ଟ ଥାଇକି ସେ କ'ଣ କରିଥିଲେ ନା ଗୋଟେ ଆମର, ସରି, ରିଟାୟାର୍ଡ଼ ଥିଲେ ମଧ୍ୟ। ସେ ରିଟାୟାର୍ଡ଼ ହେଇଯାଇଥିଲେ, ରିଟାୟାର୍ଡ଼ ସିଭିଲ୍ ସର୍ଭେଣ୍ଟ ସେ ଥିଲେ। କିଏ? ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ଜଣେ ରିଟାୟାର୍ଡ଼ ସିଭିଲ୍ ସର୍ଭେଣ୍ଟ, ଆମର ସିଭିଲ୍ ସର୍ଭେଣ୍ଟ ଆପଣଙ୍କର ଥିଲେ। କିଏ? ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ଏବଂ ସେ କେତେ ମସିହାରେ ଏଇ ଯେଉଁ ଆପଣଙ୍କର ନ୍ୟାସନାଲ୍ କଂଗ୍ରେସ ପାର୍ଟିଟାକୁ ଗଠନ କରିଥିଲେ ନା ସେଇଟା ଆପଣଙ୍କର ହେଉଛି କେତେ ନା 28 ଡିସେମ୍ବର 1885 ମସିହାରେ ସେ କ'ଣ କରିଥିଲେ ନା ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ କ'ଣ କରିଥିଲେ ନା ଆପଣଙ୍କର INC ବା ନ୍ୟାସନାଲ୍ କଂଗ୍ରେସଟା କ'ଣ କରିଥିଲେ ନା ଫାଉଣ୍ଡିଂ କରିଥିଲେ ବା ୟାର ସେ ଫାଉଣ୍ଡର ଥିଲେ। ବୁଝିଲା ଫ୍ରେଣ୍ଡ? ତ ତିନିଟା ଡାଟା ଏଠି ଆପଣଙ୍କୁ ଦେଇଦେଲି। ସେ ଜଣେ ବ୍ରିଟିଶର୍ସ ଥିଲେ, ସେ ଜଣେ ରିଟାୟାର୍ଡ ସିଭିଲ୍ ସର୍ଭେଣ୍ଟ ଥିଲେ ଏବଂ ସେ କେତେ ମସିହାରେ INC ଗଠନ କରିଥିଲେ ନା 28 ଡିସେମ୍ବର 1885 ମସିହାରେ ସେ INCଟାକୁ ଗଠନ କରିଥିଲେ। ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା, which of the following layers of the atmosphere is highly concentrated with ozone gas? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କ'ଣ ଦେଲା, ଏଠି ଆଟମସ୍ଫିୟରିକ୍ ଲେୟାର୍ସ ଗୁଡ଼ାକ ବିଷୟରେ ଏଠି କ୍ୱେଶ୍ଚନ ପଳେଇ ଆସିଲା। ଆଟମସ୍ଫିୟରିକ୍ ଲେୟାର୍ସ ବିଷୟରେ ଏଠି କ୍ୱେଶ୍ଚନ ଆପଣଙ୍କର ଏଠି ସେ ଦେଇଦେଲା। ତ ଫ୍ରେଣ୍ଡସ୍, ମୁଁ ଆପଣ ଫାଷ୍ଟ ଏଠି ବୁଝି ଦେଉଛି ଆଟମସ୍ଫିୟରିକ୍ ଲେୟାର୍ସ ଗୁଡ଼ା କେତେ ଟାଇପ୍ର ଥାନ୍ତି। ତ ଫାଷ୍ଟ ଏଠି ଯେଉଁ ଆପଣଙ୍କର ଆଟମସ୍ଫିୟରିକ୍ ଲେୟାର ଆସେ, ସେଇଟା ଫାଷ୍ଟ ଲେୟାରଟା ଯେଉଁଟା ଆର୍ଥ ଠାରୁ, ଆର୍ଥର ଯେଉଁଟା ପ୍ରଥମ ଲେୟାର ଥାଏ, ସେଇଟା କ'ଣ କହନ୍ତି ଆପଣଙ୍କର? ଟ୍ରପୋସ୍ଫିୟର କହନ୍ତି। ଏଇଟା କ'ଣ କହନ୍ତି? କ'ଣ କହନ୍ତି ଏଇଟା ଫ୍ରେଣ୍ଡସ୍? ଟ୍ରପୋସ୍ଫିୟର କହନ୍ତି ଏଟାକୁ। ଟ୍ରପୋସ୍ଫିୟରରେ କ'ଣ ଥାଏ ନା ଫ୍ରେଣ୍ଡସ୍, ସେଠି କେବଳ କ୍ଲାଉଡ଼ ହିଁ ଥାଏ, କ୍ଲାଉଡ଼୍ସ ମାନେ ହିଁ ଥାନ୍ତି ଆଉ ଏୟାର ମଲିକୁଲ୍ସ ଥାନ୍ତି ଆଉ କ'ଣ ଆପଣଙ୍କର ଯେଉଁ ହ୍ୟୁମିଡ଼ିଟି ବା ଥାନ୍ତି। ମାନେ କ୍ଲାଉଡ଼ ମାନେ କ'ଣ? ଯେଉଁ ବାଦଲ ଥାଏ ଫାଷ୍ଟ ଲେୟାର ଟ୍ରପୋସ୍ଫିୟରରେ କ'ଣ ଥାଏ ଆପଣଙ୍କର? ବାଦଲ ଥାଏ ଏବଂ ଯେଉଁ ହ୍ୟୁମିଡ଼ିଟି ବା ବର୍ଷା ଫର୍ଷା ଯେଉଁଟା ହୁଏ ଆପଣଙ୍କର ଏଇ ଫାଷ୍ଟ ଲେୟାରରେ ହୁଏ, ଟ୍ରପୋସ୍ଫିୟର। ବୁଝିଲା ଫ୍ରେଣ୍ଡସ୍? ଦେନ୍ ସେକେଣ୍ଡ ଆପଣଙ୍କର ଯେଉଁ ଲେୟାରଟି ଆସିବ, ସେଇଟା ଆପଣଙ୍କର କ'ଣ? ଷ୍ଟ୍ରାଟୋସ୍ଫିୟର। ସେଇଟା ଆପଣଙ୍କର ଫ୍ରେଣ୍ଡସ୍ ହେଲା ନା ଷ୍ଟ୍ରାଟୋସ୍ଫିୟର, ସେଇଟା ହେଲା ଆପଣଙ୍କର ସେକେଣ୍ଡ ଫେଜ୍ଟା। ଏଇଥିରେ ଯେଉଁ କ'ଣ ରୁହେ ନା ଆପଣଙ୍କର ଏଥିରେ ଓଜୋନ୍ ଲେୟାରଟି ଆପଣଙ୍କର ଥାଏ, ଓଜୋନ୍ ଲେୟାରର ଏଇଟା ଥାଏ। ଏଇଟା ହିଁ ଆପଣ ଓଜୋନ୍ ଲେୟାରଟି ଏଇଟା କହନ୍ତି। ଏ ଷ୍ଟ୍ରାଟୋସ୍ଫିୟରଟାକୁ କହନ୍ତି ଆପଣଙ୍କର ଓଜୋନ୍ ଲେୟାର। ଏଇଟା ଓଜୋନ୍ ଲେୟାରଟା ହିଁ ଏଇଟା ଆପଣଙ୍କର କୁହାଗଲା କେଉଁଟା? ଷ୍ଟ୍ରାଟୋସ୍ଫିୟରଟାକୁ। ଦେନ୍ ଥାର୍ଡ଼ ଆପଣଙ୍କର ଯେଉଁଟା ଆସିବ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଦେନ୍ ଆପଣଙ୍କର ଆସିଲା ହେରି ମେସୋସ୍ଫିୟର। ବୁଝିଲା ଫ୍ରେଣ୍ଡସ୍? ମେଜୋସ୍ଫିୟର ଯେଉଁଟା କହନ୍ତି, ମେଜୋସ୍ଫିୟର। ତ ମେଜୋସ୍ଫିୟରରେ ଫ୍ରେଣ୍ଡସ୍ ସେଇ ଟାଇପ୍ର କ'ଣ ନା ଏଥିରେ ମଧ୍ୟ ଏଥିରେ ଓଜୋନ୍ ଲେୟାର କିଛି ନଥାଏ, ବଟ୍ ଏଥିରେ ଖାଲି ମଲିକୁଲ୍ସ, ଏଥିରେ କ'ଣ ନା ଆପଣଙ୍କର ଖାଲି ଏୟାରର ମଲିକୁଲ୍ ଥାନ୍ତି, ବଟ୍ ଏଠି ସେଇଟା ମାନେ ଏଠି ଯେଉଁ ଅକ୍ସିଜେନ୍ ଫକ୍ସିଜେନ୍ ଏଠି ଅଧିକ ପରିମାଣ ନଥାଏ, ଏଇଟା କେବଳ ଥିନ୍ ଏୟାର ଥାଏ। ଏଠି କ'ଣ ଥାଏ? ଏଠି ଥିନ୍ ଏୟାର ଏଠି ଥାଏ ମେଜୋସ୍ଫିୟରରେ। ଦେନ୍ ଆପଣଙ୍କର ପଳେଇ ଆସିଲା ଥର୍ମୋସ୍ଫିୟର। ଦେନ୍ ଆପଣଙ୍କର ଆସିଲା ନେକ୍ସଟ ଷ୍ଟେପ୍ ହେଉଛି ଥର୍ମୋସ୍ଫିୟର। ଥର୍ମୋସ୍ଫିୟରରେ ମଧ୍ୟ ସେଇ କିଛି ଏକ୍ସଟ୍ରା କ'ଣ ଥାଏ ନା ପାର୍ଟିକଲ୍ସ ମାନେ ଥାନ୍ତି। ସେମାନେ କ'ଣ ନା ଅଧିକ ଏଠି ବୋଧେ ସେ ଥିନ୍ ଏୟାର ହିଁ ଥାଏ। ଏଇଟା କ'ଣ ଏଠି ଥାଏ? ଏଠି ବି ସେ ଥିନ୍ ଏୟାର ଥାଏ, ବଟ୍ ଏଇଟା କ'ଣ ସ୍ପେସ୍ର ବହୁତ ବହୁତ ପାଖାପାଖି ବର୍ତ୍ତମାନ ଆମେ ପଳେଇ ଆସିଲେ ଥର୍ମୋସ୍ଫିୟର ଯେଉଁଟା ରହୁଛି। ଏଥିରେ କ'ଣ ରହୁଛି ନା ଆପଣଙ୍କର ଯେଉଁ ସାଟେଲାଇଟ୍ ଫାଟେଲାଇଟ୍ ଆସୁଛି, ସେଇଟା କ'ଣ ରହୁଛି ନା ଆପଣଙ୍କର ଯେଉଁ ସାଟେଲାଇଟ୍ ରହୁଛି, ଯେଉଁ ସାଟେଲାଇଟ୍ ଗୁଡ଼ାକ ଛଡ଼ାଯାଏ, ସେଇଟା ଆପଣଙ୍କର ଥର୍ମୋସ୍ଫିୟର ହିଁ ରହିଥାଏ। ସାଟେଲାଇଟ୍ ଗୁଡ଼ିକ ଆପଣଙ୍କର କେଉଁଠି ରହିଥାଏ ନା ଥର୍ମୋସ୍ଫିୟରରେ ହିଁ। ସାଟେଲାଇଟ୍ ଗୁଡ଼ିକ ଯେତିକି ଆମେ ସବୁ ଆର୍ଥର ସାଟେଲାଇଟ୍ ଛଡ଼ାଯାଏ, ସବୁକିଛି ଆପଣଙ୍କ ଥର୍ମୋସ୍ଫିୟରରେ ହିଁ ରହିଥାଏ। ଦେନ୍ ଲାଷ୍ଟ ଫେଜ୍ ଆପଣଙ୍କର କ'ଣ ଆସିଲା ନା ଏକ୍ସୋସ୍ଫିୟର ଆପଣଙ୍କର ପଳେଇ ଆସିଲା। ଏକ୍ସୋସ୍ଫିୟର ଆପଣଙ୍କର ଲାଷ୍ଟ ଷ୍ଟେଜ୍ ପଳେଇ ଆସିଲା, ଯେଉଁଟା ମାନେ ସ୍ପେସ୍ ସହିତ କନେକ୍ଟେଡ଼। ସ୍ପେସ୍ ପୁରା ସମ୍ପୂର୍ଣ୍ଣ ଆମେ ସ୍ପେସ୍ ସହିତ ବର୍ତ୍ତମାନ ପଳେଇ ଆସିଲେ। ଏକ୍ସୋସ୍ଫିୟର ହେଉଛି ଆପଣଙ୍କର ଲାଷ୍ଟ ଇଏ। ଦେନ୍ ଫ୍ରେଣ୍ଡସ୍, ତାପରେ ମଧ୍ୟ ଆଉ ଗୋଟେ ସ୍ଫିୟର ଆପଣଙ୍କୁ ଏଠି କୁହାଯାଇଛି। ଆଉ ଗୋଟେ ସ୍ଫିୟର ମଧ୍ୟ ତାପରେ ଏଠି ଅଛି, ଯେଉଁଟା ସ୍ପେସ୍ ଭିତରେ ଆସୁଛି। ସେଇଟା କୁହନ୍ତି ଆପଣ ଆୟୋନୋସ୍ଫିୟର। ସେଇଟା କୁହନ୍ତି, ସେଇଟା କ'ଣ କୁହନ୍ତି ନା ଫ୍ରେଣ୍ଡ, ସେଇଟା ଆପଣଙ୍କ ଆୟୋନୋସ୍ଫିୟର ସେଇଟା ହେଇଯାଉଛି। ଆୟୋନୋସ୍ଫିୟରରେ ବହୁତ ଗୁଡ଼େ ଆୟନ୍ସ ଗୁଡ଼ାକ ଥାଆନ୍ତି। ଏଇ ଯେଉଁ ଆୟୋନୋସ୍ଫିୟରର କାମ କ'ଣ ଥାଏ ନା ଏଗୁଡ଼ାକ, ସରି ଫ୍ରେଣ୍ଡସ୍, ଏଇ ଯେଉଁ ଏକ୍ସୋସ୍ଫିୟରର କାମଟା କ'ଣ ନା ଏଇଟା ଯେଉଁ ସନ୍ରୁ ଯେଉଁ ଆପଣଙ୍କର ୟୁଭି ରେଜ୍ ବା ଅଲଗା କିଛି ଅଲ୍ଟ୍ରା ଭାଓଲେଟ୍ କିମ୍ବା ଏକ୍ସରେ, ଗାମା ରେ, ଯାହା ବି ଆମର ସବୁ ଆସେ ବାହାରୁ, ସବୁ ସ୍ପେସ୍ରୁ ଆସେ, ଏଇ ଯେଉଁ ଷ୍ଟ୍ରାଟୋସ୍ଫିୟର ରହିଲାନି କି ଆପଣଙ୍କର, ସରି, ଯେଉଁ ଏକ୍ସୋସ୍ଫିୟର ରହିଲା, ସେ ଏକ୍ସୋସ୍ଫିୟରରେ ହିଁ ଏଇଟା କ'ଣ ମ୍ୟାକ୍ସିମମ୍ ନା ରିଫ୍ଲେକ୍ଟ ହେଇଯାଏ। ଏକ୍ସୋସ୍ଫିୟରଟା କ'ଣ ହେଇଯାଏ? ରିଫ୍ଲେକ୍ଟ ହେଇଯାଏ। ଦେନ୍ ନେକ୍ସଟ ଯେଉଁଟା ବଳି ପଡ଼ିଲା, ଯେଉଁଟା ଆସୁଛି, ଦେନ୍ ସେଇଟା ଓଜୋନ୍ ଲେୟାର ତାକୁ କ'ଣ କରିଦିଏ ନା କ୍ୟାପଚର କରିଦିଏ। କ'ଣ କରିଦିଏ ଫ୍ରେଣ୍ଡସ୍ ତାକୁ? ଓଜୋନ୍ ଲେୟାର ସେଇ ଯେଉଁ ୟୁଭି ରେଜ୍ ବା ଅଲ୍ଟ୍ରା ଭାଓଲେଟ୍ ରେଜ୍ ବା ଏକ୍ସ ରେଜ୍, ଗାମା ରେଜ୍ ଏଗୁଡ଼ାକ ଯେଉଁ ଆସିଲା, ସେଗୁଡ଼ା କ'ଣ ନା ଏଗୁଡ଼ା ବହୁତ ହାଇଲି ଟକ୍ସିକ୍ ହେଇଥାନ୍ତି, ବହୁତ ମାନେ ବହୁତ ଖରାପ ହେଇଥାନ୍ତି ସେମାନେ ଆମ ବଡି ପାଇଁ। ସେଗୁଡ଼ା କ'ଣ ନା ଯେଉଁଗୁଡ଼ାକ ତ ଏକ୍ସୋସ୍ଫିୟର ଅଲରେଡ଼ି ରିଟର୍ନ ହେଇଗଲା, ନହେଲେ ଯଦି ସେମାନେ ଆସିପାରିଲେ ସେମାନଙ୍କୁ ଓଜୋନ୍ ଲେୟାର କ'ଣ କରିଦିଏ ନା କ୍ୟାପଚର କରି ରଖିଦେଇଥାଏ। ସେଥିପାଇଁ ଓଜୋନ୍ ଲେୟାରଟା ଆମର ସବୁବେଳେ ଭେରି ଇମ୍ପୋର୍ଟାଣ୍ଟ ଥାଏ। ଏବଂ ଯେଉଁଟା କେଉଁ ସ୍ଫିୟରରେ ଥାଏ? ସେଟା ଆପଣଙ୍କର ଷ୍ଟ୍ରାଟୋସ୍ଫିୟରରେ ଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇଟା ଆପଣଙ୍କର ଷ୍ଟ୍ରାଟୋସ୍ଫିୟରରେ ହିଁ ରହିଯାଇଥାଏ ଓଜୋନ୍ ଲେୟାରଟି। ବୁଝିଗଲା ଫ୍ରେଣ୍ଡ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଫ୍ରେଣ୍ଡସ୍, ଆମର ତ ସରିଯାଇଛି ବର୍ତ୍ତମାନ, ସୋସିଆଲ ସାଇନ୍ସ ପାର୍ଟଟି ସରିଯାଇଛି। ବର୍ତ୍ତମାନ ଆମେ ସାଇନ୍ସ ପାର୍ଟକୁ ଦେଖିବା। ସାଇନ୍ସ ପାର୍ଟ ତ ଅଲରେଡ଼ି ଆମର ହେଇଥିଲା। ନେକ୍ସଟ ସାଇନ୍ସ ପାର୍ଟରେ ମଧ୍ୟ ଆମେ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଛୁ। ଦେଖନ୍ତୁ ସାଇନ୍ସ ପାର୍ଟରେ ଆପଣଙ୍କର କେତେ ସ୍କୋର କରିପାରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା ଏଠି ଆପଣଙ୍କର, Cellulose is a linear polymer of D glucose molecules linked with. ତ ଫ୍ରେଣ୍ଡସ୍, ସେଲୁଲୋଜ୍ ଗୋଟେ କ'ଣ ନା ଗୋଟେ ଲିନିୟର ପଲିମର ଗୋଟେ। ଏଇଟା ଲିନିୟର ମାନେ ସିଧା, କେବଳ ଲିନିୟର। ଏଇଟା କୌଣସି ପ୍ରକାର ବ୍ରାଞ୍ଚ ନାହିଁ। ମାନେ ଇଏ ଯେଉଁ ଗୋଟେ ପଲିମର ଆସୁଛି, ମନୋମର ନୁହେଁ, ପଲିମର। ମନୋମର ମାନେ କ'ଣ? ପଲିମର ମାନେ କେତେ ଗୁଡ଼େ ମୋର୍ସ ଗୁଡ଼ା ମିଶି ମିଶି ସେଟା ମାନେ ପଲିମର୍ସ କରିଦେଇଥାନ୍ତି। ମନୋମର୍ସ ମାନେ କ'ଣ ନା ଗୋଟିଏ ହିଁ ମୋର୍ସ ରହିବ। ତ ସେଠି କ'ଣ ଦେଲା ଆପଣଙ୍କର? ଏଇଟା ଲିନିୟର ପଲିମର ମାନେ ଏଇଟା କେବଳ ସିଧା ହେଇକି ଯାଇଥାଏ, ଲିନିୟର, ବ୍ରାଞ୍ଚ ନୁହେଁ। ବ୍ରାଞ୍ଚ ହେଇଥିଲେ ତାର ଶାଖା ପ୍ରଶାଖା କିଛି ବାହାରିଥାନ୍ତା। ଏଇ ଯେଉଁ ସେଲୁଲୋଜ୍ର ଆମେ ଯେଉଁ ଷ୍ଟ୍ରକ୍ଚରଟା ଯେଉଁ ଦେଖିବା, ଷ୍ଟ୍ରକ୍ଚରଟି ଦେଖିବା, ସେଟା ବ୍ରାଞ୍ଚ ନୁହେଁ, ଏମିତି ଲିନିୟର। ବୁଝିଲା ଫ୍ରେଣ୍ଡସ୍? ସେ ଯେଉଁ ଲିନିୟରଟି କ'ଣ ରହୁଛି ନା ଏଇଟା ଡି ଗ୍ଲୁକୋଜ୍ ମଲିକୁଲ୍ସ ରହୁଛି। ଏଇଟା କ'ଣ ରହୁଛି ଆପଣଙ୍କର? ଡି ଗ୍ଲୁକୋଜ୍ ମଲିକୁଲ୍ସ ରହୁଛି। ତାର ଫର୍ମେଟଟା କ'ଣ ନା ତା ଫର୍ମେଟଟା କ'ଣ ରହୁଛି? ଆଲଫାରେ ରହୁଛି ନା ଡେଲ୍ଟାରେ ରହୁଛି ନା ବିଟାରେ ରହୁଛି ନା ଗାମାରେ ରହୁଛି? ଫ୍ରେଣ୍ଡସ୍, ଏଇଟା ସାଇନ୍ସ ବାଲା କ୍ୱେଶ୍ଚିନ୍ଟା ଡାଇରେକ୍ଟ। ଏଇଟା ଯଦି ଆପଣ ଜିନ୍ କୋଡ଼ିଂ ଥିଓରି ଏଇଟା ପଢ଼ିଥିବେ, ଦେନ୍ ସେଇଟା ଆପଣ ଏଠି ଇଜିଲି କରିପାରିବେ। ନହେଲେ ଏଠି ଡାଇରେକ୍ଟ ମନେ ରଖିଦିଅନ୍ତୁ, ସେଲୁଲୋଜ୍ ଯଦି ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଏଥିରେ ଯେଉଁ ଗ୍ଲୁକୋଜ୍ ମଲିକୁଲଟା ଅଛି ଆପଣଙ୍କର, ସେଇଟା ବିଟା ଗ୍ରୁପ୍ରେ ହିଁ ଆସେ। ବିଟା 1,4 ଗ୍ଲାଇକୋସାଇଡ୍ ବଣ୍ଡସରେ ହିଁ ସେଇଟା କେବଳ ତିଆରି ହେଇଥାଏ। ମାନେ ୟାର ଯେଉଁ ଇକ୍ୱେସନଟା ବା ୟାର ଯେଉଁ ଫର୍ମୁଲାଟା ଯାହା ଅଛି, ସେଇଟା କ'ଣ ନା ବିଟା 1,4 ଗ୍ଲାଇକୋସାଇଡ଼୍ରେ ହିଁ ସେଇଟା ରହିଥାଏ। ମାନେ ତା ଫର୍ମୁଲାଟା ହେଉଛି ଆପଣଙ୍କର ବିଟା 1,4 ଗ୍ଲାଇକୋସାଇଡ୍ ଏଇଟା ଥାଏ। ହଁ ଫ୍ରେଣ୍ଡସ୍, ଏ ଯେଉଁ ବିଟା 1,4 ଗ୍ଲାଇକୋସାଇଡ଼୍ର କାମଟା ପୁଣି କ'ଣ, ସେଇଟା ଜାଣି ନିଅନ୍ତୁ। ଯେଉଁ ସେଲୁଲୋଜଟି ରହୁଛି ଆପଣଙ୍କର, ଏଇଟା ମୁଖ୍ୟତଃ ପ୍ଲାଣ୍ଟ ସେଲ୍ରେ, ପ୍ଲାଣ୍ଟ ସେଲ୍ ୱାଲ୍ ଏଇଟା ରହୁଛି। ପ୍ଲାଣ୍ଟ ସେଲ୍ ୱାଲ୍ ମାନେ ଯେଉଁ ଉଦ୍ଭିଦର ଯେଉଁ ସେଲ୍ ଅଛି, କୋଷ ଅଛି, ତାର କୋଷ ଝିଲ୍ଲିଟାକୁ ହିଁ ସେ ରଖିଥାଏ। କୋଷ ଝିଲ୍ଲି ବା ସେଲ୍ ୱାଲ୍ ଯେଉଁଟା ଆମେ କହୁଛେ, ତ କୋଷ ଝିଲ୍ଲିଟାକୁ କ'ଣ କରିଥାଏ ନା ସିଏ ତାକୁ କଭର କରିଥାଏ। ତ ସେଇଥିରେ ହିଁ ସେଲୁଲୋଜଟି ଆପଣଙ୍କର ଥାଏ। ଏଇ ଯେଉଁ ବିଟା 1,4 ଗ୍ଲାଇକୋସାଇଡ଼ଟା, ତାର ଏକ୍ସଟ୍ରା ପଏଣ୍ଟ ଏଠି ଯଦି ଆପଣ ଜାଣି ରଖନ୍ତୁ, ଏଇଟା ପ୍ଲାଣ୍ଟ ସେଲ୍ ୱାଲ୍ରେ ହିଁ ଥାଏ। ବୁଝିଲା ଫ୍ରେଣ୍ଡସ୍? ତ ସେଲୁଲୋଜଟି ଆପଣଙ୍କର କେଉଁଠି ରହିଥାଏ ନା ବିଟା 1,4 ଗ୍ଲାଇକୋସାଇଡ଼ ବଣ୍ଡସରେ ହିଁ ରହିଥାଏ। ଚାଲନ୍ତୁ ଏଇଟା ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା ନା ତ ଏସ୍ଆଇ ୟୁନିଟ୍ ବା ଷ୍ଟାଣ୍ଡାର୍ଡ ୟୁନିଟ୍। ଏସ୍ଆଇର ଫୁଲ୍ ଫର୍ମ କ'ଣ? Standard international. Standard international ମାନେ ଇଣ୍ଟରନ୍ୟାସନାଲି ଗୋଟିଏ ୟୁନିଟ୍ ସେଟା ବଛା ଯାଇଥାଏ। ମାନେ ସବୁ ୟୁନିଟ୍କୁ ଆମେ ଗୋଟିଏ ବୋଲି ନେଇଥାଉ। କ'ଣ ନା ଯେମିତି କିଲୋଗ୍ରାମ ସବୁଠି କେଜି, ସେଟା କିଲୋଗ୍ରାମ ନିଆଯାଏ। ଓଜନଟାକୁ ଆମେ ସବୁ ଜାଗାରେ କେଜି ବୋଲି ନେବା। ସବୁ ଜାଗାରେ ସ୍ପିଡ଼ଟାକୁ ବା ସବୁ ଜାଗାରେ ଯେଉଁ ଲେନ୍ଥଟାକୁ ଆମେ ମିଟରରେ ନେବା କିମ୍ବା କିଲୋମିଟର ନେବା। ତ ସବୁ ଜାଗାରେ ଗୋଟିଏ ଜିନିଷ ହିଁ ଥାଏ। ସେଇଟା କୁହନ୍ତି ଷ୍ଟାଣ୍ଡାର୍ଡ ଇଣ୍ଟରନ୍ୟାସନାଲ ଏସ୍ଆଇ ୟୁନିଟ୍ ଯେଉଁଟା। ଏଠି ପଚାରିଛି କାହାର ଏସ୍ଆଇ ୟୁନିଟ୍ ଆମେ କାଢ଼ିବା? ଭେଲୋସିଟିର କାଢ଼ିବା। ଭେଲୋସିଟି ମାନେ ଯେଉଁଟା ଆମେ କହୁଛେ ବେଗ କହୁଛେ। କ'ଣ କହୁଛେ ଫ୍ରେଣ୍ଡସ୍ ନା ବେଗ। ଏଠି ଆମେ ଯେଉଁଟା କହୁଛେ ସେଇଟା ହେଉଛି ଭେଲୋସିଟି ବା ସ୍ପିଡ଼ ଯେଉଁଟା ଆମେ କହୁଛେ। ତ ଭେଲୋସିଟିର ଫର୍ମୁଲାଟି କ'ଣ? ଭେଲୋସିଟି ହେଉଛି କ'ଣ ଆମର? ବେଗ ହେଉଛି କ'ଣ ଆମର? ବା ଯେଉଁ ଭେଲୋସିଟି, ଯେଉଁ ବେଗ ରହିଲା, ବେଗଟିର ଫର୍ମୁଲା କ'ଣ ନା ଦୂରତା ବାଇ ସମୟ। ଦୂରତା ବାଇ ସମୟ ହେଉଛି ବେଗର ଫର୍ମୁଲା ଆମେ ଜାଣିଛେ। ତ ଭେଲୋସିଟି ଆପଣ ସେଇ ଅନୁସାରେ କ'ଣ ହେଲା? ଦୂରତା ମାନେ କ'ଣ ଆପଣଙ୍କର? ଦୂରତା ହେଇଗଲା ମାନେ କ'ଣ? ଡିଷ୍ଟାନ୍ସ ହେଇଗଲା। ଦୂରତା ହେଇଗଲା ଆପଣଙ୍କର ଡିଷ୍ଟାନ୍ସ, ଟାଇମ୍ ହେଇଗଲା ଆପଣଙ୍କର ସମୟ। ତ ଡିଷ୍ଟାନ୍ସକୁ ଆମେ କେଉଁଥିରେ ମାପୁଛେ? ଆମେ ଜାଣିଛେ ଡିଷ୍ଟାନ୍ସକୁ ଆମେ ମିଟର କିମ୍ବା କିଲୋମିଟର। ଯେହେତୁ ଏସ୍ଆଇ ୟୁନିଟ୍ ପଚାରିଛି, ତ ଆମେ ଏଠି କ'ଣ ମାପିବା? ମିଟରଟା ନେବା, ସବୁଠାରୁ ଛୋଟଟା ନେବା। ତ ମିଟର ରହିଲା ଏବଂ ଟାଇମ୍ଟାରେ ବି ସବୁଠାରୁ ଛୋଟଟା କ'ଣ? ସେକେଣ୍ଡ। ତ ମିଟର ପର ସେକେଣ୍ଡରେ ଆମେ ଭେଲୋସିଟିଟାକୁ ଡିଫାଇନ୍ କରିଦେଉଛେ। ଡିଷ୍ଟାନ୍ସ ବାଇ ଟାଇମ୍ ହେଲା ମିଟର ପର ସେକେଣ୍ଡ। ବୁଝିଲା ଫ୍ରେଣ୍ଡ? ତ ଏଠି ଦେଖିବେ ମିଟର ପର ସେକେଣ୍ଡ ଏଠି କେଉଁଠି ଅଛି? ଦେଖନ୍ତୁ ଫ୍ରେଣ୍ଡ, ଅପସନ୍ ବି ଏଠି ଅଛି ମିଟର ପର ସେକେଣ୍ଡ। ତ ଭେଲୋସିଟିର ଆମେ ଏସ୍ଆଇ ୟୁନିଟ୍ଟା କ'ଣ ଏଠି ନା ମିଟର ପର ସେକେଣ୍ଡ। ବୁଝିଲା ଫ୍ରେଣ୍ଡସ୍? ମିଟର ପର ସେକେଣ୍ଡ ସ୍କୋୟାରଟା କ'ଣ? Square second. ଏଇଟା ହେଉଛି କ'ଣ ଆପଣଙ୍କ? ଏଇଟା ହେଉଛି ଆପଣଙ୍କ ଆକ୍ସେଲରେସନ୍ ବା ତ୍ୱରଣ ଯେଉଁଟା ଆମେ କହୁଛେ।
ଆକ୍ସେଲେରେସନ୍ର ଏଇଟା ହେଉଛି ଆପଣଙ୍କର SI unit କାହାର ନା ମିଟର ପର ସେକେଣ୍ଡ ସ୍କୋୟାର, ଯେଉଁଟା ଆପଣ ଓଡ଼ିଆରେ କହୁଛନ୍ତି ତ୍ୱରଣ ବୋଲି। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ କହିଲା, among the following options, which highly water soluble gases show maximum deviation from ideal behaviour? Friends, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ଏଇଟା ବି ଡାଇରେକ୍ଟ ଯଦି ଆପଣ ସାଇନ୍ସ ନ ପଢ଼ିଥିବେ, ଏଇଟା କରିପାରିବେନି। କ'ଣ ଦେଲା ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିଛେ ଅକ୍ସିଜେନ୍ ଗ୍ୟାସ୍ଟି ଏଠି କ'ଣ ନା କ'ଣ କହୁଛି, କେଉଁଟା ହାଇଲି ୱାଟରରେ ସଲ୍ୟୁବୁଲ୍। ତ ଫ୍ରେଣ୍ଡ, ଦେଖିବା କେଉଁଟାକ ଫାଷ୍ଟ ଗ୍ୟାସ୍ ଗୁଡ଼ାକ ହାଇଲି ୱାଟରରେ ସଲ୍ୟୁବୁଲ୍, ମାନେ ୱାଟରରେ ମିଶି ଯାଉଛନ୍ତି। କେଉଁଟା ସଲ୍ୟୁବୁଲ୍ ମାନେ କ'ଣ? ୱାଟରରେ ମିଶି ଯାଉଛନ୍ତି ସମ୍ପୂର୍ଣ୍ଣ ଭାବେ। ଫ୍ରେଣ୍ଡ, ଜାଣି ରଖନ୍ତୁ, ଅକ୍ସିଜେନ୍ ଗ୍ୟାସ୍ଟି ସବୁବେଳେ ୱାଟରରେ ମିଶିକି ଥାଏ। କାରଣ ଅକ୍ସିଜେନ୍ ଗ୍ୟାସ୍ ଯଦି ୱାଟରରେ ମିଶି ନଥାନ୍ତା, ପାଣିରେ ଯେତେ ଗୁଡ଼ାଏ ବି ଜୀବ ଗୁଡ଼ା ବଞ୍ଚନ୍ତି, ସେମାନେ ବଞ୍ଚିପାରିବେ ନାହିଁ। କାରଣ ଏମାନେ ସେ ଅକ୍ସିଜେନ୍ ଗ୍ୟାସ୍କୁ ସେଇ ପାଣି ଭିତରୁ ନିଅନ୍ତି, ମାନେ ସେଇଟା ଡିଜଲ୍ଭ ଅକ୍ସିଜେନ୍ ଥାଏ। ଏଇଟା କେଉଁ ଅକ୍ସିଜେନ୍ ଥାଏ? ଡିଜଲ୍ଭ ଅକ୍ସିଜେନ୍ ଥାଏ। ସେଇଗୁଡ଼ାକୁ ସେଇ ପ୍ରାଣୀମାନେ ନିଅନ୍ତି ବା ଆକ୍ୱାଟିକ୍ ଆନିମଲ୍ସ ବା ପ୍ଲାଣ୍ଟସ୍ ମାନେ ନେଇକି ସେମାନେ ବଞ୍ଚନ୍ତି। ତ ଅକ୍ସିଜେନ୍ ଅଛି। ନାଇଟ୍ରୋଜେନ୍ ଗ୍ୟାସ୍ ଫ୍ରେଣ୍ଡସ୍, ନାଇଟ୍ରୋଜେନ୍ କେବେ ବି ହେଲେ ମାନେ ୱାଟରରେ ସଲ୍ୟୁବୁଲ୍ ନୁହେଁ। ନାଇଟ୍ରୋଜେନ୍ କେବେ ବି ୱାଟରରେ ସଲ୍ୟୁବୁଲ୍ ନୁହେଁ। ଆମୋନିଆ ଗ୍ୟାସ୍ ଆପଣଙ୍କର ଫ୍ରେଣ୍ଡସ୍ ୱାଟରରେ ଭଲସେ ସଲ୍ୟୁବୁଲ୍ ବା ଡିଜଲ୍ଭ ହେଇପାରେ। ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ଆପଣଙ୍କର ୱାଟରରେ ସଲ୍ୟୁବୁଲ୍ ନୁହେଁ। ତ ଏଠି ଆପଣଙ୍କ ଦୁଇଟା ଅପସନ୍ ମିଳିଲା, ଅକ୍ସିଜେନ୍ ଆଉ ଆମୋନିଆ। ତ ଫ୍ରେଣ୍ଡସ୍, ଅକ୍ସିଜେନ୍ ମିଶିଲେ ଏଇଟା ଆଇଡ଼ିଆଲ୍ ବିହେଭିୟର କେବେ ହେଲେ ଡେଭିଏସନ୍ କରେ ନାହିଁ, ମାନେ କ'ଣ ଭାଙ୍ଗେ ନାହିଁ। କେଉଁ ଗ୍ୟାସ୍ ତାର ଆଦର୍ଶ ବ୍ୟବହାର ଠାରୁ ସବୁ ସର୍ବାଧିକ ବିଚଳନ କରିଥାଏ ବା ସେଟାକୁ ଭାଙ୍ଗେ ନାହିଁ। ଅକ୍ସିଜେନ୍ ସେମିତି କିଛି ରିଆକ୍ସନ୍ କରେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆମୋନିଆର ରିଆକ୍ସନ୍ଟା କେମିତି? ତ ଫ୍ରେଣ୍ଡସ୍, ଆମେ ଏଠି ଦେଖିଦେବା, ଏଠି ଆମୋନିଆ ରିଆକ୍ଟ କ'ଣ କରେ କେମିତି ନା ଆମୋନିଆ ଯଦି ୱାଟର ସହିତ ମିଶିଲା, ଆମୋନିଆର ଫୁଲ୍ ଯେଉଁ ଆମର ଫର୍ମୁଲାଟି କ'ଣ ନା NH3, NH3, NH3 ହେଉଛି ଆପଣଙ୍କର ଆମୋନିଆର ଫର୍ମୁଲା। ତ NH3 ଆପଣଙ୍କର କାହା ସହିତ ଏଠି ମିଶିଲା ନା ୱାଟର ସହିତ ମିଶିବ। ତ ବୁଝିଲା, ସେଠି କ'ଣ କରେ ନା ସେଠି ଆଇଡ଼ିଆଲ୍ ବିହେଭିୟର ସେ ଶୋ କରେ। ଆଇଡ଼ିଆଲ୍ ବିହେଭିୟର, ସରି, ଆଇଡ଼ିଆଲ୍ ବିହେଭିୟରଟା ବା ଆଦର୍ଶ ଆଚରଣଠୁ କ'ଣ କରେ ନା ସିଏ ଅଲଗା ବିହେଭିୟର ଶୋ କରେ। କେମିତି, କାହିଁକି ଏଠି ଅଲଗା ବିହେଭିୟର ଶୋ କରେ, ୱାଟର ସହିତ କାହିଁ ଇଜିଲି ନ ମିଶିପାରେ? ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଷ୍ଟ୍ରଙ୍ଗ ବିହେଭିୟର ସେ ଶୋ କରେ। କାହିଁକି ନା ଆମେ ଯେଉଁ ନାଇଟ୍ରୋଜେନ୍ ନେବା, ଏଇଟାକୁ ଯଦି ଆମେ କ'ଣ କରିବା ନା ଯଦି ଆମେ ଫର୍ମୁଲା ଅନୁସାରେ ଲେଖିବା, ଏଠି ଗୋଟେ ନାଇଟ୍ରୋଜେନ୍ ତିନିଟା ହାଇଡ୍ରୋଜେନ୍ ସହିତ କ'ଣ ଅଛି ନା ଏଠି ବଣ୍ଡ କରିଛନ୍ତି। ନାଇଟ୍ରୋଜେନ୍ ଏଠି କ'ଣ ରହିଲା? ତିନିଟା ବଣ୍ଡ ପେୟାର ରହିଲା ଏବଂ ଦୁଇଟା ଏଠି ଲୋନ୍ ପେୟାର ଉପରେ ତାର ଏଠି ରହୁଛି। ତ ନାଇଟ୍ରୋଜେନ୍ ହେଉଛି ଗୋଟେ ଇଲେକ୍ଟ୍ରୋ ନେଗେଟିଭିଟି, ମାନେ ନାଇଟ୍ରୋଜେନ୍ ଉପରେ ଦୁଇଟା ଇଲେକ୍ଟ୍ରନ୍ ବଳିକି ଅଛି, ମାନେ ଓବିୟସଲି ଏଇଟା କ'ଣ ରହୁଛି? ଇଲେକ୍ଟ୍ରନ୍ ଏଠି ଅଧିକ ଏଠି ଅଛି। ତ ଇଲେକ୍ଟ୍ରନ୍ ଉପରେ ଏଠି ଅଛି ମାନେ ଇଲେକ୍ଟ୍ରନ୍ ଏଠି ଦରକାର। ବୁଝିଲା ଫ୍ରେଣ୍ଡସ୍? ପାଞ୍ଚଟା ରହୁଛି, ତ ଓବିୟସଲି ଏଠି ଇଲେକ୍ଟ୍ରନ୍ ଗୋଟେ ନେଗେଟିଭିଟି ରହୁଛି। ଦେନ୍ ଆପଣ ଯଦି ସେକେଣ୍ଡ ୱାଟରକୁ ଦେଖିବା, ୱାଟରରେ ଅକ୍ସିଜେନ୍ ପାର୍ଟରେ କ'ଣ ରହୁଛି ନା ଅକ୍ସିଜେନ୍ ବି ଗୋଟେ ଇଲେକ୍ଟ୍ରୋ ନେଗେଟିଭିଟି। କାରଣ ଅକ୍ସିଜେନ୍ ଯେଉଁ ଆପଣଙ୍କର ରହିଲା 8, ତାର ଯେଉଁ ରହିଲା ଆପଣଙ୍କର ମାନେ ଅକ୍ଟେଟ୍ ରୁଲ୍ରେ ଯେଉଁ ତାର ରହିଲା କମ୍ପ୍ଲିଟ୍, ତାର ପିରିୟଡ଼ିକ୍ ଟେବୁଲ୍ 8 ରହିଲା, ତାର 8ରୁ ତାର ଆଟମିକ୍ ନମ୍ବର କେତେ ରହିଲା? 8 ରହିଲା। 8କୁ ଆମେ ଯଦି ଭାଙ୍ଗିବା ଅକ୍ଟେଟ୍ ରୁଲ୍ ଅନୁସାରେ, 2 ଆଉ 6 ରହିଲା, ମାନେ ତାକୁ ଆଉ ଦୁଇଟା ମିଳିଗଲେ ସିଏ କ'ଣ ହେବ? ତାର ଅକ୍ଟେଟ୍ ରୁଲ୍ ପୂରଣ କରିଦେବ। ତାକୁ ଦୁଇଟା ମିଳିନି, ତ ୟା ପରେ କ'ଣ ରହିଲା ଆଉ? ତ ଦୁଇଟା ଆହୁରି ୟାର ବି ଇଲେକ୍ଟ୍ରୋ ନେଗେଟିଭିଟି। ଏଠି ମୋତେ ଇଲେକ୍ଟ୍ରନ୍ ଏଠି ଦରକାର ବା ଡେଫିସିଏଣ୍ଟ ବା କମ୍ ଅଛି, ତାକୁ ଏଠି ଇଲେକ୍ଟ୍ରନ୍ ମଧ୍ୟ ଦରକାର। ତ ଦେଖନ୍ତୁ, ଏଠି ନାଇଟ୍ରୋଜେନ୍ ଏଠି କ'ଣ ରହିଲା? ଇଲେକ୍ଟ୍ରୋ ନେଗେଟିଭିଟି। ହାଇଡ୍ରୋଜେନ୍ ଏଠି, ଅକ୍ସିଜେନ୍ ମଧ୍ୟ ଏଠି ଇଲେକ୍ଟ୍ରୋ ନେଗେଟିଭିଟି। ମାନେ ଷ୍ଟ୍ରଙ୍ଗଲି ରିଆକ୍ଟ କରିବେ। କ'ଣ କରିବେ ଫ୍ରେଣ୍ଡସ୍? ଷ୍ଟ୍ରଙ୍ଗଲି ରିଆକ୍ଟ କରିବାରୁ ଏଠି କ'ଣ ରହୁଛି ନା ଆପଣଙ୍କର ଏଠି ନାଇଟ୍ରୋଜେନଟା ୱାଟର ସହିତ ବହୁତ ଫାଷ୍ଟଲି ବା ବହୁତ ଭିଗରସଲି କ'ଣ ରହିଥାଏ ନା ଭିଗରସଲି ଆପଣଙ୍କ ସହିତ ମିଶି ଯାଇଥାଏ, ବହୁତ ଷ୍ଟ୍ରଙ୍ଗଲି ମିଶିଥାଏ। ସେଥିପାଇଁ ନାଇଟ୍ରୋଜେନ୍ ଗ୍ୟାସଟି ବା ଆମୋନିଆ ଗ୍ୟାସଟି ଯେଉଁଟା ଆମର କ'ଣ ରହିଲା ନା ନାଇଟ୍ରୋଜେନ୍ ନୁହେଁ, ଆମୋନିଆ। ଆମୋନିଆ ଗ୍ୟାସଟି କ'ଣ ଅଛି ନା ଖାଲି ଆପଣ କହିବେ ନାଇଟ୍ରୋଜେନଟି ମିଶିଲା ଅକ୍ସିଜେନ୍ ସହିତ, ନାଇଟ୍ରୋଜେନ୍ ଥିବା ଲୋନ୍ ପେୟାରଟି ଅକ୍ସିଜେନ୍ ସହିତ ମିଶିଲା କି, କିନ୍ତୁ ଆମୋନିଆ ଗ୍ୟାସଟି ଡାଇରେକ୍ଟ କାହା ସହିତ ମିଶୁଛି? ହାଇଡ୍ରୋଜେନ୍ ଆମର ୱାଟର ସହିତ ମିଶି ଯାଉଛି। ତ ଏଇଟା ମିଶିବାରେ କ'ଣ ନା ଆମୋନିଆ ଗ୍ୟାସଟି ସେଥିପାଇଁ କ'ଣ କଲା ନା ତାର ଗୋଟେ ଆଇଡ଼ିଆଲ୍ ବିହେଭିୟରଠୁ ସେ କ'ଣ କଲା ନା ମ୍ୟାକ୍ସିମମ୍ ଡେଭିଏଟ୍ ଶୋ କରିଲା, ମାନେ ବିଚଳିତ ଏଠି ହେଇଗଲା, ବହୁତ ଷ୍ଟ୍ରଙ୍ଗରେ ତା ସହିତ ଏଠି ସେ ରିଆକ୍ଟ କରିଚାଲିବ। ସେଥିପାଇଁ ଏଠି ୟାର ଆନ୍ସରଟି ଆପଣଙ୍କର ଏଠି ଯେଉଁ ଆମୋନିଆ ଗ୍ୟାସ୍। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ କହିଲା, the reaction between CH3Cl and hydroxide ion yields। ମାନେ ଫ୍ରେଣ୍ଡସ୍, ଏଠି କ'ଣ କହିଲା ଦେଖନ୍ତୁ, ଏଠି ଗୋଟେ ରିଆକ୍ସନ୍ ଏଠି ହେଉଛି ଆପଣଙ୍କର, ଗୋଟେ ରିଆକ୍ସନ୍ ଏଠି ଆପଣଙ୍କର ଏଠି ହେଉଛି କାହା କାହା ସହିତ? CH3Cl, ଏଇଟା କୁହନ୍ତି କ'ଣ? Chloromethane, CHO CHO CLO chloro, sorry, CHLO, chloromethane। କ୍ଲୋରୋମିଥେନ୍ଟା କାହା ସହିତ ରିଆକ୍ଟ କରିବ ନା ଆପଣଙ୍କର ହାଇଡ୍ରୋକ୍ସାଇଡ୍। ହାଇଡ୍ରୋକ୍ସାଇଡ୍ ମାନେ କ'ଣ? OH ମାଇନସ୍, ତା ସହିତ ରିଆକ୍ସନ୍ କରିବ। ଏଥିରୁ ସେଥିରୁ କ'ଣ ତିଆରି କରିବ ସିଏ? ସେଥିରୁ ସେ କ'ଣ ତିଆରି କରିବ? ତ ସେଥିରୁ ସିଏ ରିଆକ୍ସନ୍ କଲା ପରେ ଏଥିରୁ ସେ ସିଏଲ୍ଟାକୁ ସେ ମାଇନସ୍ କରିଦେବ ଏବଂ ଓଏଚ୍ଟା ଏଥିରେ ଲାଗିଯିବ, ମାନେ CH3OH ହେଇଯିବ, ଆପଣଙ୍କର କ୍ଲୋରାଇଡ଼୍ର ଗୋଟେ ଆୟନ ଖାଲି ରହିଯିବ। ବୁଝିଲା ଫ୍ରେଣ୍ଡସ୍? ଦେନ୍ ଏଠି କ'ଣ କହୁଛି ନା ସେ ଖାଲି ଯେଉଁ କ୍ଲୋରୋମିଥେନ୍ଟା ସେ ଫାଷ୍ଟ ଏଠି କ'ଣ କରିବ ନା ଗୋଟେ ସ୍ଲୋ ରିଆକ୍ସନ୍ କରେ। ଏ ଯେଉଁ କ୍ଲୋରୋମିଥେନ୍ଟି ରହିଲା, ଏଇଟା ନିଜେ ଗୋଟେ ସ୍ଲୋ ରିଆକ୍ସନ୍ କରେ। ଏଇଟା କ୍ଲୋରୋମିଥେନ୍ଟା ନିଜେ ସ୍ଲୋ ରିଆକ୍ସନ୍ କଲେ କ'ଣ ଫାଷ୍ଟ ଦୁଇ ଜଣ ଭାଙ୍ଗିବାକୁ ପଡ଼ିବ ଏମାନଙ୍କ ସହିତ ହାଇଡ୍ରୋଜେନ୍ ବା ସେଇ ଯେଉଁ OH ଗ୍ରୁପଟା ଏଠି ମିଶିବା ପାଇଁ ହେଲେ କ'ଣ କରିବ ନା ଫାଷ୍ଟ ଏଇ ଦୁଇଟା ଯାକ ଭାଙ୍ଗିବାକୁ ପଡ଼ିବ। ଭାଙ୍ଗିଲେ ହିଁ ଏଠି OHଟା ଲାଗିବ, ଏଠି ସିଏଲ୍ଟା ପଳେଇ ଆସିବ। ତ ଏଠି ଯେଉଁ ଭାଙ୍ଗିବ ଫାଷ୍ଟ କ'ଣ ଏଠି କ'ଣ ଫର୍ମେସନ୍ ହେବ? ଗୋଟେ CH ରହିଗଲା, ଆଉ ଗୋଟେ ଏଠି Cl minus ରହିଲା, CH3 plus, ଏଠି Cl minus ଏଠି କନଭର୍ଟ ହେଇଯିବେ। ତ ଏଇଟା ବର୍ତ୍ତମାନ ଫାଷ୍ଟ ଯେଉଁ କ୍ଲୋରୋମିଥେନ୍ଟି ଭାଙ୍ଗିବ ଆପଣଙ୍କର CH3 plus Cl minus, ମାନେ ଏଠି କ'ଣ ହେଇଗଲା ନା କ୍ଲୋରୋମିଥେନ୍ ସରି, ଆପଣଙ୍କର ଏଠି କ'ଣ ହେଇଗଲା ନା ଖାଲି ମିଥାନଲ୍ ଏଇଟା ରହିଗଲା। ଏଇଟା କ'ଣ ଆପଣଙ୍କର ରହିଗଲା? ଏଇଟା ଆପଣଙ୍କର ରହିଗଲା ମିଥାନଲ୍। ଏଇଟା ଆପଣଙ୍କର ଖାଲି କ୍ଲୋରାଇଡ୍ ଆୟନ ଏଠି ରହିଗଲା, କ୍ଲୋରାଇଡ୍ ଆୟନ ଏଠି ରହିଗଲା। ତ ଫାଷ୍ଟ ଯେଉଁଟା ଭାଙ୍ଗିବ ଅକ୍ସାଇଡ୍ ସହିତ ବା ହାଇଡ୍ରୋକ୍ସାଇଡ୍ ସହିତ ମିଶିବା ପୂର୍ବରୁ ସେମାନେ ମିଥାନଲ୍ ଆଉ କ୍ଲୋରିନ୍ ଫର୍ମରେ ହିଁ କେବଳ ରହିପାରିବେ। ସେଥିପାଇଁ ଏହାର ଆନ୍ସରଟି ଏଠି କ'ଣ ହେଇଯିବ ନା ମିଥାନଲ୍ ଆଣ୍ଡ କ୍ଲୋରାଇଡ୍ ଆୟନ ଫର୍ମାଟ୍ରେ ସେ ଫାଷ୍ଟ ହେବେ। ଅକ୍ସାଇଡ୍ ସହିତ ମିଶିବା ପୂର୍ବରୁ ସେ କ'ଣ ରୁହନ୍ତି ନା ଫାଷ୍ଟ ନିଜକୁ ଭାଙ୍ଗିବେ ନା, ତ ଭାଙ୍ଗିଦେଲା ମାନେ ସେ କେଉଁ ପ୍ରୋସେସ୍ରେ ରହିଲେ ନା ମିଥାନଲ୍ ଆଉ କ୍ଲୋରାଇଡ୍ ଆୟନ ଫର୍ମରେ ରହିଗଲେ। ଦେନ୍ ତାପରେ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ସନ୍ କଲେ ସେମାନେ CH3OH bond ତିଆରି କରିବେ। ବୁଝିଗଲା ଫ୍ରେଣ୍ଡ? ତ ଫାଷ୍ଟ ଯେଉଁ ନିଜକୁ ଭାଙ୍ଗିଲେ ସେମାନେ ମିଥାନଲ୍ ଆଉ କ୍ଲୋରାଇଡ୍ ଆୟନରେ ହିଁ କନଭର୍ଟ ହେଇକି ରହିଲେ। ତ ୟାର ଆନ୍ସରଟି ଆପଣଙ୍କର ଏଠି ମିଥାନଲ୍ ଆଣ୍ଡ କ୍ଲୋରାଇଡ୍ ଆୟନ ଏଠି ହେଇଗଲା। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? Which of the following bacteria are in the form of rod shaped? ମାନେ କେଉଁ ବ୍ୟାକ୍ଟେରିଆଟି ଆଖିକୁ ଦେଖାଯାଏ ରଡ୍ ସେପ୍ଡ ଦେଖାଯାଏ, ଏମିତି ରଡ୍ ଟାଇପ୍ର ଦେଖାଯାଏ, ରଡ୍। ବୁଝିଲା ଫ୍ରେଣ୍ଡସ୍? ରଡ୍ ଟାଇପ୍ର ଏଠି ଦେଖାଯାଏ। ତ ଫ୍ରେଣ୍ଡସ୍, ୟାର ଆନ୍ସରଟି ଆପଣ ଡାଇରେକ୍ଟ ମନେ ରଖିଦିଅନ୍ତୁ। ୟାର ଆନ୍ସରଟି ହେଉଛି ଆପଣଙ୍କର ବାସିଲସ୍ ବ୍ୟାକ୍ଟେରିଆ। ବାସିଲସ୍ ବ୍ୟାକ୍ଟେରିଆଟା କ'ଣ ନା ଗୋଟେ ରଡ୍ ସେପ୍ଡ ଦେଖାଯାଏ। ହଁ ଫ୍ରେଣ୍ଡସ୍, ଏଇ ବ୍ୟାକ୍ଟେରିଆଟି କେଉଁଠି ଆପଣଙ୍କୁ ଦେଖାଯାଏ? ଏ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଫ୍ରେଣ୍ଡସ୍ ଏଇଟା ସଏଲ୍ରେ ଦେଖାଯାଏ, ମାଟିରେ ଦେଖାଯାଏ ଫ୍ରେଣ୍ଡସ୍, ଏବଂ ବେଳେବେଳେ ଟ୍ରିଜ୍ ମାନଙ୍କରେ ମଧ୍ୟ ଏ ବ୍ୟାକ୍ଟେରିଆଟି ବାସିଲସ୍ ବ୍ୟାକ୍ଟେରିଆ ଦେଖାଯାଏ। ଏୟାର କ'ଣ କରେ? ଏଇଟା କ'ଣ ଇଫେକ୍ଟ ପକାଏ ବଡ଼ିରେ? ଏଇଟା ନା ଆପଣଙ୍କର ଯେଉଁ ବାସିଲସ୍ ବ୍ୟାକ୍ଟେରିଆଟା, ଏଇଟା ଆପଣଙ୍କର ଯେଉଁ ଆନ୍ଥ୍ରାକ୍ସ ରୋଗଟି କରିଥାଏ, ଆନ୍ଥ୍ରାକ୍ସ ଡିଜିଜ୍ଟି ଆପଣଙ୍କର ସେ କରିଥାଏ। କ'ଣ କରିଥାଏ ଫ୍ରେଣ୍ଡସ୍? ଆନ୍ଥ୍ରାକ୍ସ ଡିଜିଜ୍ଟି ସେ କ'ଣ କରିଥାଏ ନା ବଡ଼ିରେ କରିଥାଏ। ଆନିମଲ୍ସ ମାନଙ୍କର ବି କରିଥାଏ ଏବଂ ହ୍ୟୁମାନ୍ସ ମାନଙ୍କର ବି କରିଥାଏ, ଏବଂ ହ୍ୟୁମାନ୍ସ ମାନଙ୍କର ବି ସେ ଏଇ ଡିଜିଜ୍ଟି କରିଥାଏ। କେଉଁ ଡିଜିଜ୍ଟି କରିଥାଏ? ଆନ୍ଥ୍ରାକ୍ସ ଡିଜିଜ୍ଟି ସେ ବଡ଼ିରେ ସେ କରିଥାଏ। ବୁଝିଲା ଫ୍ରେଣ୍ଡସ୍? ଏଇଟା କେଉଁଠି ଥାଏ? ବାସିଲସ୍ ବ୍ୟାକ୍ଟେରିଆଟି ଆପଣଙ୍କର ସଏଲ୍ରେ ଥାଏ, ବେଳେବେଳେ ଟ୍ରିଜ୍ରେ ମଧ୍ୟ ରହିଯାଇଥାଏ। ଏଇଟା ଯଦି ଆପଣ ବଡ଼ିକି ଆସିଲା, ତାହେଲେ ଏଇଟା ଆପଣଙ୍କୁ ଆନ୍ଥ୍ରାକ୍ସ ଡିଜିଜ୍ ଦେଇପାରେ। ବୁଝିଲା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆମର ତ ଆଜି ଏଇ ପାର୍ଟରେ ଯେତେ ବି ସେଟ୍ ରହିଲା ଆମେ ସବୁ ସାରି ଦେଇଛେ। ବର୍ତ୍ତମାନ ଆପଣ ନିଜେ ଜାଣିପାରୁଥିବେ ଆପଣ କେଉଁ ଲେବୁଲ୍ର କ୍ୱେଶ୍ଚିନ୍ ସିଟିରେ ପଚାରୁଛି ଏବଂ ଆପଣ କେତେ ପ୍ରିପେୟାର ଅଛନ୍ତି ଏ ଏକ୍ଜାମ୍ ପାଇଁ, ଏବଂ ଲେବୁଲ୍ଟି ବର୍ତ୍ତମାନ ଭଲସେ ଆପଣ ମାନେ ଷ୍ଟଡି କରିପାରୁଥିବେ କେଉଁ ଲେବୁଲ୍ର କ୍ୱେଶ୍ଚିନ୍ ଏଥିରେ ଆସୁଛି। ଫ୍ରେଣ୍ଡସ୍, ଏଥିରେ ବହୁତ ସହଜ କ୍ୱେଶ୍ଚିନ୍ ଆସୁଛି ଏବଂ ଗୋଟେ ଗୋଟେ ଟ୍ରିକି କ୍ୱେଶ୍ଚିନ୍ ଆସୁଛି। ତ ଟ୍ରିକି କ୍ୱେଶ୍ଚିନ୍ ପାଇଁ ଆପଣ ଆଉ ଟିକେ ଡିପ୍ଲି ପାଠ ପଢ଼ିବେ ଏବଂ ଆମର ଏ ସେଟ୍ ଗୁଡ଼ାକ ରେଗୁଲାରଲି ପ୍ରାକ୍ଟିସ୍ କରିବେ। ଏବଂ ସହଜ କ୍ୱେଶ୍ଚିନ୍ ପାଇଁ ଆପଣ ଖାଲି ସେଟ୍ ଗୁଡ଼ାକ ହିଁ ପ୍ରାକ୍ଟିସ୍ କରିଦେଲେ ଆପଣଙ୍କ ପାଇଁ ବହୁତ ଇଜି। ସହଜ କ୍ୱେଶ୍ଚିନ୍ ପାଇଁ ଆପଣ ଖାଲି ଆମ ସେଟ୍କୁ ହିଁ ପ୍ରାକ୍ଟିସ୍ କରନ୍ତୁ, ଦେନ୍ ଆପଣ ବହୁତ ଇଜି। ବୁଝିଲା ଫ୍ରେଣ୍ଡସ୍? ଏବଂ ଯେଉଁ ଟ୍ରିକି ଗୁଡ଼ାକ ରହିଲା, ଆପଣ ନେକ୍ସଟ ସେଗୁଡ଼ା କ'ଣ କରନ୍ତୁ ନା ଆମର ଯେଉଁ ଆମେ ଅଲରେଡ଼ି ତ ଆମ କ୍ଲାସ୍ରେ ରିଜନିଂ କ୍ଲାସ୍ ଆମେ କରିଦେଇଛୁ। ଦେନ୍ ଆପଣଙ୍କର ସୋସିଆଲ୍ ସାଇନ୍ସ ପାର୍ଟଟାକୁ ଅଲରେଡ଼ି ଜଣେ ସାର୍ ସାରି ଦେଇଛନ୍ତି। ଦେନ୍ ମ୍ୟାଥମେଟିକ୍ସ ପାର୍ଟଟା ଅଲରେଡ଼ି ଆମର ପଢ଼ା ହେଇଯାଇଛି। ଦେନ୍ କେତେ ଗୁଡ଼ିଏ ଜିନିଷ ଆମେ ଅଲରେଡ଼ି ସାରି ଦେଇଛୁ। ତ ଆମରି କ୍ଲାସ୍ର ଆମର ଚ୍ୟାନେଲରେ ହିଁ ଆପଣଙ୍କୁ ମ୍ୟାକ୍ସିମମ୍ ଜିନିଷ ସିଟି ଲେବୁଲ୍ର ମିଳିଯିବ। ତ ଓରି ହେବେନି, ସେଇଥିରୁ ହିଁ ଆକୁ ଦେଖିଦିଅନ୍ତୁ, ସେଇ ଭିଡ଼ିଓଟା କମ୍ପ୍ଲିଟ୍ କରିଦିଅନ୍ତୁ, ସେଥିରୁ ଆପଣଙ୍କୁ ଏ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆନ୍ସର୍ ସେଇଠୁ ହିଁ ମିଳିଯିବ। ଦେନ୍ ଆପଣ ଆମର ଏଇ ସେଟ୍ ଗୁଡ଼ାକ ଯଦି କମ୍ପ୍ଲିଟ୍ କରିଦେବେ, ଦେନ୍ ଆପଣଙ୍କ ସିଟିରେ 90ରୁ 90 ମାର୍କ ପାଖାପାଖି ଆପଣ 80+ ଆପଣ ସ୍କୋର୍ କରିପାରିବେ। ବୁଝିଲା ଫ୍ରେଣ୍ଡସ୍? 90ରୁ ଆପଣ 80+ ସ୍କୋର୍ କରିପାରିବେ, ଆପଣଙ୍କର ସିଟ୍ ଗୋଟେ କନଫର୍ମ ହେଇଯିବ। ବୁଝିଲା ଫ୍ରେଣ୍ଡସ୍? ତ କେବେ ବି ହେଲେ ଏଥିପାଇଁ ଓରି ହୁଅନ୍ତୁ ନାହିଁ। ଡାଇରେକ୍ଟ ଆପଣ ଏଇ ସେଟ୍କୁ ହିଁ ପ୍ରାକ୍ଟିସ୍ କରନ୍ତୁ, ସେଟ୍ରୁ ହିଁ ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ପାଇବେ। ବୁଝିଲା ଫ୍ରେଣ୍ଡସ୍? କାରଣ ଏଗୁଡ଼ାକ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଛି। ଆମେ ଏ ଲେବୁଲ୍ ଅଲରେଡ଼ି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେଇଛୁ, ଆମ ସାର୍ମାନେ ମଧ୍ୟ ଏଇ ଜିନିଷ ଗୁଡ଼ାକ ଅଲରେଡ଼ି ଆଗରୁ ସାରି ଦେଇଛନ୍ତି। ବୁଝିଲା ଫ୍ରେଣ୍ଡସ୍? ତ ସେଟ୍ ପ୍ରାକ୍ଟିସ୍ କରନ୍ତୁ ଏବଂ ପରୀକ୍ଷା ପାଇଁ ଆପଣଙ୍କୁ ପୁଣି ଥରେ ବେଷ୍ଟ ଅଫ୍ ଲକ୍। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ଆଉ ଗୋଟେ ସେଟ୍କୁ ଆଣିବାରି, ସେ ସେଟ୍ରେ ମଧ୍ୟ ପୁଣି ଥରେ କିଛି କ୍ୱେଶ୍ଚିନ୍ସ ଗୁଡ଼ାକ ଆଣିବାରି, ତାକୁ ପୁଣି ସେ ଭଲସେ ପ୍ରାକ୍ଟିସ୍ କରିବା ଏବଂ ଆପଣଙ୍କ ନିଜର ସ୍କୋରକୁ ଆପଣ ଦେଖି ଆପଣ ନିଜର ଲେବୁଲଟାକୁ ପୁଣି ଥରେ ଷ୍ଟଡି କରିପାରିବେ। ତ ଚାଲନ୍ତୁ ନେକ୍ସଟ ସେଟ୍ରେ ଦେଖା।